ଜୟ ଜଗନ୍ନାଥ। Hello friends, welcome to Rankers Zone YouTube channel. ଆଜି ଏହି ଭିଡ଼ିଓରେ ଆମେ RI, ARI, Amin, ICDS supervisor, SFS mains exam ଲାଗି ମ୍ୟାଥର ସେଟ୍ ଡିସ୍କସନ୍ କରିବା, ଯେଉଁଥିରେ କି ଟୋଟାଲ୍ ଆମେ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏକ୍ଜାକ୍ଟ ଏକ୍ଜାମ୍ ଲେଭେଲର କ୍ୱେଶ୍ଚନ୍ ଯେଉଁଭଳି ଭାବରେ ଆସିବ, ଆମେ ତାକୁ ଡିସ୍କସନ୍ କରିବା। ଏକ୍ଜାମ୍ ଆମର 1 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ। ସମସ୍ତେ ତ ନୋଟିସ୍ ଅଲରେଡ଼ି ଜାଣିସାରିଥିବେ ଆଉ ଏକ୍ଜାମ୍ ସମସ୍ତେ ଦେବେ ଯେଉଁମାନେ ପ୍ରିଲିମିନାରୀ ଦେଇଥିଲେ। ଠିକ୍ ଅଛି, 1 ଅଗଷ୍ଟରୁ ସେପ୍ଟେମ୍ବର ଫାଷ୍ଟ ୱିକ୍ ଯାଏଁ ଆମର ଏକ୍ଜାମ୍ ହେବ। ତ ଆମେ ମ୍ୟାଥର ଏଠି ସେଟ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ, ସବୁ କ୍ୱେଶ୍ଚିନ୍ ଭଲ ଭାବରେ ବୁଝିବେ। ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତ ଏକ୍ଜାମ୍ ଯାଏଁ ଆମେ ଯେତିକି କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ସବୁ ଟପିକ୍ର କନସେପ୍ଟ ସେଥିରେ ଆମେ କ୍ଲିୟର୍ ହେଇଯିବ। ଠିକ୍ ଅଛି, ଆଉ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଦେଖ, ତୁମ ଭାଇ କେତେ ପରିଶ୍ରମ କରୁଛି ତୁମ ଲାଗି। ତ ସେଥିଲାଗି କ'ଣ କରିବେ, ପ୍ଲିଜ୍ ଭିଡ଼ିଓକୁ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ ନିଜର ଭଲ ପାଇବା ଆମକୁ ଦେବେ, ଯାହାଫଳରେ ଆମେ ମୋଟିଭେଟ୍ ହେଇକି ଏଇଭଳି ଭିଡ଼ିଓ ନିଶ୍ଚିନ୍ତ ରୂପେ ଆଗକୁ ଆଣିବୁ। ଷ୍ଟାର୍ଟ କରିବା। ତ ଆମର ପ୍ରଥମ କ୍ୱେଶ୍ଚିନ୍, ଆଚ୍ଛା, ଆଭରେଜରୁ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। In a class there are 16 boys and 14 girls. ଗୋଟେ କ୍ଲାସ୍ରେ 16 ବଏଜ୍ ଆଉ 14 ଗାର୍ଲସ୍ ଆମକୁ ଏତିକି ଜିନିଷ ଦେଇଛି। Average weight of each boy and each girl ଦେଇଛି। ଆଚ୍ଛା, 16 ଜଣ ବୟ ଅଛନ୍ତି, ତାଙ୍କର ଆଭରେଜ୍ ଏଜ୍ ଦେଇଦେଇଛି ଆମକୁ 42। ଠିକ୍ ଅଛି, ତାହେଲେ ସମ୍ ଆମେ କହିପାରିବା 16 ଇଣ୍ଟୁ 42। 14 ଜଣ ଗାର୍ଲସ୍ ଅଛନ୍ତି, ସମ୍ ଦେଇଛି ଆମକୁ 40, ସରି, ଆଭରେଜ୍ ଦେଇଛି 40। ତ 14 ଗୁଣନ 40 କରିଦେଲେ ଆମେ ସମ୍ ପାଇଯିବା ଟୋଟାଲ୍ କେତେ ୱେଟ୍ ବୋଲି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କ'ଣ ପଚାରୁଛି? If the sum of weight of all the students and teacher is 1296 kg. ଠିକ୍ ଅଛି, ମାନେ ସବୁ ଷ୍ଟୁଡେଣ୍ଟଙ୍କର ୱେଟ୍ ଆଉ ଜଣେ ଟିଚରଙ୍କର ୱେଟ୍ ମିଶିକି ହେଉଛି 1296 KG. Then find the weight of the teacher. ଟିଚରଙ୍କ wait କେତେ, ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି, ଆଚ୍ଛା, କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ କ'ଣ କରିଦେଲେ? 16 ଜଣ ବଏଜ୍, ଆଭରେଜ୍ ହେଉଛି 42। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ଆମେ ପାଇଯିବା ଟୋଟାଲ୍ ବଏଜ୍ଙ୍କର ଏଜ୍ର ଟୋଟାଲ୍ ଯେଉଁ ୱେଟ୍ର ଆମେ ସମ୍ ପାଇଯିବା। ଠିକ୍ ଅଛି, 16କୁ 42ରେ ଗୁଣିଲେ କେତେ ହେଇଯିବ? 16 ଚଉ 64, 640ରେ 32 ମିଶିବା 672 ହେଇଯିବ। ଠିକ୍ ଅଛି, ହେଇଯିବ 672। 14 ଚଉ 56, ଅର୍ଥାତ୍ 560। ୟାକୁ ଆଡ଼୍ କରିଦେଲେ କେତେ ହେଇଯିବ? 1232 ହେଇଯାଉଛି। ଠିକ୍ ଅଛି, କିନ୍ତୁ ଟୋଟାଲ୍ ୱେଟ୍ କେତେ? ଟୋଟାଲ୍ ୱେଟ୍ ହେଉଛି 1296। ଏଥିରେ କାହାର ୱେଟ୍ ଆଡ଼୍ ହେଇକି ଅଛି? ଟିଚରଙ୍କର। କିନ୍ତୁ ଇଏ କେବଳ କ'ଣ ଷ୍ଟୁଡେଣ୍ଟଙ୍କ ହେଇଛି। ତ 1296ରେ ଆମେ 1232 ମାଇନସ୍ କରିଦେବା। 1232 ମାଇନସ୍ କରିଦେଲେ ପାଇଯିବା କେତେ? 64। 64 ହେଇଯିବ ଆମର ଆନ୍ସର୍। ତ ଫାର୍ଷ୍ଟ ଅପସନ୍ ଏ ହେଇଯିବ ଆମର ଆନ୍ସର୍। କ୍ଲିଅର୍? ଆଶା କରୁଛି ପ୍ରଥମ କ୍ୱେଶ୍ଚିନ୍ ବୁଝିପାରିଥିବେ। ଦେନ୍ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଚ୍ଛା, ଏଇ କ୍ୱେଶ୍ଚିନ୍ ସେଟ୍ କେଉଁଠି ପାଇପାରିବେ? ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ। ଠିକ୍ ଅଛି, ଯାଇ ସେଠି ଜଏନ୍ ହେଇଯିବେ। ତ ୟାକୁ ଡାଉନଲୋଡ଼୍ କରିଦେବେ, ପିଡିଏଫ୍କୁ ଡାଉନଲୋଡ଼୍ କରିଦେବେ, ତାପରେ ନିଜେ ପ୍ରାକ୍ଟିସ୍ କରିବେ। ଯଦି ବି କୌଣସି କ୍ୱେଶ୍ଚିନ୍ ନ ହୁଏ, ତାକୁ କ'ଣ କରିବେ? ଭିଡ଼ିଓରୁ ଆସିକି ସଲ୍ୟୁସନ୍ ଅଛି, ତାକୁ ଦେଖିନେବେ। ଠିକ୍ ଅଛି, I Hope ଆଉ ଯାହା ବି ଡାଉଟ୍ ରହିବ, ପ୍ଲିଜ୍ ଆମକୁ ନିଶ୍ଚିନ୍ତ ରୂପେ ପଚାରିବେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଏଠି ଦେଇଦେଲା, a train crosses a bridge in 18 seconds. ଠିକ୍ ଅଛି, ଗୋଟେ ଟ୍ରେନ୍ ଅଛି, ସେ ଗୋଟେ ବ୍ରିଜ୍, ମାନେ ଇଏ ଧରିନିଅ ବ୍ରିଜ୍, ଏ ବ୍ରିଜ୍କୁ ସେ କ୍ରସ୍ କରୁଛି କେତେରେ? ଇଏ ହେଲା ଟ୍ରେନ୍। ଠିକ୍ ଅଛି, ବ୍ରିଜ୍କୁ ସେ କ୍ରସ୍ କରୁଛି 18 ସେକେଣ୍ଡରେ। ଆଚ୍ଛା, ଯଦି ବ୍ରିଜ୍କୁ କ୍ରସ୍ କରିବ, ସେ ଲେନ୍ଥ କେତେ କଭର୍ କରିବ? ଦେଖ, ଟ୍ରେନ୍ ତା ନିଜ ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ ଯେତିକି ଅଛି, ଟୋଟାଲ୍ ସେ କଭର୍ କରିବ। ଠିକ୍ ଅଛି, while it crosses a man standing on a platform in 7 second. କିନ୍ତୁ ଜଣେ ମ୍ୟାନ୍ ଅଛି, ଠିକ୍ ଅଛି, ଏଟା ପ୍ଲାଟଫର୍ମରେ ଜଣେ ମ୍ୟାନ୍ ଷ୍ଟାଣ୍ଡିଂ ଭାବରେ ଅଛି। ୟାକୁ ଯଦି ଟ୍ରେନ୍ କ୍ରସ୍ କରିବ, ତ କାହା ଲେନ୍ଥ କ୍ରସ୍ କରିବ? କେବଳ ଟ୍ରେନ୍ର ଲେନ୍ଥ ଯେତିକି, ସେତିକୁ ସେ କ୍ରସ୍ କରିବ। ବୁଝିହେଲା ଏତିକି ଜିନିଷ? If the speed of the train is 72 kilometer per hour, ଟ୍ରେନ୍ର ସ୍ପିଡ୍ ଦେଇଦେଲା 72 kilometer per hour, find the time taken by the train to cross a tunnel whose length is 180 meters. ଗୋଟେ ଟନେଲ୍ ଦେଇଛି, ତାର ଲେନ୍ଥ ଦେଇଦେଇଛି 180 meter, more than the length of the bridge. Bridge ଠୁ 180 ମିଟର ଅଧିକ ଟନେଲ୍ର ଲେନ୍ଥ। ତାହେଲେ ସେଇ ଟନେଲ୍କୁ ଟ୍ରେନ୍ଟା କେତେ ସମୟରେ କ୍ରସ୍ କରିବେ, ସେଇ ଜିନିଷ ବାହାର କରିବାକୁ ଆମକୁ ଦେଇଛି ଏଠି। ବହୁତ ଭଲ କ୍ୱେଶ୍ଚିନ୍ ଏଠି। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କହିଲି? ଟ୍ରେନ୍ ତା ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ କ୍ରସ୍ କରିବାକୁ ତାକୁ କେତେ ସମୟ ନେଉଛି? ଦେଖ, ଏଇଟା ହେଲା ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ, ଦୁଇଟାକୁ କଭର୍ କରିବାକୁ ଟ୍ରେନ୍ ନେଉଛି 18 ସେକେଣ୍ଡ। କିନ୍ତୁ କେବଳ ନିଜ ଲେନ୍ଥ ବା ଟ୍ରେନ୍ର ଲେନ୍ଥ ଯେତିକି, ତାକୁ କ୍ରସ୍ କରିବା ପାଇଁ କେତେ ସେକେଣ୍ଡ ନେଉଛି ସେ? 7 ସେକେଣ୍ଡ ସମୟ ନେଉଛି। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ 18 ସେକେଣ୍ଡ ସେ ନେଲା କାହା ପାଇଁ ନା କେବଳ ଏଇ ପୋଲ୍କୁ, ଯେଉଁ ଇଏ ଅଛି ଆମର ବ୍ରିଜ୍ ଅଛି, ସେ ବ୍ରିଜ୍କୁ କ୍ରସ୍ କରିବା ପାଇଁ ସେ କ'ଣ କରୁଛି? 18 ସେକେଣ୍ଡ ନେଉଛି। ତ ଅଧିକ କେତେ ନେଉଛି? 11 ସେକେଣ୍ଡ ଅଧିକ ନେଉଛି। କାହିଁକିନା ଟୋଟାଲ୍ 7 ସେକେଣ୍ଡ ଯଦି ତା ନିଜ ଲେନ୍ଥ କଭର୍ କରିବାକୁ ନେଉଛି, ତାହେଲେ 11 ସେକେଣ୍ଡ ନେବ। କେବଳ ସେ ପୋଲ୍ ଯେଉଁଟା ଅଛି ତାକୁ ବା ବ୍ରିଜ୍କୁ କ୍ରସ୍ କରିବା ପାଇଁ ସେ 11 ସେକେଣ୍ଡ ଅଧିକ ନେବ। ଠିକ୍ ଅଛି।
ଏତିକି ଜିନିଷ ବୁଝିଗଲା? I Hope ଏତିକି ବୁଝିପାରିଥିବେ। ଏଠି ଟ୍ରେନ୍ର ସ୍ପିଡ଼ ଆମକୁ ଦେଇଦେଇଛି, ତ 72 କିଲୋମିଟର ପର ଆୱାର ଦେଇଛି, ଠିକ୍ ଅଛି। 72 କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡ କରିବା, କାହିଁକିନା ସବୁ କିଛି ଆମକୁ ଦେଇଛି ମିଟର ଆଉ ସେକେଣ୍ଡରେ। ମିଟର ପର ସେକେଣ୍ଡ କରିବା ମାନେ ସିମ୍ପଲି କ'ଣ କରିବେ? ସେଥିରେ 5 ବାଇ 18 ଗୁଣନ କରିବେ। କେତେ କରିବା? 5 ବିଭକ୍ତକ 18। ତ ଏଇ ଯେଉଁ 18 ଚଉ 72, 5 ଚଉ 20। ତାହେଲେ ଆମେ ଟ୍ରେନ୍ର ସ୍ପିଡ଼ ପାଇଗଲେ 20 ମିଟର ପର ସେକେଣ୍ଡ, ଠିକ୍ ଅଛି। ଗୋଟେ ସେକେଣ୍ଡରେ ଟ୍ରେନ୍ଟା 20 ମିଟର ଯିବ, ଏତିକି ଆମେ ପାଇଗଲେ। ତାହେଲେ 11 ସେକେଣ୍ଡରେ ସେ କେତେ ମିଟର ଯାଇଥିବ? 11 ଇଣ୍ଟୁ 20 କରିବା। 11 ଇଣ୍ଟୁ 20 କରିଦେଲେ 220 ମିଟର ସେ କଭର କରିଛି। ତାହେଲେ ଏଇ 220 ମିଟର କାହାର ଲେନ୍ଥ? ସରି, ଏଇ ଯେଉଁ 220 ମିଟର ଅଛି, ଇଏ ଆମର ହେଇଗଲା ବ୍ରିଜ୍ର ଲେନ୍ଥ, ଠିକ୍ ଅଛି। ବ୍ରିଜ୍ର ଲେନ୍ଥ ଆମେ ପାଇଗଲେ 220 ମିଟର। ତାପରେ ଆଉ ଗୋଟେ ଜିନିଷ ଏଇଠି ନଜର କରିଥିବ ଯେ ଆମକୁ ଦେଇଛି ଯେ ଟ୍ରେନ୍ଟା ଗୋଟେ ପ୍ଲାଟଫର୍ମରେ ଛିଡ଼ା ହେଇଥିବା ଲୋକକୁ 7 ସେକେଣ୍ଡରେ କଭର କରୁଛି। କେତେ ସେକେଣ୍ଡରେ? 7 ସେକେଣ୍ଡରେ କଭର କରୁଛି। ଯଦି 7 ସେକେଣ୍ଡରେ ସେ ଡିଷ୍ଟାନ୍ସ କଭର କରୁଛି, ତାହେଲେ ଟ୍ରେନ୍ର ସ୍ପିଡ଼ ହେଲା 20 ମିଟର ପର ସେକେଣ୍ଡ। ତ ଇଣ୍ଟୁ 20 କରିଦେବି, 20 ସତା 140। ତାହେଲେ ଟ୍ରେନ୍ର ଲେନ୍ଥ ଏଠି ହେଇଗଲା କେତେ? 140। ତ ଦୁଇଟା ଜିନିଷ ଆମେ ଏଇଠି ପାଇଗଲେ ଯେ ଟ୍ରେନ୍ର ଲେନ୍ଥ ହେଇଗଲା 140 ମିଟର ଆଉ ବ୍ରିଜ୍ର ଲେନ୍ଥ ହେଇଗଲା ଆମର 220 ମିଟର। ଫର୍ଦର କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ ସେ ଗୋଟେ ଟନେଲକୁ କ୍ରସ୍ କରୁଛି। ଟନେଲ ଯାହା ଲେନ୍ଥ କ'ଣ ହେଉଛି? 180 metre more than the length of the bridge, bridge ଠୁ 180 ମିଟର ଅଧିକ। ତାହେଲେ ବର୍ତ୍ତମାନ ଏଠି ଟନେଲର ଲେନ୍ଥ କେତେ ହେଇଯିବ ନା 220 କାହାର ଲେନ୍ଥ? ବ୍ରିଜ୍ର ପ୍ଲସ୍ ତାଠୁ 180 ମିଟର ଅଧିକ। ତ 220 ପ୍ଲସ୍ 180, ତ କେତେ ହେଇଯିବ ଆମର? 200, 100, 300, 80, 20, 100, 400 ମିଟର ହେଇଗଲା। ତାହେଲେ ଟନେଲର ଲେନ୍ଥ ହେଇଗଲା 400 ମିଟର। ତ ଟ୍ରେନ୍ କ'ଣ କରିବ? ଦେଖ, ଟ୍ରେନ୍ ନିଜ ଲେନ୍ଥ କଭର କରିବ ପ୍ଲସ୍ ଇଏ ହେଲା ଟନେଲର ଲେନ୍ଥ, ଟୋଟାଲ୍ ଟନେଲକୁ କଭର କରିବ। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଯିବ? ଟ୍ରେନ୍ର ଲେନ୍ଥ ପ୍ଲସ୍ ଟନେଲର ଲେନ୍ଥ। ତ ଟ୍ରେନ୍ର ଲେନ୍ଥ ହେଲା 140, ଟନେଲର ଲେନ୍ଥ ହେଲା 400। ତ 140 ଆଉ 400 ଆଡ଼୍ କରିଦେଲେ ଟୋଟାଲ୍ 540 ମିଟର ସେ କ'ଣ କରିବ? କଭର ଅପ୍ କରିବ। ଆଚ୍ଛା, ସ୍ପିଡ଼ କେତେ ତାର? ତା ସ୍ପିଡ଼ ହେଉଛି 20 ମିଟର ପର ସେକେଣ୍ଡ। ତ 540 ହରଣ ଆମେ କ'ଣ କରିଦେବା? 20 କରିଦେବା। ତ ଜିରୋ ଜିରୋ କ୍ୟାନସେଲ୍, 54କୁ 2 ହରିଦେଲେ 27। ତାହେଲେ ସେ 27 ସେକେଣ୍ଡରେ କ'ଣ କରିବ? ଟୋଟାଲ୍ ଟନେଲକୁ ସେ କଭର କରିଦେବ ଟ୍ରେନ୍, ଠିକ୍ ଅଛି। I Hope କି କ୍ୱେଶ୍ଚିନ୍ଟା ବୁଝିପାରିଥିବେ। ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏକ୍ସାକ୍ଟ ଦେଖ ମେନ୍ସ ଲେଭେଲର କ୍ୱେଶ୍ଚିନ୍ ଇଏ। ତ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ଭାଇ, ହେଲା। କେତେ ପରିଶ୍ରମ କରୁଛୁ ଭାଇ ତୁମର। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ରୂପେ କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଠିକ୍ ଅଛି। ଯଦି ଭିଡ଼ିଓକୁ ଆପଣମାନେ ପସନ୍ଦ ଦେବେ, ନିଜର ଭଲ ପାଇବା ଦେବେ, ତ ଟିଲ୍ ଏକ୍ଜାମ୍ ଯାଏଁ, ଟିଲ୍ ଏକ୍ଜାମ୍ ଆମେ ରେଗୁଲାର ଭାବରେ ଏଇଭଳି ଭାବେ ପ୍ରାକ୍ଟିସ୍ କରିବା। ଆଉ ଡେଫିନେଟଲି ପ୍ରତି ଟପିକ୍ ଯେଉଁଟା ଆପଣମାନଙ୍କର ୱିକ୍ ଅଛି, ତ ତାର ମାରାଥନ୍ କ୍ଲାସେସ୍ ନେଇକି ଆସିବା, ଯେଉଁଥିରେ କି ସବୁ କନସେପ୍ଟ ଆମେ ଗୋଟେ ସିଙ୍ଗଲ ଭିଡ଼ିଓରେ କଭର୍ ଅପ୍ କରିବା। ତ ସେଥିଲାଗି କ'ଣ କରିବେ? ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ, ହେଲା। ଏଇଟା ଆମ ପାଇଁ ବହୁତ ବଡ଼ ମୋଟିଭେସନ୍ ଗୋଟେ ହେବ, ଠିକ୍ ଅଛି। ବୁଝିଲା ଭାଇ? ତାପରେ ଯିବା ନେକ୍ସଟ, ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଦେଖ। ଜାର୍ ଦେଇଦେଇଛି ଗୋଟେ। Jar contains 240 litre of a mixture of wine and water, ଠିକ୍ ଅଛି। ୱାଇନ୍ ଆଉ ୱାଟର ଅଛି ଗୋଟେ 240 ଲିଟର ମିକ୍ସଚରରେ, ସେଥିରେ ୱାଇନ୍ ରହୁଛି ଆଉ ୱାଟର ରହୁଛି। ରେସିଓ ଦେଇଦେଇଛି 11:5, ଠିକ୍ ଅଛି। ଏଇ ଯାଏଁ କ୍ୱେଶ୍ଚିନ୍ ବୁଝିହେଲା? If X litres of water is added in the mixture, ଆଚ୍ଛା, ସେ ମିକ୍ସଚରରେ ଆମେ କ'ଣ କରୁଛେ? ଏକ୍ସ ଲିଟର କ'ଣ କରୁଛେ? ୱାଟର ଆଡ଼୍ କରୁଛେ, then the ratio of wine to water in the resultant mixture becomes 11:7. Water add କଲେ, ତାପରେ ରେଜଲ୍ଟାଣ୍ଟ ମିକ୍ସଚର ୱାଇନ୍ ଆଉ ୱାଟର ରେସିଓ ଆମକୁ ଦେଇଦେଇছে। I hope you understand. Then what will be the value of X? ଏକ୍ସର ମୂଲ୍ୟ କେତେ, ସେଇଟା ଆମକୁ କ୍ୱେଶ୍ଚିନ୍ ପଚାରୁଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍, ଭଲ କନସେପ୍ଟ ଏଠି ଅଛି, ଠିକ୍ ଅଛି। ଆଚ୍ଛା, ମୁଁ ଲେଖିଦେଉଛି ଏଠି ୱାଇନ୍, WWN ଲେଖିଦେଲେ ଠିକ୍ ଅଛି, ୱାଟର ଡବ୍ଲୁ। Okay, clear. ୱାଇନ୍ର ରେସିଓ ଦେଇଦେଇଛି 11:5। 240 ମୁଁ ଇନ୍ ଦରକାର ନାହିଁ ଭ୍ୟାଲ୍ୟୁ ମୋର, ମୁଁ ଡାଇରେକ୍ଟ ଫାଷ୍ଟ ରେସିଓ, ୱାଇନ୍ର ରେସିଓ ଆଉ ୱାଟର ରେସିଓ କେତେ ଦେଇଛି? 11:5। ଅର୍ଥାତ୍ 11 ୟୁନିଟ୍ ଯଦି ୱାଇନ୍ ରହିବ, ସେଥିରେ 5 ୟୁନିଟ୍ ରହିବ water. I hope clear. Then X litre of କ'ଣ କରୁଛେ ଆମେ? ସେଥିରେ ୱାଟର ଆଡ଼୍ କରୁଛେ, ଠିକ୍ ଅଛି। ୱାଟର କେତେ ଆଡ଼୍ କଲେ? ଏକ୍ସ ଲିଟର ୱାଟର ଆଡ଼୍ କଲେ। ତ ବର୍ତ୍ତମାନ ନୂଆ ରେସିଓ ହେଉଛି କେତେ? 11:7। ଇଏ ଅଛି 11:7। ଭାଇ, ଗୋଟେ ଜିନିଷ ଏଠି ନଜର କର, ଯଦି ଆମେ ଗୋଟେ ସଲ୍ୟୁସନ୍ ହଉ ବା ଗୋଟେ ମିକ୍ସଚର ହଉ, ସେଥିରେ ଆମେ ୱାଟର ଆଡ଼୍ କରୁଛେ, ଦେଖ, କେବଳ ୱାଟର ଆଡ଼୍ କରୁଛେ, ୱାଇନ୍ ସହିତ ଆମେ କିଛି ଛେଡ଼ଖାନି କରିନେ। ପ୍ରଥମେ ୱାଇନ୍ ଯେତିକି ଥିଲା, ପରେ ମଧ୍ୟ ୱାଇନ୍ ସେତିକି ରହିବ, କାହିଁକିନା ଆମେ ୱାଟର ହିଁ ଆଡ଼୍ କରୁଛେ, ସେଥିରେ ପାଣି ମିଶାଇଛେ। ତ ଯେତିକି ପରିମାଣର ୱାଇନ୍ ଥିବ, ସେତିକି ପରିମାଣର ପରେ ମଧ୍ୟ ୱାଇନ୍ ହିଁ ରହିବ, କେବଳ ୱାଟରର ପରିମାଣଟା ଚେଞ୍ଜ ହେବ, ଠିକ୍ ଅଛି। ବର୍ତ୍ତମାନ ଯଦି ଏଠି 11 ୟୁନିଟ୍ ୱାଇନ୍ ଥିଲା, ତାହେଲେ ଏଠି ବି 11 ୟୁନିଟ୍ ୱାଇନ୍ ଅଛି, ଠିକ୍ ଅଛି। ୱାଇନ୍ ଫିକ୍ସ ରହିଲା। ତାହେଲେ କେତେ ୟୁନିଟ୍ ବଢ଼ୁଛି ୱାଟର ନା 2 ୟୁନିଟ୍ ୱାଟର ବଢ଼ୁଛି। ତାହେଲେ 2 ୟୁନିଟ୍ ଯଦି ୱାଟର ବଢ଼ୁଛି, ଫାଷ୍ଟ ଅଫ୍ ଅଲ୍ ମୋତେ ଦେଇଥିଲା ଏଇ ଟୋଟାଲ୍ ୟୁନିଟ୍, ଏଇ ଟୋଟାଲ୍ ଫାଷ୍ଟ ସଲ୍ୟୁସନ୍ର ମୂଲ୍ୟ ଦେଇଦେଇଥିଲା କେତେ?
240 ଦେଇଥିଲା। ଏ ଟୋଟାଲ୍ ସମ୍ କରିଦେଲେ 11 5 କେତେ ହେଇଯିବ? 16। ତାହେଲେ ଏ 16 ୟୁନିଟ୍ର ମୂଲ୍ୟ କେତେ ହେଇଗଲା? 240। ଯଦି 16 ୟୁନିଟ୍ର ମୂଲ୍ୟ ହେଇଗଲା 240, ମୋତେ ଏଠି 2 ୟୁନିଟ୍ ପଚାରୁଛି, ଏକ୍ସର ଭ୍ୟାଲୁ ପଚାରୁଛି ନା, ତାହେଲେ ଏଠି 2 ୟୁନିଟ୍ ଅଧିକ ଅଛି, ତାହେଲେ ମୁଁ 2 ୟୁନିଟ୍ର ଭ୍ୟାଲୁ ବାହାର କରିଦେଲେ ମୁଁ ପାଇଯିବି ଆନ୍ସର୍। ଠିକ୍ ଅଛି। ତ ଏଠି ମୁଁ ଯଦି 8 ହରିଦେବି, ଇଏ ହେଇଯିବ 2, 2 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ଏପଟେ ମଧ୍ୟ 8 ହରିଦେବି, ତ 8 ତିରି 24। ତାହେଲେ ଏକ୍ସର ପରିମାଣ କେତେ ହେଇଗଲା? 2 ୟୁନିଟ୍ ଯେହେତୁ ଆଡ଼୍ ହେଲେ ୱାଟର ଏକ୍ସ ହେଉଛି, ତାହେଲେ ଏକ୍ସର ପରିମାଣ କେତେ ହେଇଗଲା? 30 ହେଇଗଲା, 30 ଲିଟର। ତ I Hope clear, option C ହେଇଗଲା ଏଠି ଆନ୍ସର୍। ଭାଇ, ବୁଝିହେଲା? ଦେନ୍ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 4। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 4 ଏଠି ଦେଇଛି କ'ଣ ଦେଖ। Rs 5600 when invested at SI of 18% per annum for some years gives an interest of 4032। ଠିକ୍ ଅଛି, 5600ର ଗୋଟେ ଆମର ଇନଭେଷ୍ଟ କରାହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, SI ଅର୍ଥ simple interest. Rate of interest କେତେ? 18% ପର ଆନମ୍ ଦେଇଦେଇଛି। କିଛି ବର୍ଷ ମାନେ ଆମକୁ ଟାଇମ୍ ଜାଣିନେ, ସମ୍ ଇୟର୍ସ ଦେଇଛି, ଟାଇମ୍ ଆମେ ଜାଣିନେ। ଇଣ୍ଟରେଷ୍ଟ କିନ୍ତୁ ଦେଉଛି କେତେ? 4032 ଆମକୁ ଇଣ୍ଟରେଷ୍ଟ ଭାବରେ ମିଳୁଛି। ସେ କହୁଛି, if 6000 invested at CI compounded annually of 10% per annum for 2 years less than the time for which Rs 5600 was invested। ମାନେ 5600 ଆମେ ଯେଉଁ ଇନଭେଷ୍ଟ କରିଥିଲେ, ଯେତିକି ସମୟ ପାଇଁ ଇନଭେଷ୍ଟ କରିଥିଲେ, ଟାଇମ୍ ଯେତିକି ଥିଲା, ତାଠୁ 2 ବର୍ଷ କମ୍ ଟାଇମ୍ କେଉଁଥିରେ ଆମେ କରୁଛେ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟେଡ଼ କରୁଛେ। ଠିକ୍ ଅଛି। ତ ସେଥିରେ ପ୍ରିନ୍ସିପାଲ୍ କେତେ ହେଉଛି? 6000 ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଇନଭେଷ୍ଟ କରୁଛେ। ତାହେଲେ କ୍ୱେଶ୍ଚିନ୍ ପଚାରୁଛି ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମାନେ ଆମକୁ CI ପଚାରୁଛି। ଏଇ ଯେଉଁ 6000 ଆମେ ଇନଭେଷ୍ଟ କଲେ ପରେ ସେଇ 6000 CI ପଚାରୁଛି। ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବୋଲି ସେଇଟା ଆମକୁ ପଚାରୁଛି। ତ କ୍ୱେଶ୍ଚିନ୍ଟା କେଉଁଠୁ ଧରିବା ଆମେ? କେଉଁଠୁ ଧରିଲେ ଆମକୁ ସହଜ ହେବ? ତ ଟିକେ ଚିନ୍ତା କର। ଆଚ୍ଛା, କ୍ୱେଶ୍ଚିନ୍ଟା ଆମେ ଏଇଠୁ ଧରିବା। ପ୍ରଥମେ ଆମେ ଟାଇମ୍ ବାହାର କରିଦେବା। ତ ଫାର୍ଷ୍ଟ କେସ୍ରେ କେତେ ସମୟ ପାଇଁ ଇନଭେଷ୍ଟ ହେଇଛି, ସେଇ ଜିନିଷଟା ଆମେ ଏଠି ବାହାର କରିବା। ତ ଯେହେତୁ 18% ଇଣ୍ଟରେଷ୍ଟ ହେଉଛି, ବର୍ତ୍ତମାନ ଆମେ ଗୋଟେ ଜିନିଷ ବାହାର କରିପାରିବା, 5600ର 18% ଆମେ ବାହାର କରିବା। ଠିକ୍ ଅଛି, 5600ର ମୁଁ 18% ବାହାର କରିଦେଲେ କେତେ ହେଇଯିବ ଦେଖ। ତ ଡାଇରେକ୍ଟ ମୁଁ କ'ଣ କରିବି? 56 ଇଣ୍ଟୁ 18 ମଲ୍ଟିପ୍ଲାଏ କରିବି। ଆଚ୍ଛା, ମଲ୍ଟିପ୍ଲିକେସନ୍ କେମିତି କରିବା ଜଲ୍ଦି ଜଲ୍ଦି ସେ ଜିନିଷ ଜାଣିନାହାନ୍ତି? ଠିକ୍ ଅଛି, କ୍ୟାଲକୁଲେସନ୍ ଆମେ ଦେଇଦେବା। କ୍ୟାଲକୁଲେସନ୍ ଟ୍ରିକ୍ ଭିଡ଼ିଓ ଅଛି ଆମ ଚ୍ୟାନେଲର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇ ସେଠି ଆପଣମାନେ ଦେଖିନେବେ। ସ୍କୋୟାରର ଶିଖେଇଛି, ସ୍କୋୟାର ରୁଟ୍ କେମିତି ବାହାର କରିବା ଶିଖେଇଛି, ଆଡ଼ିସନ୍ ମଲ୍ଟିପ୍ଲିକେସନ୍ ମୁଁ ଏବେ ଭିଡ଼ିଓ ପକାଇଦେବି। ଠିକ୍ ଅଛି। ଆଚ୍ଛା, ମୁଁ କଲେ କ'ଣ କରିବି ଦେଖ, 18 ଗୁଣନ 56 କରିବି, ମୁଁ ଡାଇରେକ୍ଟ 18 ପଞ୍ଚା କରିବି 90, ମାନେ 900। ଠିକ୍ ଅଛି, 18 108, 108 ଆଡ଼୍ କରିଦେଲେ କେତେ ହେଇଗଲା? 1008। ଇଏ ହେଇଗଲା 1008। କ୍ଲିଅର୍ ଏତିକି? ତାହେଲେ ମୁଁ କହିପାରିବି ଯେ ଗୋଟେ ବର୍ଷରେ ଇଣ୍ଟରେଷ୍ଟ କେତେ ହେବ। କେତେ ବର୍ଷ ଟୋଟାଲ୍ ଇନଭେଷ୍ଟ ହେଇଛି ମୁଁ ଜାଣିନି, କିନ୍ତୁ ଯେହେତୁ 5600 ଇନଭେଷ୍ଟ ହେଉଛି ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 18%, ମାନେ ଗୋଟେ ବର୍ଷରେ ଆମେ 18% କ'ଣ ପାଇବା? ଇଣ୍ଟରେଷ୍ଟ ପାଇବେ। ତାହେଲେ ଇଣ୍ଟରେଷ୍ଟ ଆମର କେତେ ହେଇଗଲା ଏଠି? ୱାନ୍ ଇୟର୍ ଇଣ୍ଟରେଷ୍ଟ ହେଉଛି ଆମର 1008 ହେଇଗଲା। ତାହେଲେ 4032 କେତେ ବର୍ଷରେ ହେଇଥିବ? ତାହେଲେ ସେଥିରେ ଯଦି 4 ମୁଁ ମଲ୍ଟିପ୍ଲାଏ କରିଦେଉଛି, ଦେଖ 4032 ହେଉଛି, ତାହେଲେ 4 ବର୍ଷରେ ହେଇଥିବ। ତାହେଲେ ମୁଁ ଫାର୍ଷ୍ଟ କେସ୍ରେ ସମୟ ପାଇଗଲି କେତେ? 4 ବର୍ଷ। ଟାଇମ୍ 4 ବର୍ଷ ଇନଭେଷ୍ଟ ହେଇଛି, ମାନେ ଏଇ ଯେଉଁ 5600 ଆମର ଥିଲା ପ୍ରିନ୍ସିପାଲ୍, ସେଟା 4 ବର୍ଷ ଇନଭେଷ୍ଟ ହେଇଛି। କେତେ ବର୍ଷ? 4 ବର୍ଷ। ତାପରେ ସେକେଣ୍ଡ କେସ୍ରେ ଯେଉଁଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇନଭେଷ୍ଟ ହେଇଛି, ତା ସମୟଟା କ'ଣ କହୁଛି ସେ? 2 year less than the time for which 5600 was invested, ମାନେ 5600 ଯେତିକି ସମୟ ପାଇଁ ଇନଭେଷ୍ଟ ହେଇଥିଲା ତାଠୁ 2 ବର୍ଷ କମ୍। ତ ଏଇ କେସ୍ରେ ବର୍ତ୍ତମାନ ଟାଇମ୍ କେତେ ହେଇଗଲା ନା 4 ମାଇନସ୍ 2, 4 ମାଇନସ୍ 2 ହେଇଗଲେ 2 ଇୟର୍ ହେଇଗଲା ଟାଇମ୍। ଠିକ୍ ଅଛି, ଟାଇମ୍ ହେଇଗଲା ବର୍ତ୍ତମାନ 2 ବର୍ଷ। ଯଦି ସମୟ ହେଇଗଲା 2 ବର୍ଷ, ପ୍ରିନ୍ସିପାଲ୍ ହେଇଗଲା 6000। ଠିକ୍ ଅଛି, ପ୍ରିନ୍ସିପାଲ୍ ହେଇଗଲା 6000, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 10%, ତାହେଲେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିପାରିବା। ଆଚ୍ଛା, ସକ୍ସେସିଭ୍ ଫର୍ମୁଲା ମୁଁ ଏଠି ଡାଇରେକ୍ଟ ଲଗେଇ ପାରିବି। ସକ୍ସେସିଭ୍ ଫର୍ମୁଲା ମନେ ଅଛି? କ'ଣ ହେବ ସକ୍ସେସିଭ୍ ଫର୍ମୁଲା ଲଗେଇଲେ? 10% ପ୍ଲସ୍ ଏ 10%ରେ ହେଲା, 10% plus 10% plus 10 into 10 100 divided by 100। ଆଚ୍ଛା, ଇଏ 10 10 100, 100 କ୍ୟାନସେଲ୍ ହେଇଗଲା, ତ ଏଠି ରହିଗଲା 1, 10 10 20, 1, 21%। ତାହେଲେ ଟୋଟାଲ୍ କେତେ ହେଇଯିବ? 21% ହେଇଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। କାହାର? ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍ କେତେ ଅଛି? 6000। ତ 6000ର 21% ହେଲେ କେତେ ହେଇଯିବ? 1260 ହେଇଯିବ। ଠିକ୍ ଅଛି, 6 କେ 6, 6 ଦୁଗୁଣେ 12, ଗୋଟେ ଜିରୋ ଦେଇଦେଲି, ତ କେତେ ହେଇଗଲା? 1260। ତାହେଲେ ଏଇ ଯେଉଁ 6000 ଆମାଉଣ୍ଟ ପ୍ରିନ୍ସିପାଲ୍ ରହିଲା, ସେଥିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ମିଳିଯିବ ଆମକୁ? 1260 ମିଳିଯିବ। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ଆଚ୍ଛା, ଯଦି ସକ୍ସେସିଭ୍ ଏଠି ଅଦର କ୍ୱେଶ୍ଚିନ୍ ଥାନ୍ତା, ଭ୍ୟାଲ୍ୟୁ ଏଠି ଥିଲା 10%, 10% rate of interest ଥିଲା ବୋଲି ମୁଁ ସକ୍ସେସିଭ୍ ଲଗେଇଦେଲି। ଯଦି କିଛି ଅଲଗା ଫ୍ରାକ୍ସନ୍ ବାଲା ଥାନ୍ତା, ତ ଆମେ କ'ଣ ଏଠି ସକ୍ସେସିଭ୍ ଲଗେଇ ପାରିଥାନ୍ତେ କି? ତ ସେ ଲଗେଇ ପାରିଥାନ୍ତେ, କିନ୍ତୁ କାଲକୁଲେସନ୍ ହେଇଯିବ, ବହୁତ ଜଟିଳ ହେଇଯିବ। ତ ଆମେ କ'ଣ କରିଥାନ୍ତେ? ତ ଆମେ ଏଠି ଟ୍ରି ମେଥଡ଼ ୟୁଜ୍ କରିଥାନ୍ତେ। ଆଚ୍ଛା, ଟ୍ରି ମେଥଡ଼ ଜାଣିନାହାନ୍ତି? ଆଚ୍ଛା, ଠିକ୍ ଅଛି। ଆମର ଯେତେବେଳେ ଟୋଟାଲ୍ ଭିଡ଼ିଓ ଅପଲୋଡ଼ କରିଦେବି, ଯଦି ଆପଣମାନଙ୍କର ଦରକାର, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଗୋଟେ ୱାନ୍ ସଟ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଦେବା। ଯଦି ଆପଣମାନେ ଚାହିଁବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ସେ ଭିଡ଼ିଓ ମଧ୍ୟ ମିଳିଯିବ। ଠିକ୍ ଅଛି। ଯାହା ଚାହିଁବେ ଆପଣଙ୍କ ଭାଇ ସବୁ ପ୍ରୋଭାଇଡ଼ କରିବ। ତ ମୁଁ ଏଠି କହିଦେଉଛି। ଆଚ୍ଛା, ଟ୍ରି ମେଥଡ଼ କରି ସକ୍ସେସିଭ୍ କେସ୍ରେ ମଧ୍ୟ ଆମେ ଲଗେଇଥାନ୍ତେ ଫର୍ମୁଲା ପକେଇକି 10% rate of interest। ତ କେତେ ହେଇଯିବ ନା 10ରୁ 11, ଫାର୍ଷ୍ଟ ଇୟର୍ରେ କେତେ ହେଇଯିବ? ପ୍ରିନ୍ସିପାଲ୍ 10 ହେଲା, ଆମର ଆମାଉଣ୍ଟ ହେଇଯିବ 11। ସେକେଣ୍ଡ ଇୟର୍ରେ 10ରୁ ମଧ୍ୟ 11 ହେଇଯିବ, ଯେହେତୁ ଟାଇମ୍ 2 ବର୍ଷ ଦେଇଛି। 10ଟା 100, ଏଠି ମଲ୍ଟିପ୍ଲାଏ କରିଦେଲେ ହେଇଗଲା 100। 11କୁ 11 ଗୁଣିଲେ 121। ତାହେଲେ ଯେତେବେଳେ ପ୍ରିନ୍ସିପାଲ୍ ହେଉଛି 100, ଆମାଉଣ୍ଟ ହେଉଛି କେତେ? 121। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଯିବ? 121 ମାଇନସ୍ 100 ଆମେ କରିଦେଲେ 21 ହେଇଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏଇ 100ର ଭ୍ୟାଲ୍ୟୁ ଆମକୁ ଦେଇଥିଲା କେତେ? 100ର ମୂଲ୍ୟ ଆମକୁ ଦେଇଦେଇଛି କୋଶ୍ଚିନ୍ରେ 6000। ଠିକ୍ ଅଛି। ଯୋଡ଼େ ଜିରୋ ଯୋଡ଼େ ଜିରୋ କ୍ୟାନସେଲ୍ କରିଦେଲେ, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଲା କେତେ? 60। ତାହେଲେ 21 ଗୁଣନ 60 କରିଦେବି। 21 ଗୁଣନ 60 କରିଦେଲେ, ଜଷ୍ଟ ଆମେ ଏଇନୁ ବାହାର କରିଥିଲେ କେତେ ହେଇଯାଉଛି? 1260। ଠିକ୍ ଅଛି। I Hope ସବୁ କ୍ଲିଅର୍ ହେଇଥିବେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ, ଦମଦାର କ୍ୱେଶ୍ଚନ୍ ଥିଲା ପୂର୍ବଟା ତ। ଠିକ୍ ଅଛି। The average age of PQR, PQR average age ଦେଇଦେଇଛି ଆମକୁ 4 ଇୟର୍ସ ଏଗୋ, ମାନେ 4 ବର୍ଷ ପୂର୍ବରୁ ତାଙ୍କ ଆଭରେଜ୍ ଏଜ୍ ଦେଇଛି ଭାଇ, was 28 years and average of the present age of P and Q is 25 years। ମାନେ ପି ଆଉ କ୍ୟୁର ବର୍ତ୍ତମାନର ଆଭରେଜ୍ ଏଜ୍ ଦେଇଦେଇଛି କେତେ? 25 ବର୍ଷ। ଆଚ୍ଛା, ଆଭରେଜ୍ କେମିତି ବାହାରିବ? ଆଭରେଜ୍ ବାହାରିବ total sum divided by number। ଠିକ୍ ଅଛି। ଟୋଟାଲ୍ ଆମେ ସମ୍ କରିବା, କେତେ ଜଣଙ୍କର ସମ୍ କରୁଛେ ତାକୁ ସେଇଥିରେ ଭାଗ କରିଦେବା, ଇଏ ହେଇଯିବ ଆମର ଆଭରେଜ୍। ଆଚ୍ଛା, ଟୋଟାଲ୍ ସମ୍ ଏଇଠି ବାହାର କରିବାକୁ ଗଲେ ଟୋଟାଲ୍ ସମ୍ ପି ଆଉ କ୍ୟୁର ସମ୍ କେତେ ହେବ? ଯେହେତୁ ଆଭରେଜ୍ ହେଉଛି 25, ଆଭରେଜ୍ ହେଉଛି 25, କେତେ ଜଣଙ୍କର? ଦୁଇ ଜଣଙ୍କର ହେଉଛି। ତାହେଲେ ପି ପ୍ଲସ୍ କ୍ୟୁର ସମ୍ କେତେ ହେବ? 50 ହେବ। ତ ବର୍ତ୍ତମାନ ପି ଆଉ କ୍ୟୁର ଏଜ୍କୁ ଆମେ ଯଦି ମିଶାଇ ଦେବା, ସେ ହେଇଯିବ 50 ବର୍ଷ। ଠିକ୍ ଅଛି। କିନ୍ତୁ 4 ବର୍ଷ ପୂର୍ବେ ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ର ଏଜ୍ କେତେ ଥିଲା? ଆଚ୍ଛା, ତିନି ଜଣ ଅଛି, ଆଭରେଜ୍ ଦେଇଦେଇଛି 28, 28 ଇଣ୍ଟୁ ତିନି କରିଦେବି। ତ 4 ବର୍ଷ ପୂର୍ବେ କେତେ ହେଇଯିବ? କେତେ ହେଇଯିବ କି? 28 ତିରି 84। ତାହେଲେ P plus Q plus R ମିଶିକି 4 ବର୍ଷ ପୂର୍ବେ କେତେ ଥିଲେ? 84। ଆଚ୍ଛା, ପିର ଏଜ୍ ବର୍ତ୍ତମାନ କେତେ ହେବ? ସେଥିରେ ପ୍ଲସ୍ ଚାରି ଆଡ଼୍ ହେବ। କ୍ୟୁର ମଧ୍ୟ ପ୍ଲସ୍ ଚାରି, ଆର୍ର ମଧ୍ୟ ପ୍ଲସ୍ ଚାରି। ତ ତିନି ଜଣ ଯାକ ତ ବର୍ତ୍ତମାନ ବୟସ ଯଦି ଦେଖିବା, ତାହେଲେ ଏ ଟୋଟାଲ୍ କେତେ ଆଡ଼୍ ହେଇଯିବ? ଏ ଚାରି, ଏ ଚାରି, ଏ ଚାରି, 12 ଆଡ଼୍ ହେଇଯିବ। ତ 12 ଆଡ଼୍ ହେଇଗଲେ କେତେ ହେଇଯିବ କିରେ? 96 ହେଇଯିବ। ବୁଝିହେଲା? ତାହେଲେ ଟୋଟାଲ୍ ଏଜ୍ ବର୍ତ୍ତମାନ ପି ପ୍ଲସ୍ କ୍ୟୁ ପ୍ଲସ୍ ଆର୍ର ମିଶାଇ ଦେଲେ ଆମେ କେତେ ପାଇଯିବା? 96 ପାଇଯିବା। ଠିକ୍ ଅଛି। ଯଦି P plus Q plus R ମିଶିକି ହେଉଛି 96 ବର୍ତ୍ତମାନ, ଆଉ ପି ଆଉ କ୍ୟୁର ଏଜ୍ ମିଶିକି ହେଉଛି 50, ତାହେଲେ ପି ପ୍ଲସ୍ କ୍ୟୁ ଜାଗାରେ ମୁଁ 50 ଲେଖିଦେଲେ ଆର୍ର ମୂଲ୍ୟ ପାଇଯିବି କେତେ? 36 ପାଇଯିବି। I Hope clear. ଆର୍ର ଏଜ୍ ପାଇଗଲି ମୁଁ ଏଠି 36। ତାପରେ କ୍ୱେଶ୍ଚନ୍ କହୁଛି, the ratio of the ages of R and S is 23:29। ଠିକ୍ ଅଛି। ସରି, ଇଏ 33 ନୁହଁରେ, ସରି ଭାଇ, କ'ଣ ଦେଖୁଛ ରେ? ଇଏ 36 ନୁହେଁ, ଇଏ ହେଇଯିବ କ'ଣ? 46। ଓକେ, 50 ଆଉ 46 ମିଶିଲେ ହିଁ ଯାଇକି 96 ହେବ ନା। ତ ଆର୍ ଏଜ୍ ପାଇଗଲେ ଆମେ ଏଠି 46। ଯଦି ଆର୍ ଏଜ୍ ପାଇଗଲେ 46, ତାହେଲେ ଆର୍ର ଏଜ୍ ଏଠି ରେସିଓରେ କେତେ ଦେଇଦେଇଛି? 23 ୟୁନିଟ୍। ତାହେଲେ 23 ୟୁନିଟ୍ର ଭ୍ୟାଲୁ ହେଇଗଲା ଆମର ଏଠି 46। ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ରେ? 23 ଦୁଗୁଣେ 46। ୱାନ୍ ୟୁନିଟ୍ର ଭ୍ୟାଲୁ ହେଇଗଲା ଦୁଇ। ତାହେଲେ କୋଶ୍ଚିନ୍ ଏସ୍ର ରେସିଓ ଦେଇଦେଇଛି 29। ଏଇଠି ଦେଖ, ଏଇଟା ଏସ୍ର ରେସିଓ ଦେଇଛି କେତେ? 29। ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ ଯଦି ଦୁଇ ହେଉଛି, ତାହେଲେ 29 ୟୁନିଟ୍ର ମୂଲ୍ୟ କେତେ ହେବ? 29 ଦୁଗୁଣେ 58। ତାହେଲେ ବର୍ତ୍ତମାନ ଏସ୍ର ବର୍ତ୍ତମାନ ଏଜ୍ କେତେ ହେଇଯାଉଛି? 58। ସେ ପୁଣି ଫର୍ଦର କହୁଛି କ'ଣ? 6 ବର୍ଷ ପରେ ଏସ୍ର ଏଜ୍ କେତେ ହେବ? ତ 58 ପ୍ଲସ୍ ଛଅ ଆଡ଼୍ କରିଦେବା, ତ କେତେ ହେଇଯିବ କିରେ? 64। ତ ଆନ୍ସର୍ ହେଇଯିବ 64। ଅପସନ୍ ଡି ହେଇଗଲା ଏଠି ଆନ୍ସର୍। କ୍ଲିଅର୍? ଦେଖ, ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ତ ଯେଉଁମାନଙ୍କର ତ ସିଲେକ୍ସନ୍ ନେବାର ନାହିଁ, ଜବ୍ କରିବାର ନାହିଁ, ତ ବିଲକୁଲ ଭାବରେ ଭିଡ଼ିଓକୁ ଦେଖିବେନି। ଠିକ୍ ଅଛି। ଯେଉଁମାନେ ସିନସିୟରଲି ଭାବରେ ପଢ଼ୁଛ, ଏକ୍ଜାମ୍ ଦେବାର ଅଛି ଆଉ ସିଲେକ୍ସନ୍ ଚାହୁଁଛ, ତ ନିଶ୍ଚିନ୍ତ ରୂପେ ଏବେ କେବଳ କ'ଣ କର, ଆଉ ସିଲାବସ୍ ତ ସାରିବାର ନାହିଁ, ତ ଅଲରେଡ଼ି ଆପଣମାନେ ସାରି ସାରିଥିବେ। କେବଳ ପ୍ରାକ୍ଟିସ୍ କର, ଯେତେ ପାରୁଛ ଫୋକସ୍ କର, ମକ୍ ଦିଅ। ମକ୍ ଦେଖ, ଇଏ ହେଇଗଲା ଗୋଟେ ମକ୍। ଆମେ 40ଟା କ୍ୱେଶ୍ଚନ୍ ଏ ଭିଡ଼ିଓରେ ଡିସ୍କସନ୍ କରିଦେଲେ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଲେନ୍ଦି ଲାଗିବ ଭିଡ଼ିଓ, ତ କ'ଣ କରିବେ ନା ଟେଲିଗ୍ରାମ ଗ୍ରୁପକୁ ପଳେଇବେ, ଆମର ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଡାଉନଲୋଡ଼ କରିଦେବେ, ତାପରେ ଭିଡ଼ିଓରେ ଆସିକି ସଲ୍ୟୁସନ୍ ଦେଖିଦେବେ। ନିଜେ କେମିତି ସଲ୍ଭ କରୁଛନ୍ତି, ଆମେ କେମିତି ତାକୁ କରୁଛୁ, ଆପ୍ରୋଚ୍ କ'ଣ ରହୁଛି, ସେଇ ଜିନିଷଟା ମାଇନେ ରଖେ ଏକ୍ଜାମ୍ରେ। ଠିକ୍ ଅଛି। ତ ନିଶ୍ଚିନ୍ତ ରୂପେ କ'ଣ କରିବେ? ପିଡିଏଫ୍କୁ ସମାଧାନ ବି ମଧ୍ୟ କରିବେ। ଯେତେ ପ୍ରାକ୍ଟିସ୍ କରିବେ, ସେଇ ଅନୁସାରେ କନସେପ୍ଟ କ'ଣ ହେଇଯିବ? ରିଭିଜନ୍ ହେଇଯିବ। ହେଲା ତ? ପୁରା ପଲିସି ହେଇଯାଇଥିବ ଠିକ୍ ଏକ୍ଜାମ୍ ଟାଇମ୍ରେ, ଆଉ ସେତେବେଳେ କିଛି ବି ଅସୁବିଧା ହେବନି। ଆମର ଟାର୍ଗେଟ୍ କ'ଣ ଦେଖ।
ଯେହେତୁ ଏକ୍ଜାମ୍ରେ କ'ଣ ହେଉଛି, ପାଟର୍ନ ତ ଜାଣିଥିବେ ସମସ୍ତେ ଯେ ମ୍ୟାଥ୍ର ୱେଟେଜ୍ କେତେ? 40ଟା କୋଶ୍ଚିନ୍ ପୁରା 40 ମାର୍କ, ଠିକ୍ ଅଛି। ରିଜନିଂ ତ ନାହିଁ, ତ ସ୍କୋର ଟପିକ୍ କେଉଁଟା ହେଉଛି? ମ୍ୟାଥ୍, ଠିକ୍ ଅଛି। ଦେଖ, ଜିଏସ୍ ତ ପ୍ରାୟ ସମସ୍ତ କ'ଣ କରିଥିବେ। ଜିଏସ୍ ଯାହାର ବି ୱିକ୍ ଥିବ, ସେମାନେ କେଉଁଠି ନମ୍ବରଟା ଉଠିବ? ତୁମେ ମ୍ୟାଥ୍ରେ ହିଁ ନମ୍ବରଟା ଉଠିବ ରେ। ତ ଜିଏସ୍ ଯଦି ୱିକ୍ ଅଛି, ତ ମ୍ୟାଥ୍ରେ ନମ୍ବର ଉଠିବ। ତ ଆମେ ଏଇଠୁ ତ ଟାର୍ଗେଟ୍ ରଖିବା ନା, 40ଠୁ ପୁରା 40 ରଖିବା ନା, କାହିଁକିନା ଜିଏସ୍ର ୱେଟେଜ୍ କେତେ? ଜିଏସ୍ର ୱେଟେଜ୍ ମଧ୍ୟ ହେଉଛି 40, କମ୍ପ୍ୟୁଟରର ୱେଟେଜ୍ ହେଉଛି 40, ଇଂଲିଶର ୱେଟେଜ୍ ମଧ୍ୟ ହେଉଛି 40, ଠିକ୍ ଅଛି। କେବଳ ଆମର ଓଡ଼ିଆର ୱେଟେଜ୍ ହେଉଛି 20। ଇଏ ହେଉଛି ଆମର ଏକ୍ଜାମ୍ର ପାଟର୍ନ, ଯେଉଁଗୁଡ଼ାକି କ୍ୱେଶ୍ଚିନ୍ ଏଇ ଟାଇପ୍ର ଏଇ ବେସ୍ରେ ଆସିଯିବ। ତ ଆମେ ମ୍ୟାଥ୍କୁ ଟୋଟାଲ୍ ଟାର୍ଗେଟ୍ କରିବା ନା, ଯେମିତି ଆମେ 40 ଆଉଟ୍ ଅଫ୍ 40 ସ୍କୋର୍ କରିପାରିବା। କାହିଁକିନା ଇଂଲିଶରେ କିଛି ନା କିଛି କନଫିଡେନ୍ସ ଡାଉନ୍ ହେବ, କିଛି ନା କ୍ୱେଶ୍ଚିନ୍ ଆମେ ଭୁଲ କରିଦେବା। ତ 40 40 ସମସ୍ତେ ରଖିବାଟା ସମ୍ଭବ ନୁହେଁ, କିନ୍ତୁ ମ୍ୟାଥ୍ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆମେ 40 ଆଉଟ୍ ଅଫ୍ 40 ସ୍କୋର୍ କରିପାରିବା, ଠିକ୍ ଅଛି। ତ ସେଇଥିଲାଗି କହୁଛି, ବାରମ୍ବାର କହୁଛି ରେ, ତ ଏବେଠୁ କ'ଣ କର, ପଢ଼ାରେ ମନ ଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ କ'ଣ କର, ଭିଡ଼ିଓ ଟିକେ ସେୟାର କରିଦିଅ, ତାଙ୍କ ସହିତ ଡିସ୍କସନ୍ କର। ଯେକୌଣସି ଜିନିଷ ବି ତୁମର କିଛି ଗୋଟେ ଜିନିଷ ହେଉନି, ଟପିକ୍ ହେଉନି କି ଡାଉଟ୍ ଅଛି, ତାଙ୍କ ସହିତ ସେୟାର କରିପାରିବ, ତାଙ୍କଠୁ ବୁଝିପାରିବ, ତୁମେ ମଧ୍ୟ ତାଙ୍କୁ ବୁଝେଇ ପାରିବ, ଠିକ୍ ଅଛି। ଯେକୌଣସି ହଉ, ଠିକ୍ ଅଛି, ଯେକୌଣସି ଡାଉଟ୍ ରହିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 ଦେଇଛି, An article was marked 25% above the cost price and sold after two successive discounts of 10% and 5% respectively. ଠିକ୍ ଅଛି, ଗୋଟେ ଆର୍ଟିକଲ ଦେଇଛି, 25% ଏବଭ୍ କ'ଣ କରାହେଉଛି? ମାର୍କଅପ୍ କରାହେଉଛି, ଠିକ୍ ଅଛି। କଷ୍ଟ ପ୍ରାଇସ୍ରୁ 25% ଏବଭ୍ କରାହେଉଛି, ଅର୍ଥାତ୍ ଧନ୍ୟ କଷ୍ଟ ପ୍ରାଇସ୍ ହେଇଗଲା 4 ୟୁନିଟ୍, 25% ଫ୍ରାକ୍ସନ୍ କେତେ? ଆଚ୍ଛା, ପରସେଣ୍ଟେଜ୍ ବି ଜାଣିନ? ଯଦି ଜାଣିନ, ତାକୁ ବି କହିଲେ ମୁଁ ତୁମ ଭାଇ ଅଛି, ହେଲା, ସବୁକିଛି ପ୍ରୋଭାଇଡ଼ କରିଦେବ। ତ 25% ଫ୍ରାକ୍ସନ୍ କେତେ? 1/4, ଠିକ୍ ଅଛି, 1/4। ଯଦି କଷ୍ଟ ପ୍ରାଇସ୍ ହେଇଯିବ 4, ତାହେଲେ ମାର୍କ ପ୍ରାଇସ୍ କେତେ ହେବ? ଯେହେତୁ ମାର୍କଅପ୍ କରାହେଉଛି, 25% ଏବଭ୍ କରାହେଉଛି, ତ 4ରୁ ହେଇଯିବ 5, ତ ମାର୍କ ପ୍ରାଇସ୍ ହେଇଯିବ 5, ଠିକ୍ ଅଛି। ବୁଝିଲା ଯାଏ? ତାପରେ ସେ କ'ଣ କହୁଛି? ସକ୍ସେସିଭ୍ ଡିସକାଉଣ୍ଟ ଦିଆହେଉଛି, 10% ଫାଷ୍ଟ ଦିଆହେଉଛି, ତାପରେ 5% ଡିସକାଉଣ୍ଟ ଦିଆହେଉଛି। ତ ଡିସକାଉଣ୍ଟ ଏଠି ମୁଁ ଲେଖୁଛି। ଆଚ୍ଛା, ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ସବୁ ଡିସକାଉଣ୍ଟ ଦେଲେ 10% ଫ୍ରାକ୍ସନ୍ ହେଲା 1/10। କେତେ? 1/10। ତାହେଲେ 10 ୟୁନିଟ୍ ଯଦି ମାର୍କ ପ୍ରାଇସ୍ ହେଲା, ସେଥିରେ ସେଲିଂ ପ୍ରାଇସ୍ କେତେ ହେବ? ଗୋଟେ ୟୁନିଟ୍ ଡିସକାଉଣ୍ଟ ଦିଆହେଉଛି, ସେଲିଂ ପ୍ରାଇସ୍ ହେଇଯିବ 9। ତାପରେ ପୁଣି କ'ଣ କରାହେଉଛି? 5% ଡିସକାଉଣ୍ଟ ଦିଆହେଉଛି। 5% ଫ୍ରାକ୍ସନ୍ କେତେ? 1 ବିଭକ୍ତକ 20। ତାହେଲେ ମାର୍କ ପ୍ରାଇସ୍ ଯଦି ହେବ 20, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ସେଥିରେ ଏକ ଡିସକାଉଣ୍ଟ ଦେବା, ସେଲିଂ ପ୍ରାଇସ୍ ହେଇଯିବ 19। I Hope clear. ତାପରେ ଟୋଟାଲ୍ ଏଇଠି ମାର୍କ ପ୍ରାଇସ୍ କେତେ ହେଇଯିବ? 20 ଦଶ ହେଇଯିବ 200। Selling price, sorry, selling price କେତେ ହେବ? 19 ନୂଆ 171, ଠିକ୍ ଅଛି, 171 ହେଇଗଲା, ଠିକ୍ ଅଛି। I Hope clear. ଆଚ୍ଛା, ତାପରେ ଫର୍ଦର କ୍ୱେଶ୍ଚିନ୍ ଆମକୁ କ'ଣ ପଚାରୁଛୁ, ସେ ଜିନିଷଟା ଆମେ ଏଠି ଦେଖିବା। ସେ କହୁଛି, if the profit earned by the shopkeeper is 2431, ଆଚ୍ଛା, ପ୍ରଫିଟ୍ ହେଉଛି 2431, find the cost price. ବର୍ତ୍ତମାନ ଦେଖ, ଏଠି ବର୍ତ୍ତମାନ ଆମର ସେଲିଂ ପ୍ରାଇସ୍ ହେଉଛି 171। ସେମ୍ ଜିନିଷ ଆମେ ସେଲ୍ କରୁଛେ କେଉଁଠି? ଏଇଟାକୁ କଷ୍ଟ ପ୍ରାଇସ୍ ହେଇଗଲା, କଷ୍ଟ ପ୍ରାଇସ୍ ହେଇଗଲା 4, କଷ୍ଟ ପ୍ରାଇସ୍ ହେଇଗଲା 4, ଏଠି ମାର୍କ ପ୍ରାଇସ୍ ହେଲା 200। ବର୍ତ୍ତମାନ ଏଠି ମାର୍କ ପ୍ରାଇସ୍ କେତେ ଅଛି? 5 ଅଛି, ଏଠି ଅଛି 4, କ୍ଲିଅର୍। ତାପରେ ଆମେ ଏଠି ବାହାର କରିବା ସେଲିଂ ପ୍ରାଇସ୍ ଅଛି, ତ ସେଲିଂ ପ୍ରାଇସ୍ 171। ତ ଏଇଠି କ'ଣ କରିବା? ଏଇ ପାଞ୍ଚଟାକୁ କ'ଣ କରିବା? 200 କରିବା। ଯଦି 200 କରିବା, ତାହେଲେ ଏଠି କ'ଣ କରିବା? କାହିଁକିନା ମାର୍କ ପ୍ରାଇସ୍ ସବୁଠି ସମାନ ହେବ। ଏଠି ଯଦି 200 ଅଛି, ତାହେଲେ ଏଠି 200 ହେବ। 200 କରିବାକୁ ଗଲେ ଏଠି ମୁଁ 40 ମଲ୍ଟିପ୍ଲାଏ କରିବି, 40 ଗୁଣିଲେ ହିଁ 200 ହେବ ନା? ତାହେଲେ ଏଠି ମଧ୍ୟ 40 ଗୁଣିବି। ତ 40କୁ 4 ଗୁଣିଲେ ହେଇଯିବ 160। ତାହେଲେ କଷ୍ଟ ପ୍ରାଇସ୍ ଯଦି 160 ହେଉଛି, ମାର୍କ ପ୍ରାଇସ୍ ହେଇଯିବ 200। ବର୍ତ୍ତମାନ ଦେଖ, ପ୍ରଫିଟ୍ କେମିତି ବାହାରିବ କିରେ? ପ୍ରଫିଟ୍ ଆମର ବାହାରିବ, ପ୍ରଫିଟ୍ ବାହାରିବ SP minus CP। ବର୍ତ୍ତମାନ SP କେତେ? 171। ତ 171 ମାଇନସ୍ CP ହେଇଗଲା 160। 171 160 ମାଇନସ୍ କରିଦେଲେ ଆମେ ପ୍ରଫିଟ୍ ପାଇଯିବା 11 ୟୁନିଟ୍। ତାହେଲେ ପ୍ରଫିଟ୍ ହେଇଗଲା 11 ୟୁନିଟ୍। କି ଏଇ 11 ୟୁନିଟ୍ର ମୂଲ୍ୟ ଆମକୁ ଦେଇଦେଇଛି, କେତେ ଦେଇଛି? 2431। ତାହେଲେ ଯଦି 11 ୟୁନିଟ୍ର ମୂଲ୍ୟ ହେଇଯାଉଛି 2431, ତାହେଲେ ଗୋଟିଏ ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 11 ଦୁଗୁଣେ 22 କରିଦେଲେ, ବଳିଲା 2, 23। 11 ଦୁଗୁଣେ 22, ପୁଣି ବଳିଲା 1, 11 କେ 11, ତ 221। ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଇଗଲା 221। ତ କଷ୍ଟ ପ୍ରାଇସ୍ ପଚାରୁଛି, ତ କଷ୍ଟ ପ୍ରାଇସ୍ କେତେ ନେଇଛେ ଆମେ? 160 ହେଲା କଷ୍ଟ ପ୍ରାଇସ୍। ତ 221ରେ ଆମେ 160 ମଲ୍ଟିପ୍ଲାଏ କରିବା। ଆଚ୍ଛା, 160 ନ କରିକି ମୁଁ 16 ମଲ୍ଟିପ୍ଲାଏ କରି ପରେ ମୁଁ କ'ଣ କରିଦେଇ ଦେଇଦେବି ଗୋଟେ ଜିରୋ। ତ 16 କେ 16 ମୁଁ ଏମିତି କରିଦେଲି, ଇଏ ହେଇଗଲା 1, 16 କେ 16, 1 ରଖିନେଲା, ସରି, 6 ରଖିନେଲା 1, 16 ଦୁଗୁଣେ 32, 1 33, 3 ରଖିନେଲା 3, ତାପରେ 16 ଦୁଗୁଣେ 32, 32 3 35। ତ 3536, ଯେହେତୁ 160 ମଲ୍ଟିପ୍ଲାଏ କରିଥିଲେ, ତ ଗୋଟେ ଜିରୋ ଦେଇଦେବା। ତାହେଲେ 35,360 ହେଇଯାଉଛି ଆମର କ'ଣ? କଷ୍ଟ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ପାଇଗଲେ ଆମେ ଏଠି କେତେ? 35,360। କ୍ଲିଅର୍? ଅପସନ୍ ଏରେ ହେଇଗଲା ଆମର ଏଠି ଆନ୍ସର୍। ଦେଖ, ଯଦି ବି ଯେଉଁ ଜିନିଷଟା ନ ବୁଝିପାରିବ, ଭିଡ଼ିଓଟା ଟିକେ ସ୍କିପ୍ କର, ମାନେ କ'ଣ କରିବ, ବ୍ୟାକ୍ ଟିକେ ପଳେଇବ, ପଛକୁ ପଳେଇବ, ତାପରେ ଆଉ ଥରେ ତାକୁ ଦେଖିବ। ଯଦି ତାପରେ ବି ନ ବୁଝି ହେଲା, ତ କମେଣ୍ଟରେ କମେଣ୍ଟ କରିବ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆସିକି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ଯେତେବେଳେ ଯାହା ବି ଡାଉଟ୍ ରହିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ପଚାରିପାରିବ। ତ କେଉଁଠି? ଟେଲିଗ୍ରାମ ଗ୍ରୁପ୍ରେ। ସେଥିଲାଗି ଜଏନ୍ ହେବାର ଅଛି ତ ମଷ୍ଟ ଜଏନ୍ ହେବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇ ଜଏନ୍ ହେଇଯିବେ। ନହେଲେ ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଲିଙ୍କ୍ ଅଛି, ସେଠି ମଧ୍ୟ ଯାଇକି ଆମ ସହିତ କନେକ୍ଟ ହେଇପାରିବେ। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଇଛି ଯେ Priti and Rina together can complete a piece of work in 30 days. Gita and Priti can complete the same work in 40 days. If Gita alone can complete the same work in 80 days, then Rima and Gita, Rina, sorry, Rina and Gita can complete 70% of the work in how many days? ମାନେ ପ୍ରୀତି ଆଉ ରୀନା ଗୋଟେ କାମକୁ ମିଶିକି କେତେ ଦିନରେ ସାରୁଛନ୍ତି? 30 ଦିନରେ ସାରୁଛନ୍ତି। ଠିକ୍ ଅଛି। ତାପରେ ସେ କହୁଛି ଗୀତା ଆଉ ପ୍ରୀତି ସେମ୍ କାମଟାକୁ କେତେ ଦିନରେ ସାରୁଛନ୍ତି? 40 ଦିନରେ ସାରୁଛନ୍ତି। ତାପରେ କହୁଛି Gita alone can complete, Gita ଏକୁଟିଆ କାମଟାକୁ 80 ଦିନରେ କମ୍ପ୍ଲିଟ୍ କରୁଛି। ଆଚ୍ଛା, ଇଏ ହେଇଗଲା ଆମେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍। ତ ଏଇଠି କେମିତି କରାଯାଏ? ଡାଇରେକ୍ଟ ଆମେ LCM ନେଇଯିବା। 30, 40, 80ର LCM ନେଇଯିବା ଆମେ, କେତେ ହେଇଯିବ? 240। ଏଠି ମୁଁ ନେଇଯାଉଛି। 240 ନେଲେ ଇଏ ହେଇଯିବ 8, ଇଏ ହେଇଯିବ 240କୁ 40ରେ ହରିଲେ 6, ଇଏ ହେଇଯିବ 3। ଅର୍ଥାତ୍ ପ୍ରୀତି ଆଉ ରୀନାର ଏଫିସିଏନ୍ସି ମିଶିକି କେତେ ହେଉଛି? 8 ୟୁନିଟ୍। ଗୀତା ଆଉ ପ୍ରୀତିର ମିଶିକି 6 ୟୁନିଟ୍ ଆଉ ଗୀତାର 3 ୟୁନିଟ୍। ଦେଖ, ଯଦି ଗୀତାର ଏଫିସିଏନ୍ସି ଏକୁଟିଆ ହେଉଛି 3 ୟୁନିଟ୍, ତାହେଲେ ଗୀତା ଆଉ ପ୍ରୀତି ମିଶିକି କେତେ ହେଉଛି? 6 ୟୁନିଟ୍ ହେଉଛି। ତାହେଲେ ପ୍ରୀତିର ଏଫିସିଏନ୍ସି କେତେ ହେବ? ପ୍ରୀତିର ଏଫିସିଏନ୍ସି ମଧ୍ୟ 3 ହେବ। ଯଦି ପ୍ରୀତିର ଏଫିସିଏନ୍ସି ହେଇଗଲା 3, ତାହେଲେ ପ୍ରୀତି ଆଉ ରୀନାର ମିଶିକି ଯେହେତୁ 8 ୟୁନିଟ୍ ହେଉଛି, ତାହେଲେ ରୀନାର ଏଫିସିଏନ୍ସି କେତେ ହେବ? 5। I Hope ଏତିକି ବୁଝିପାରିଥିବ, ବହୁତ ହି ସହଜ ଜିନିଷ। ତାହେଲେ ରୀନାର ଏଫିସିଏନ୍ସି ଆମେ ପାଇଗଲେ ଏଇଟା କେତେ? 5 ପାଇଗଲେ। ତାହେଲେ କ୍ୱେଶ୍ଚନ୍ ପଚାରୁଛି ଯେ ରୀନା ଆଉ ଗୀତା can complete. ଆଚ୍ଛା, ରୀନାର ଏଫିସିଏନ୍ସି ହେଲା 5, ଗୀତାର ଏଫିସିଏନ୍ସି ମଧ୍ୟ ହେଇଗଲା 3। ତ 5 ପ୍ଲସ୍ 3 କେତେ? 8। ଦୁଇ ଜଣ ଯାକର ଏଫିସିଏନ୍ସି ହେଲା 8। ତାହେଲେ ସେ 70% ଅଫ୍ the ୱାର୍କକୁ କେତେ ଦିନରେ ସାରିବେ? 70% ୱାର୍କ। ଆଚ୍ଛା, ଟୋଟାଲ୍ ୱାର୍କ ହେଲା 240, ତାର 70% କେତେ ହେଇଯିବ? 7 ହରଣ 10। ଠିକ୍ ଅଛି। ୟାକୁ କେତେ ଦିନରେ ସାରିବେ? ଯେହେତୁ ତାଙ୍କ ଏଫିସିଏନ୍ସି ମିଶିକି ହେଉଛି 8, ତ 8ରେ ଆମେ ଭାଗ କରିଦେବା। ତ 8 ତିରି 24 ହେଇଗଲା 30। 30କୁ 10ରେ କାଟିଲେ 10 ତିରି 30, ତ 7 ଗୁଣନ 3 ତ କେତେ ହେଇଯିବ? 21। ତାହେଲେ ଗୀତା ଆଉ ରୀନା ସେଇ କାମଟାକୁ ମିଶିକି 21 ଦିନରେ ଶେଷ କରିବେ। ତ ଅପସନ୍ ବି ହେଇଗଲା ଏଇଟା ଆମର ଆନ୍ସର୍। କ୍ଲିଅର୍? ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି the circumference of a circle is 264 centimeter. ଠିକ୍ ଅଛି, ସର୍କଲର ଆମକୁ ଦେଇଛି ଏଠି ସାର୍କ୍ୟୁମଫେରେନ୍ସ ଦେଇଦେଇଛି। ଆଚ୍ଛା, ତ ଆର୍ ବାହାର କରିପାରିବା? ବାହାର କରିବା ନିଶ୍ଚିନ୍ତ। ଟୁ ପାଇ ଆର୍, ସର୍କଲର ସାର୍କ୍ୟୁମଫେରେନ୍ସର ଫର୍ମୁଲା ହେଲା ଟୁ ପାଇ ଆର୍। ଟୁ ପାଇ ଆର୍ ଭ୍ୟାଲୁ ଦେଇଦେଇଛି ଆମକୁ 264। ଟୁ ଇଣ୍ଟୁ ପାଇର ମୂଲ୍ୟ ଆମେ ବ୍ୟବହାର କରିବା, 22 ବିଭକ୍ତକ 7 into r is equal to 264। ଆଚ୍ଛା, 264କୁ ମୁଁ 22ରେ କ୍ୟାନସେଲ୍ କରିପାରିବି। 22 କେ 22 ବଳିଲା 4, 44 ହେଲେ 22 ଦୁଗୁଣେ, ତ ହେଇଗଲା 12। ଆଚ୍ଛା, 12କୁ ପୁଣି 2ରେ ଫର୍ଦର କ୍ୟାନସେଲ୍ କରିପାରିବି, 212। ତାହେଲେ ଆର୍ର ମୂଲ୍ୟ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ 7 ଇଣ୍ଟୁ 6, ଯେଉଁଟାକି 42। ତ ଆର୍ର ମୂଲ୍ୟ ଆମେ ପାଇଗଲେ ଏଠି 42। କିନ୍ତୁ କ୍ୱେଶ୍ଚିନ୍ କ'ଣ ଆମକୁ ଆର୍ର ମୂଲ୍ୟ ପଚାରିଥିଲା କି ନା? ସେ କହୁଛି the radius of the circle is 4 centimeter more than the side of a square. ତ ସାଇଡ୍ ଅଫ୍ ସ୍କୋୟାର, ସ୍କୋୟାରଠୁ ସେ 4 ସେଣ୍ଟିମିଟର ଅଧିକ। ତ 42ରୁ ଆମେ କ'ଣ କରିବା? 4 ସେଣ୍ଟିମିଟର ମାଇନସ୍ କରିଦେଲେ ଆମେ ସାଇଡ୍ ଅଫ୍ ସ୍କୋୟାର ପାଇଯିବା। ସ୍କୋୟାର ସାଇଡ୍ କେତେ ହେଇଯିବ? 38 ସେଣ୍ଟିମିଟର ହେଇଯିବ ଆମର ସ୍କୋୟାର ସାଇଡ୍। ସେ କହୁଛି find the area of the square. Square area କ'ଣ ନା ଏ ସ୍କୋୟାର। ଏ ସ୍କୋୟାର ଅର୍ଥ ଏ ହେଇଗଲା 38, ତ 38ର ସ୍କୋୟାର। 38ର ସ୍କୋୟାର କେତେ? 1444। ଆଚ୍ଛା, 1444 କେମିତି? ଦେଖ, ସ୍କୋୟାରର ଟ୍ରିକ୍ ଯଦି ଜାଣିନାହାନ୍ତି, ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି ଆମ ଚ୍ୟାନେଲରେ। କ୍ୟାଲକୁଲେସନ୍ ଟ୍ରିକ୍ ବାଲା ପ୍ଲେଲିଷ୍ଟକୁ ପଳେଇବେ, ସେଇଠି ଆପଣମାନେ ଚେକ୍ କରିନେବେ। ଆଚ୍ଛା, କହିବେ ଯଦି ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍। ସବୁ ତୁମ ଭାଇ ତୁମ ପାଇଁ କରିବ। ତ ଭାଇ କେବଳ କ'ଣ ଦରକାର? ତୁମମାନଙ୍କର ଭଲ ପାଇବା ଦରକାର। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି the speed of the boat in still water is 24 km per hour, while its speed downstream is 32 km per hour. Find the time taken by the boat to cover the 288 km distance upstream. ଦେଖ, କ୍ୱେଶ୍ଚନ୍ ନିଜେ ପଢ଼ିବ ତ ବୁଝିବ। ଠିକ୍ ଅଛି, କ'ଣ ଦେଇଛି? Speed of the boat still water is 24 kilometer per hour. ଠିକ୍ ଅଛି, ଧରିନିଅ ଆମର ଷ୍ଟିଲ୍ ୱାଟର ସ୍ପିଡ୍ ହେଉଛି ୟୁ. ତ your speed ଆମକୁ ଦେଇଦେଇଛି କେତେ? 24 kilometer per hour, while its speed downstream. ଆଚ୍ଛା, ଡାଉନ୍ ଷ୍ଟ୍ରିମ୍ରେ କ'ଣ ହୁଏ? ଡାଉନ୍ ଷ୍ଟ୍ରିମ୍ କ'ଣ କହିବା? ଷ୍ଟ୍ରିମ୍ ଯେଉଁ ଆଡ଼େ ଯାଉଥିବ, ଯଦି ନୌକାର ଦିଗ ବା ଅନୁକୂଳ ପ୍ରତିକୂଳ ମନେ ଅଛି ତ, ଇଏ ହେଇଯିବ ଡାଉନ୍ ଷ୍ଟ୍ରିମ୍ ଅର୍ଥ ଅନୁକୂଳରେ, ମାନେ ନୌକା ଯୁଆଡ଼େ ଷ୍ଟ୍ରିମ୍ ମଧ୍ୟ ସିଆଡ଼େ ହେଲେ ଆମେ ତାକୁ କ'ଣ କହିବା? ଅନୁକୂଳରେ। ତାହେଲେ ଏଥିରେ କ'ଣ ହେଇଯିବ?
ଆମକୁ ସେଠି ଷ୍ଟ୍ରିମ୍ର ସ୍ପିଡ଼କୁ ଆଡ଼୍ କରିବାକୁ ପଡ଼ିବ। ତ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କେତେ ଦେଇଦେଇଛି? ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ଦେଇଦେଲା ଆମକୁ 32 kilometer per hour. Find the time taken by the boat to cover 288 kilometer distance upstream. ବର୍ତ୍ତମାନ ଦେଖ, ଡାଉନ୍ ଷ୍ଟ୍ରିମ୍ଟା କେମିତି ବାହାରେ? ଡାଉନ୍ ଷ୍ଟ୍ରିମ୍ଟା ହେଉଛି ୟୁ, ମାନେ ଷ୍ଟିଲ୍ ୱାଟର ସ୍ପିଡ଼ ପ୍ଲସ୍ ଆମର ସ୍ପିଡ଼ କାହାର ଆଡ଼୍ ହେବ? ଷ୍ଟ୍ରିମ୍ର ସ୍ପିଡ଼। ଷ୍ଟ୍ରିମ୍ର ସ୍ପିଡ଼କୁ ମୁଁ ଏଠି ଏସ୍ ନେଇଯାଇଛି। ତ ଷ୍ଟ୍ରିମ୍ର ସ୍ପିଡ଼ ଆଡ଼୍ କରିଦେଲେ ହେଇଯିବ 32। ବର୍ତ୍ତମାନ ଷ୍ଟ୍ରିମ୍ର ସ୍ପିଡ଼ ମୁଁ ବାହାର କରିପାରିବି କେମିତି? ନା ୟୁ ସେଥିରୁ ମାଇନସ୍ କରିଦେବି। ୟୁ କେତେ ଦେଇଥିଲା? 24 ଦେଇଥିଲା। 32ରୁ 24 ମାଇନସ୍ କରିଦେଲେ 8। ତାହେଲେ ଷ୍ଟ୍ରିମ୍ର ସ୍ପିଡ଼ ଆମେ ପାଇଗଲେ ଏଠି 8 କିଲୋମିଟର ପର୍ ଆୱାର। ଠିକ୍ ଅଛି। ତାହେଲେ ଆମେ ଏଠି ଅପଷ୍ଟ୍ରିମ୍ର ସ୍ପିଡ଼ ବାହାର କରିପାରିବା। ଆଚ୍ଛା, ଅପଷ୍ଟ୍ରିମ୍ର ସ୍ପିଡ଼ କେତେ ହେଇଯିବ? ଅପଷ୍ଟ୍ରିମ୍ର ସ୍ପିଡ଼ ହେଇଯିବ 24 still water speed minus ଷ୍ଟ୍ରିମ୍ର ସ୍ପିଡ଼। ଷ୍ଟ୍ରିମ୍ର ସ୍ପିଡ଼ କେତେ ଥିଲା? 8। ତ 24ରୁ 8 ଗଲେ 16। ତାହେଲେ 16 କିଲୋମିଟର ପ୍ରତି ଘଣ୍ଟା ହେଉଛି ଅପଷ୍ଟ୍ରିମ୍ ସ୍ପିଡ଼। ସେ 288 କିଲୋମିଟର ଅପଷ୍ଟ୍ରିମ୍ରେ କଭର କରିବ, ଅର୍ଥାତ୍ 288 ହରଣ 16। 16ରେ କ୍ୟାନସେଲ୍ କଲେ 16କେ 16, 28ରୁ 16 ଗଲେ 12, ବଳିଲା 128। ତ 16 ଅଷ୍ଟା 128, ତ ଇଏ ହେଇଗଲା 18। ତ ଫାର୍ଷ୍ଟ ଅପସନ୍ ଇଏ ହେଇଗଲା 18 ଘଣ୍ଟା। ତାହେଲେ ସେ ଅପଷ୍ଟ୍ରିମ୍ରେ 288 କିଲୋମିଟର ଡିଷ୍ଟାନ୍ସକୁ 18 ଘଣ୍ଟାରେ କଭର ଅପ୍ କରିବ। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the speed of a boat in still water. ଦେଖ, ସେଇ ବୋଟ୍ ଆଣ୍ଡ ଷ୍ଟ୍ରିମ୍ କନସେପ୍ଟର। ଆଚ୍ଛା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଉଛି ବହୁତ ବଢ଼ିଆ ଗୋଟେ ଟପିକ୍ ଆଉ ଭଲ ଭଲ କ୍ୱେଶ୍ଚିନ୍ ସେଇଥିରେ ଅଛି, ଯେଉଁଟାକି ଡେଫିନେଟଲି ଏକ୍ଜାମ୍ରେ ତୁମମାନଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଦେଖ, ଏଇ ଯେଉଁ ଟପିକ୍ ଗୁଡ଼ା ନେଇଛି ନା, ଏଇ ଟପିକ୍ରୁ ଏକ୍ଜାମ୍ରେ ଗ୍ୟାରେଣ୍ଟେଡ଼ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ତ ତାର କିଛି ସ୍ପେସିଫିକ୍ ଟାଇପ୍ସ ଅଛି। ଯେଉଁ ଯେଉଁ ଟାଇପ୍ ଅଛି, ଆମେ କ'ଣ କରିବା, ପ୍ରତି ମକ୍ରେ ସବୁ ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ନେଇଯିବା, ତ ଯାହାଦ୍ୱାରା କି ଏକ୍ଜାମ୍ରେ କ'ଣ ହେବ, ତୁମମାନଙ୍କୁ ଇଜି ହେଇଯିବ। ଠିକ୍ ଅଛି। ତ ଏଇଠି ଦେଇଥିଲା, the speed of a boat in still water is 14 kilometer hour and the speed of a stream is 4 kilometer per hour. ଆଚ୍ଛା, ଷ୍ଟିଲ୍ ୱାଟର ସ୍ପିଡ୍ ଦେଇଦେଇଛି, ଷ୍ଟ୍ରିମ୍ର ସ୍ପିଡ୍ ଦେଇଛି, କିଛି ଅସୁବିଧା ନାହିଁ। The boat takes 4 hours more upstream than downstream for the same distance. How far is the place? ଆଚ୍ଛା, ଧରିନିଅ ମୁଁ ଡିଷ୍ଟାନ୍ସ ନେଇଗଲି ଡି। ଠିକ୍ ଅଛି। ଯଦି ମୁଁ ଡିଷ୍ଟାନ୍ସ ନେଇଯାଉଛି ଡି, ସେ କହୁଛି ସ୍ପିଡ଼ ଦେଇଦେଇଛି 14 କିଲୋମିଟର ପର ଆୱାର, ଷ୍ଟ୍ରିମ୍ର ସ୍ପିଡ଼ ଦେଇଦେଇଛି 4 କିଲୋମିଟର ପର ଆୱାର। ସେ 4 ଘଣ୍ଟା ଅଧିକ ନେଉଛି କେଉଁଥିରେ? ଅପଷ୍ଟ୍ରିମ୍ରେ ଅଧିକ ସମୟ ନେଉଛି than downstream for the same distance. ମାନେ ସମାନ ଡିଷ୍ଟାନ୍ସକୁ କଭର କରିବା ପାଇଁ ସେ ଅପଷ୍ଟ୍ରିମ୍ରେ 4 ଘଣ୍ଟା ଅଧିକ ନେଉଛି। କାହାଠୁ? ଡାଉନ୍ ଷ୍ଟ୍ରିମ୍ଠୁ 4 ଘଣ୍ଟା ଅଧିକ ନେଉଛି। ତାହେଲେ ସେଇ ସେମ୍ ଡିଷ୍ଟାନ୍ସକୁ ସେ ଅପଷ୍ଟ୍ରିମ୍ରେ କେତେ ସମୟରେ କଭର କରିବ? ଡି ବାଇ, ଯେହେତୁ ଷ୍ଟିଲ୍ ୱାଟରରେ ସ୍ପିଡ଼ ହେଉଛି 14 କିଲୋମିଟର ପର ଆୱାର ଆଉ ଷ୍ଟ୍ରିମ୍ର ସ୍ପିଡ଼ ହେଉଛି 4 କିଲୋମିଟର ପର ଆୱାର, ତାହେଲେ 14 ମାଇନସ୍ 4 କରିଦେବି, କେତେ ହେଇଯିବ? 10 କିଲୋମିଟର ପର ଆୱାର ହେଇଯିବ ତାର ସ୍ପିଡ଼। ଠିକ୍ ଅଛି। ଅପଷ୍ଟ୍ରିମ୍ ସ୍ପିଡ଼ ହେଇଯିବ 10 କିଲୋମିଟର ପର ଆୱାର। ତାହେଲେ ସେ କେତେ ସମୟ ନେବ? ଡି ବାଇ 10 ଆମେ କରିଦେଲେ ଇଏ ହେଇଯିବ ଆମର ସମୟ ନେବ ସେ ଅପଷ୍ଟ୍ରିମ୍ରେ ଯେତିକି ସମୟ। ସେଥିରୁ ଆମେ ଡାଉନ୍ ଷ୍ଟ୍ରିମ୍ରେ କେତେ ସମୟ ନେବ, ଯଦି ତାକୁ ଆମେ ମାଇନସ୍ କରିଦେବା, ତାହେଲେ କେତେ ହେଇଯିବ? 4 ଘଣ୍ଟା। ଏଇଟା ହେଇଯିବ, କୋଶ୍ଚିନ୍ ଦେଇଦେଇଛି। ତାହେଲେ ଡି ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କେତେ ହେଇଯିବ? ଯେହେତୁ 14 କିଲୋମିଟର ହେଉଛି ଷ୍ଟିଲ୍ ୱାଟର ଆଉ ଷ୍ଟ୍ରିମ୍ର ସ୍ପିଡ଼ ହେଉଛି 4 କିଲୋମିଟର ପର ଆୱାର, ତ ଏଇ ହେଇଯିବ 18 କିଲୋମିଟର ଆୱାର। କାହାର ସ୍ପିଡ଼? ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ହେଇଯିବ 18 କିଲୋମିଟର ପର ଆୱାର। ତାହେଲେ ଡି ବାଇ 18। ଆଚ୍ଛା, ୟାର ମୂଲ୍ୟ ଆମକୁ କେତେ ଦେଇଦେଇଛି? ୟାର ମୂଲ୍ୟ ଦେଇଦେଇଛି 4 ଘଣ୍ଟା। ଇଏ 4 ଘଣ୍ଟା ସମୟ ଏକ୍ସଟ୍ରା ନେଉଛି। ଆଚ୍ଛା, ୟାକୁ ଆମେ ସିମ୍ପ୍ଲିଫାଏ କରିବା। ୟାକୁ ସିମ୍ପ୍ଲିଫାଏ କଲେ କ'ଣ କରିବା? 10 ଆଉ 18 LCM ନେବା। ଆଚ୍ଛା, ଡାଇରେକ୍ଟ ମଲ୍ଟିପ୍ଲାଏ କରିଦିଅ, ଛାଡ଼। 18 D minus 10 D, clear? 18 ଦଶା 180 is equal to 4। ଆଚ୍ଛା, 18ରୁ 10 କଲେ କେତେ ହେଇଯିବ କିରେ? 8। ତ 8 D by 180 is equal to 4। ତ 4 କ୍ୟାନସେଲ୍ କରିଦେଲେ ହେଇଯିବ 4 ଦୁଗୁଣା 8। ତ 2 D by 180, 2 D by 180 ଆମେ ମିଳିଗଲା ଏଠି। 2 D by 180 is equal to 1. Cross multiply କରିଦେଲେ ଆମେ ପାଇଯିବା 2 D is equal to 180. ତ ଡିର ମୂଲ୍ୟ କେତେ ହେଇଯିବ? 180 ହରଣ 2 କରିଦେବା, ତ 90। ତାହେଲେ ଡିର ମୂଲ୍ୟ କେତେ ହେଇଗଲା? 90। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଉଛି? ଡିଷ୍ଟାନ୍ସ ଯେଉଁଟା ପଚାରିଥିଲା ଆମକୁ କ୍ୱେଶ୍ଚିନ୍, ତ ଡିଷ୍ଟାନ୍ସ ହେଉଛି 90 kilometer. Clear? A car moving at a speed of 56 km per hour overtakes a bus 400 meter ahead going in the same direction in 30 seconds. The speed of the bus is. ଗୋଟେ କାର୍ କ'ଣ କରୁଛି ଦେଖ, ଚିତ୍ର ଆଡ଼େ ଯିବ। ଓକେ, ବଢ଼ିଆ କାର୍ ହେଲା। ଠିକ୍ ଅଛି। ଓକେ, ଠିକ୍ ଅଛି। ଇଏ ହେଲା କାର୍, ଚକ ହେଇଗଲା ତାର। କ୍ଲିୟର? ଇଏ ହେଇଗଲା। କେତେ ସୁନ୍ଦର କାର୍ ଦେଖ। କାର୍ କ'ଣ କରୁଛି? Moving at a speed of 56 kilometer per hour. ଇଆଡ଼େ ମୁଭ୍ କରୁଛି, ତା ସ୍ପିଡ଼ ହେଉଛି 56 kilometer per hour. ତ ସେ ଓଭରଟେକ୍ କରିବ ଗୋଟେ ବସ୍କୁ, ଯେଉଁଟାକି 400 ମିଟର ଆଗରେ ଅଛି। ଆଚ୍ଛା, ଏଇଠୁ ଏଇତକ ଏଇଠି ଗୋଟେ ବସ୍ ଅଛି। ଆଚ୍ଛା, ବସ୍ଟା କେମିତି ହେବ କିରେ? ୟାର ସିଧା କରିଦେବା। ଇଏ ହେଲା ବସ୍ର ଚକ, ଇଏ ବି ଚକ। କ୍ଲିୟର? I, ବଢ଼ିଆ ଚକ ହେଇଛି।
ହେଲା, ଗୋଟେ ବସ୍ ଚାଲିଛି। ବସ୍ ତାଠୁ କେତେ ଆଗରେ ଅଛି? 400 ମିଟର ଆଗରେ ଅଛି। କ୍ଲିଅର? ବସ୍ କେତେ ଅଛି? 400 ମିଟର ଆଗରେ ଅଛି। ସେ କହୁଛି ଯେ ସେମ୍ ଡିରେକ୍ସନରେ ଯାଉଛନ୍ତି, ମାନେ ବସ୍ ବି ଇଆଡ଼େ ଯାଉଛି, କାର୍ ବି ସିଆଡ଼େ ଯାଉଛି। ତ ଏଇ କାର୍ ତାକୁ ଓଭରଟେକ୍ କରୁଛି କେତେ ସେକେଣ୍ଡ? 30 ସେକେଣ୍ଡରେ କାର୍ଟା ଓଭର କରୁଛି। କାର୍ର ସ୍ପିଡ଼ ଦେଇଦେଇଛି 56 kilometre per hour। ଆଚ୍ଛା, ମୋତେ ଗୋଟେ କଥା କୁହ, 56 kilometre per hour ଦେଇଛି, ୟାକୁ ମିଟର ପର ସେକେଣ୍ଡ କରିଦେଲେ କ'ଣ କରିବା ଆମେ କିରେ? ମିଟର ପର ସେକେଣ୍ଡ କଲେ 5 ବିଭକ୍ତକ 18 ଆମେ ସେଥିରେ ଗୁଣନ କରିବା। ତ 5 ବିଭକ୍ତକ 18 ଗୁଣନ କଲେ କେତେ କ୍ୟାନସଲ୍ ହେଇପାରିବ? 28 ଦୁଗୁଣେ 56, 2 ନୁଆ 18। ତ 28 ପଞ୍ଚା କେତେ? 140 ବାଇ 9 ମିଟର ପର ସେକେଣ୍ଡ। ଇଏ କାହାର ସ୍ପିଡ଼ ହେଇଗଲା? କାର୍ର ସ୍ପିଡ଼ ହେଇଗଲା ମିଟର ପର ସେକେଣ୍ଡ। ବର୍ତ୍ତମାନ କାର୍ଟା କ'ଣ କରୁଛି? ବସ୍କୁ ଦେଖ, କାର୍ କ'ଣ କରୁଛି? ବସ୍କୁ 30 ସେକେଣ୍ଡ କଭର, 30 ସେକେଣ୍ଡରେ ଓଭରଟେକ୍ କରୁଛି, ମାନେ ବସ୍ ଆଗକୁ ସେ ଯାଉଛି 30 ସେକେଣ୍ଡରେ। ବର୍ତ୍ତମାନ ଯେହେତୁ ତା ସ୍ପିଡ଼ ହେଇଗଲା 140 ବଟେ 9, 140 ବିଭକ୍ତ 9 ମିଟର ପର ସେକେଣ୍ଡ ହେଉଛି ତା ସ୍ପିଡ଼, ଆଉ ସେ ତାକୁ 30 ସେକେଣ୍ଡରେ କଭର କରୁଛି। ତାହେଲେ 30 ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କରିଥିବ କାର୍ଟା? ଏ କାର୍ର ଡିଷ୍ଟାନ୍ସ 30 ସେକେଣ୍ଡରେ କେତେ କଭର କରିଥିବ? 9ରେ 3 ଆଉ 9 କାଟିପାରିବି, ଏ 3 3 9, 3 10 30, ଅର୍ଥାତ୍ 140 10 ଗୁଣିବା 1400 ହରଣ 3। କ୍ଲିଅର? ଆଚ୍ଛା, 1400 ହରଣ 3, ଏତିକି ଡିଷ୍ଟାନ୍ସ କିଏ କଭର କରୁଛି ନା କାର୍ ଟୋଟାଲ୍ ଏତିକି ଡିଷ୍ଟାନ୍ସ କଭର କଲା ପରେ ସେ କ'ଣ କରୁଛି? ଆମର ବସ୍କୁ ଓଭରଟେକ୍ କରୁଛି। କ୍ଲିଅର? ଆଚ୍ଛା, ବସ୍କୁ ଯଦି ଏତିକି ସମୟରେ ସେ ଓଭରଟେକ୍ କରୁଛି, ତାହେଲେ ବସ୍ ମଧ୍ୟ କ'ଣ କରିଥିବ ସେତିକି ସମୟ ଭିତରେ? ଦେଖ, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଥିଲା? ଡିଷ୍ଟାନ୍ସ ଥିଲା 400 ମିଟର। ଆଚ୍ଛା, କାର୍ ତ 400, ଯଦି ବସ୍ ମାନେ କ'ଣ ଥାନ୍ତା, ବସ୍ ସ୍ଥିର ଥାନ୍ତା, ମାନେ ବସ୍ କ'ଣ କରିଥାନ୍ତା? ଏଠି ମୁଭ୍ କରିନଥାନ୍ତା, ବସ୍ ସେଇ ଜାଗାରେ ଫିକ୍ସ ଅଛି। ଯଦି ବସ୍ ସେଇ ଜାଗାରେ ଫିକ୍ସ ଥାନ୍ତା, ତାହେଲେ ଆମକୁ କାର୍ରେ କେତେ କେତେ ଦୂରତା କଭର କରିବାକୁ ପଡ଼ିଥାନ୍ତା? 400 ମିଟର ଦୂରତା କଭର କରିବାକୁ ପଡ଼ିଥାନ୍ତା। ତାହେଲେ ଏଇ 1400ଟାକୁ ମୁଁ ଏମିତି କରିପାରିବି, 1200 ହରଣ 3 ମିଶାଣ 200 ହରଣ 3। କାହିଁକି? ଇଏ 3 ଚଉ 12, ମାନେ 400 ମିଟର। ତାହେଲେ ବସ୍ଟା ଅଲରେଡ଼ି କ'ଣ କରିଛି? 400 ମିଟରରୁ, ସରି, କାର୍ 400 ମିଟରରୁ ଅଲରେଡ଼ି ଅଧିକ କରିଛି। 400 ମିଟର ତ କଭର ଅପ୍ କଲା। ଦେଖ, 400 ମିଟର କଭର କରିକି ତା ବାଦ ଏକ୍ସଟ୍ରା କେତେ ସେ କଭର କରୁଛି? 200 ହରଣ 3 ମିଟର ସେ କ'ଣ କରୁଛି? ଅଧିକ କଭର କରୁଛି। ଆଚ୍ଛା, ଏଇ 200 ହରଣ 3 ମିଟର ସେ କାହିଁକି ଅଧିକ କଭର କଲା ପରେ ବସ୍କୁ ଓଭରଟେକ୍ କରୁଛି? କାହିଁକିନା ବସ୍ କ'ଣ କରୁଛି? ସେଇ ସମୟରେ ବସ୍ ବି ମୁଭ୍ କରୁଛି। ଯଦି ବସ୍ ମୁଭ୍ ନ କରିଥାନ୍ତା, ତାହେଲେ ସେ 400 ମିଟର ଡିଷ୍ଟାନ୍ସ ଟୋଟାଲ୍ ଅତିକ୍ରମ କରିଥାନ୍ତା। ଯେହେତୁ ବସ୍ ମଧ୍ୟ ମୁଭ୍ କରୁଛି, ତ କାର୍ କ'ଣ କରୁଛି? 400 ମିଟର ଆସିଲା ବସିକି ବସ୍ ଏତିକି ଡିଷ୍ଟାନ୍ସରେ ଥିବ, ତ ସେ ଆଉ ଏତିକି ଡିଷ୍ଟାନ୍ସ ଯାଇକି ତାକୁ ସେ କଭର ଅପ୍ କରୁଛି ବା ଓଭରଟେକ୍ କରୁଛି। ଆଚ୍ଛା, ଏତିକି ଡିଷ୍ଟାନ୍ସ କଭର କରିବା ପାଇଁ ବସ୍ ମଧ୍ୟ କେତେ ସମୟ ନେଇଛି? ଏତିକି ଡିଷ୍ଟାନ୍ସ ଇଏ ଗଲା। ବର୍ତ୍ତମାନ ଡିଷ୍ଟାନ୍ସକୁ ଯଦି ବସ୍ କ'ଣ କରୁଛି, କେତେ ସେକେଣ୍ଡ? 30 ସେକେଣ୍ଡରେ କଭର କରୁଛି। ତ ବସ୍ରେ ଆମେ ଯଦି ସେଥିରେ 30 ହରଣ କରିଦେବା, କାହିଁକିନା time into speed is equal to distance। ତ ବର୍ତ୍ତମାନ ଇଏ ହେଇଗଲା ଆମର ଡିଷ୍ଟାନ୍ସ, ଇଏ ହେଇଗଲା ଆମର ଟାଇମ୍। ଡିଭାଇଡ଼ କରିଦେଲେ ଆମେ ସ୍ପିଡ଼ ପାଇଯିବା, ବସ୍ର ସ୍ପିଡ଼। ଠିକ୍ ଅଛି? ତାହେଲେ ଇଏ କେତେ ହେଇଯିବ? 200 ବାଇ 3 ଇଣ୍ଟୁ 1 ବିଭକ୍ତକ 30। 0 0 କ୍ୟାନସେଲ୍, 3 3 9। ଆମେ ପାଇଗଲେ କେତେ? 20 ବାଇ 9 ମିଟର ପର ସେକେଣ୍ଡ ହେଇଯାଉଛି କାହାର ସ୍ପିଡ଼? ବସ୍ର ସ୍ପିଡ଼ 20 ହରଣ 9 ମିଟର ପର ସେକେଣ୍ଡ। କିନ୍ତୁ କ୍ୱେଶ୍ଚିନ୍ ଦେଇଛି ଆମକୁ କ'ଣ? Kilometre per hour. ଆଚ୍ଛା, କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡ କରିବାକୁ 5 ବିଭକ୍ତକ 18 ଗୁଣୁଥିଲେ। ତାହେଲେ ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କରିବାକୁ ହେଲେ ଆମେ ସେଥିରେ 18 ବିଭକ୍ତକ 5 କ'ଣ କରିବା? ଗୁଣନ କରିବା। 18 ବିଭକ୍ତ 5 କଲେ ଇଏ 9 ଦୁଗୁଣେ 18 ହେଇଯିବ, ଇଏ 5 ଚଉ 20, ତ 4 ଇଣ୍ଟୁ 2, 4 ଦୁଗୁଣେ 8 ହେଇଯିବ। ତ 8 କିଲୋମିଟର ପ୍ରତି ଘଣ୍ଟା ହେଉଛି ଆମର ବସ୍ର ସ୍ପିଡ଼। ଠିକ୍ ଅଛି? ଆଚ୍ଛା, ୟାକୁ ଇକ୍ୱେସନ୍ ଫର୍ମାଟ୍ରେ ମଧ୍ୟ ଆମେ କରିପାରିଥାନ୍ତେ, କିନ୍ତୁ ସିଆଡ଼େ ଆମେ ଯିବାନି। ତ ଏଇ ଗୋଟେ ମେଥଡ଼ ଯେଉଁଟାକି ଇଜିଲି କ୍ୱେଶ୍ଚନ୍ ହେଇଗଲା। ତ ଯଦି ନ ବୁଝିପାରିବେ, ତ ଭିଡ଼ିଓକୁ ଟିକେ ପଛକୁ କ'ଣ କରିଦେବେ? ବ୍ୟାକ୍ କରିଦେବେ ଆଉ ଦେଖିନେବେ। ଯଦି ମୁଁ ଆଉ ଥରେ ଏଇନୁ ଏକ୍ସପ୍ଲେନ୍ କରିବି, ଭିଡ଼ିଓ କ'ଣ ହେଇଯିବ? ଟିକେ ଲେନ୍ଦି ହେଇଯିବ। ତାପରେ ଯିବା ଆମର next question. When X alone does a piece of work, he takes 64 days more than the time taken by X plus Y to complete the work, while Y alone takes 36 days more than the time taken by X plus Y to finish the work. What time X and Y together will take to finish the work? ମାନେ ଏଠି କିଏ କିଏ ୱାର୍କ କରୁଛନ୍ତି ଦେଖ, X plus Y ମିଶିକି କାମ କରୁଛନ୍ତି, X କାମ କରୁଛି, Y କାମ କରୁଛି। ସେ କହୁଛି ଯେ X alone does a piece of work, he takes 64 days, ଅର୍ଥାତ୍ 64 days more than the time taken by X plus Y to complete the work। ଆଚ୍ଛା, X plus Y ଆମେ ମନେକର ନେଇଯାଉଛେ ଗୋଟେ କାମକୁ କ'ଣ କରୁଛେ ନା ଏ ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତାହେଲେ X କ'ଣ କରୁଛି? ତାଠୁ 64 ଡେଜ୍ ଅଧିକ ନେଉଛି। ତାହେଲେ ଏ ପ୍ଲସ୍ 64 ଡେଜ୍ ସେ ହେଇଗଲା ଅଧିକ। ସେ କ'ଣ କହୁଛି? Y ପୁଣି alone takes 36 days more than the time taken by X plus Y। X plus Y ଯେତିକି ଦିନ ସମୟ ନେଉଛନ୍ତି, Y ତାଠୁ 36 ଦିନ ଅଧିକ ନେଉଛି। ତାହେଲେ Y କେତେ ଦିନ ନେବ? ଏ ପ୍ଲସ୍ 36। ବର୍ତ୍ତମାନ ଏରୁ ଇଏ କେତେ ଅଧିକ ହେଇଗଲା?
36। ଏରୁ ଇଏ କେତେ ଅଧିକ ହେଇଗଲା? 64। ତ ଏଇଠି ଗୋଟେ ଫର୍ମୁଲା ମନେ ରଖିବେ, ଯଦି ଏଇଭଳି ଭାବେ କଣ୍ଡିସନ୍ ଦେଇଥିବ, ଦୁଇ ଜଣ ମିଶିକି କାମଟିକୁ ଏତିକିରେ କରୁଛନ୍ତି ଆଉ ଜଣେ ତାଠୁ ଏତିକି ସମୟ ଅଧିକ ନେଉଛି, ଆର ଜଣକୁ ଏତିକି ସମୟ ଅଧିକ ନେଉଛି, ତାହେଲେ ଡାଇରେକ୍ଟ କ'ଣ କରିବେ? ଏଠି ଯେତିକି ଦିନ କାମ ନେଇଥିଲେ, ଆମେ ଏ ନେଇଥିଲେ ନା, ଠିକ୍ ଅଛି, ଏକ୍ସ ପ୍ଲସ୍ ଏ ଦିନ କାମ କରୁଛନ୍ତି, ତାହେଲେ ଏର ମୂଲ୍ୟ ହେଇଯିବ ଡାଇରେକ୍ଟ ସ୍କୋୟାର ରୁଟ୍ ଅଫ୍ ଯେତିକି ଅଧିକ କାମ କରୁଛନ୍ତି। ଇଏ 36 ଦିନ ଅଧିକ କାମ କରୁଛି, ଇଏ 64 ଦିନ, square root of 64। Clear? ତାହେଲେ ଏର ମୂଲ୍ୟ କେତେ ହେଇଯିବ? 36ର ସ୍କୋୟାର ରୁଟ୍ ହେଇଗଲା 6, 64ର 8, 848। ତାହେଲେ ଏର ମୂଲ୍ୟ ହେଇଗଲା 48। ତାହେଲେ କାମଟିକୁ ଏ କେତେ ଦିନ ସାରିବ? ଏ 48 ଦିନ ସାରିବ। ଏ କିଏ? ଏ ହେଉଛି ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ କାମଟିକୁ ଏ ଦିନରେ ସାରୁଥିଲେ, ଏର ମୂଲ୍ୟ ହେଇଗଲା 48। ତାହେଲେ ଏକ୍ସ ପ୍ଲସ୍ ୱାଇ ଟୁଗେଦର କାମଟିକୁ 48 ଦିନରେ ଶେଷ କରିବେ। ତ ଅପସନ୍ ସି ହେଇଗଲା ଏଠି ଆନ୍ସର୍। କ୍ଲିୟର? I Hope ବୁଝିପାରୁଥିବେ। ଦେଖ, ଫର୍ମୁଲା ମନେ ରଖିଥିବେ। କ୍ୱେଶ୍ଚିନ୍ ଯଦି ଆମେ ୟାକୁ ନର୍ମାଲ ଫର୍ମାଟ୍ରେ କରିବା ତ ଇଏ ବହୁତ ଲେନ୍ଦି ହେବ, ଠିକ୍ ଅଛି, ହେଇଯିବ, ଲେନ୍ଦି ହେବ, କିନ୍ତୁ ଫର୍ମୁଲାଟି ମନେ ରଖିବେ। ତ ମନେ ରଖିବା ପାଇଁ କ'ଣ ଦରକାର ନା ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବେ ସେତେ କ'ଣ ରହିବ ଆପଣମାନଙ୍କର କ୍ଲିୟର ରହିବ ଫର୍ମୁଲା। ଠିକ୍ ଅଛି। ଦେନ୍ ଆମର next question. A fruit seller purchased fruits worth 8000 from a supermarket. He sold 4 by 5 part of the fruits at 20% loss, on which gain he should sell his rest of the fruits so that he has neither gain or loss. ଆଚ୍ଛା, ବର୍ତ୍ତମାନ ଦେଖ, 8000 ଟୋଟାଲ୍ ଆମକୁ ଦେଇଦେଇଛି, ପରଚେଷ୍ଟ କରୁଛୁ ଫ୍ରୁଟ୍ସ ପ୍ରାଇସ୍ରେ, ଠିକ୍ ଅଛି। ପରଚେଷ୍ଟ ଫ୍ରୁଟ୍ ହେଉଛି 8000 ଟଙ୍କା ସୁପର ମାର୍କେଟରୁ। He sold 4 by 5 part, ମାନେ ପାଞ୍ଚ ଭାଗରୁ ଚାରି ଭାଗ ସେ କ'ଣ କରୁଛି? 20% ଲସ୍ରେ ବିକ୍ରି କରୁଛି। ଆଉ ରହିଯିବ ଗୋଟେ ଭାଗ। ପାଞ୍ଚ ଭାଗରୁ ଚାରି ଭାଗ ଦେଖ ସେ କ'ଣ କରୁଛି? ଲସ୍ରେ ବିକ୍ରି କରୁଛି। ଆଉ ଗୋଟେ ଭାଗ ରହିଯାଉଛି, ଯେଉଁ ଗୋଟେ ଭାଗଟା, ଗୋଟେ ଭାଗ ରହିଗଲା, ତାକୁ ସେ କ'ଣ କରୁଛି? କେତେ ପରସେଣ୍ଟ ଗେନ୍ରେ ବିକିଲେ? On which gain he should sell, କେତେ ଗେନ୍ କରି ସେ ବିକ୍ରି କରିବେ ଯଦି rest of the fruits so that he has neither gain or loss. ମାନେ ଏଇ ଚାରି ୟୁନିଟ୍କୁ ସେ 20% ଲସ୍ରେ ବିକ୍ରି କରୁଛି, ତାହେଲେ ଏଇ ଗୋଟେ ୟୁନିଟ୍କୁ କେତେ ପ୍ରଫିଟ୍ରେ ସେ ବିକ୍ରି କରିବ ଯାହାଦ୍ୱାରା କି ତାଙ୍କର ନେଟ୍ କ'ଣ ହେବ? ଜିରୋ ରହିବ, ନା ପ୍ରଫିଟ୍ ହେବ ନା ଲସ୍ ହେବ। ଆଚ୍ଛା, ଏଠି ମୁଁ ଆଲିଗେସନ୍ ଲଗେଇ ପାରିବି? ନିଶ୍ଚିନ୍ତ ରୂପେ ଆଲିଗେସନ୍ ଲଗେଇ ପାରିବି। ତ ଲସ୍ ହେଉଛି ମାନେ ଆକୁ ମାଇନସ୍ ରଖିଲି, ଇଏ ପ୍ରଫିଟ୍ ହେଉଛି, ଗୋଟେ ୟୁନିଟ୍ ପ୍ରଫିଟ୍ରେ ବିକିବା, ତ ୱାନ୍ ରହିଗଲା। ତ ନେଟ୍ ପ୍ରଫିଟ୍ କେତେ ହେଇଗଲା? ଜିରୋ। ତାହେଲେ ଜିରୋ, ଦେଖ ବଡ଼ କିଏ? ୱାନ୍ ହେଉଛି ବଡ଼। ୱାନ୍ରୁ ଜିରୋ ମାଇନସ୍ କରିବା, ଏଠି ଲେଖିବା, ତ ଇଏ କେତେ ହେଇଯିବ? ୱାନ୍। ଜିରୋରୁ ମାଇନସ୍ ଫୋର୍ ମାଇନସ୍ କରିବ, ଇଏ ହେଇଯିବ ଫୋର୍। ତାହେଲେ 1:4 ହେଇଯିବ। ତାହେଲେ ଗୋଟେ ୟୁନିଟ୍ ଇଏ ଦେଇଦେଇଥିଲା କେତେ? 20% ଲସ୍ ବା ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 20%। ତାହେଲେ ଏଇ ଚାରି ୟୁନିଟ୍ର ଭ୍ୟାଲୁ କେତେ ହେବ? ଇଣ୍ଟୁ 20 କରିବି, ଇଣ୍ଟୁ 20 କରିବା, 20 ଚଉ 80। ତାହେଲେ 80% କ'ଣ କରିବାକୁ ପଡ଼ିବ ତାକୁ ପ୍ରଫିଟ୍? ଯେହେତୁ ଇଏ ପ୍ରଫିଟ୍ ପଡ଼ିଥିଲା, ତ 80% ପ୍ରଫିଟ୍ରେ ଯଦି ଆମେ ତାକୁ ବିକ୍ରି କରିବା ତାହେଲେ ତାର ଲସ୍ ହେବନି କି ଗେନ୍ ହେବନି। ତ ଅପସନ୍ ବି ହେଇଯିବ ଏଇଠି ଆମର ଆନ୍ସର୍। ଇଏ ତ ବହୁତ ପୁରା ଏକ୍ଜାକ୍ଟ। ଦେଖ, ଏଇଭଳିଆ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସିବ। ଡେଫିନେଟଲି ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନେ ଦେଖିବାକୁ ପାଇବେ। ତାପରେ question number 14. A train crosses a 180 meter long platform in 14 seconds. 180 meter long platform, A platform ହେଉଛି 180 meter। Train କ'ଣ କରୁଛି? ତାକୁ କ୍ରସ୍ କରୁଛି। ଆଚ୍ଛା, ଇଏ ଗଲା ଟ୍ରେନ୍। ତାହେଲେ ଟ୍ରେନ୍ କ'ଣ କରିବ? ଏ ଟୋଟାଲ୍ ଡିଷ୍ଟାନ୍ସଟାକୁ କଭର୍ କରିବାକୁ ପଡ଼ିବ, ଠିକ୍ ଅଛି। ଟୋଟାଲ୍ ଡିଷ୍ଟାନ୍ସଟାକୁ କଭର୍ କରିବା ପାଇଁ ସେ ସମୟ ନେଉଛି, 14 ସେକେଣ୍ଡ ସମୟ ନେଉଛି। And a 120 meter long platform, ଆଉ ଗୋଟେ ପ୍ଲାଟଫର୍ମ ଅଛି ଯାହା ଲେନ୍ଥ ହେଉଛି 120 ମିଟର। ୟାକୁ ମଧ୍ୟ ଟ୍ରେନ୍ କ'ଣ କରିବ? କ୍ରସ୍ କରିବ। ତ ଟୋଟାଲ୍ କ୍ରସ୍ କରିବ, କେତେ ସେକେଣ୍ଡ କରୁଛି? 12 ସେକେଣ୍ଡରେ କଭର୍ ଅପ୍ କରୁଛି। ଆଚ୍ଛା, ଏଠି 14 ସେକେଣ୍ଡ ନେଉଥିଲା, ଏଠି 12 ସେକେଣ୍ଡ ନେଉଥିଲା, କାହିଁକି ନା ୟାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ରହିଲା ତାଙ୍କର ପାର୍ଥକ୍ୟ, ଇଏ 180 ମିଟର, ଇଏ ହେଲା 120 ମିଟର। ତ ମାଇନସ୍ କରିଦେଲେ, ତାହେଲେ ଏଇ ଯେଉଁ 60 ମିଟର ଏକ୍ସଟ୍ରା ଡିଷ୍ଟାନ୍ସ ହେଲା, ସେଥିପାଇଁ କ'ଣ କରୁଛି? 2 ସେକେଣ୍ଡ ଅଧିକ ନେଉଛି। ଯଦି 60 ମିଟର ଏକ୍ସଟ୍ରା ଡିଷ୍ଟାନ୍ସ ହେଉଛି ଆଉ ଟାଇମ୍ କେତେ ନେଉଛି ସେଥିପାଇଁ? 2 ସେକେଣ୍ଡ ନେଉଛି। ଯଦି 2 ସେକେଣ୍ଡ ହେଲା ତ ଡିଷ୍ଟାନ୍ସ ଇଏ ଗଲା, ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଟାଇମ୍ କରିଦେଲେ ଆମେ ସ୍ପିଡ଼ ପାଇଗଲେ 30 ମିଟର ପର ସେକେଣ୍ଡ। ଅର୍ଥାତ୍ ଆମେ ଟ୍ରେନ୍ର ସ୍ପିଡ଼ ପାଇଗଲେ ଏଠି କେତେ? 30 metre per second. ତ କ୍ୱେଶ୍ଚିନ୍ ସେଇ ପଚାରୁଛି, find the speed of the train. Unit ଦେଇନି, ଯେହେତୁ ୟୁନିଟ୍ ଦେଇନି, ଅଛି 30, 25, 20, 15 ଅଛି ଆମର ଅପସନ୍ରେ, ତାହେଲେ ଅପସନ୍ ଆନ୍ସର୍ ହେଇଯିବ ଏ ହେଇଯିବ। ଇଏ କିନ୍ତୁ 30 ମିଟର ପର ସେକେଣ୍ଡ, ଠିକ୍ ଅଛି। ଯଦି ଏଠି କିଲୋମିଟର ପର ଆୱାର କ୍ୱେଶ୍ଚିନ୍ ଆମକୁ ପଚାରିଥାନ୍ତା, ତାହେଲେ ଆମେ ଏଠି ୟାକୁ କ'ଣ କରିଥାନ୍ତେ? କନଭର୍ଟ କରିଥାନ୍ତେ 18 ବିଭକ୍ତ 5 ଗୁଣନ କରିକି, ଠିକ୍ ଅଛି। ତ ଆନ୍ସର୍ ହେଇଗଲା ଫାର୍ଷ୍ଟ ଅପସନ୍। ତାପରେ କ୍ୱେଶ୍ଚିନ୍ ଥିଲା, a team of 160 people, ଗୋଟେ ଟିମ୍ରେ 160, 160 ଜଣ ଲୋକ ଅଛନ୍ତି, can do a piece of work in 30 days. 30 ଦିନରେ ସେ ଗୋଟେ କାମଟାକୁ ଶେଷ କରୁଛନ୍ତି। ଆଫ୍ଟର 18 ଡେଜ୍, 18 ଦିନ ପରେ, they realize that only 30% of the work is completed. ମାନେ 18 ଦିନ ପରେ ସେ ରିଅଲାଇଜ୍ କରୁଛନ୍ତି କେବଳ 30% କାମ ହିଁ ସରିଛି। To complete the work on time, ସମୟରେ ସେ କାମକୁ ସାରିବା ପାଇଁ କେତେ ଜଣ people, how many people How many more people are required? କେତେ ଜଣ ଅଧିକ ଲୋକ ଦରକାର ହେବେ, ସେ ସେଇ ଜିନିଷ ପଚାରୁଛି। ଆଚ୍ଛା, 160 ପିପୁଲ୍, ଯଦି 160 ଜଣ ଲୋକ ଅଛନ୍ତି, ସେ ଗୋଟେ ଦିନରେ ଗୋଟେ ୟୁନିଟ୍ କାମ କଲେ, ଯଦି ଗୋଟେ ଦିନରେ ଗୋଟେ ୟୁନିଟ୍ କାମ କରିବେ, ତାହେଲେ 30 ଦିନରେ ଟୋଟାଲ୍ କାମଟିକୁ କମ୍ପ୍ଲିଟ୍ କରିବେ। 16 ତିରି 48, ଅର୍ଥାତ୍ 4800 କାମ କରିବେ, 4800 ୟୁନିଟ୍ କାମ କରିବେ। ଦେଖ, ଜଣେ ଲୋକ ଗୋଟେ ଦିନରେ ଗୋଟେ ୟୁନିଟ୍ କାମ କରୁଛନ୍ତି, ତ 30 ଦିନରେ 4800 ୟୁନିଟ୍ କାମ କରିବେ। ଆଚ୍ଛା, ସେ କ'ଣ କହୁଛି ଯେ 18 ଜଣ କାମଟିକୁ କରିଛନ୍ତି, 18 ଦିନ କାମ କରିଛନ୍ତି କେତେ ଜଣ? 160 ଜଣ ଲୋକ। କେତେ କାମ ହେଇଛି? ଟୋଟାଲ୍ 30% କାମ ହେଇଛି। ଯଦି 30% କାମ ହେଇଛି, ତାହେଲେ ୟାର 30% କେତେ ହେଇଯିବ? ୟାର 30% ହେଇଯିବ 3 0 0, ଠିକ୍ ଅଛି, 3 0 0, 3 0 24, 4 0 2, 3 4 12 2 14, 1440 ହେଇଯିବ 30% କାମ। ତାହେଲେ ରିମେନିଂ କେତେ ରହିଗଲା? 0। 10ରୁ 4 ଗଲେ ହେଇଗଲା 6, 7ରୁ 4 ଗଲା 3, 4 ଗଲେ 3, 3360 ୟୁନିଟ୍ କାମ ବର୍ତ୍ତମାନ ବାକି ଅଛି। କେତେ ୟୁନିଟ୍ କାମ ବାକି ଅଛି? 3360 ୟୁନିଟ୍ କାମ ବର୍ତ୍ତମାନ ସୁଦ୍ଧା ବାକି ଅଛି। ତ ଟୋଟାଲ୍ କେତେ ଦିନ କାମ ହେଇସାରିଲାଣି? ଅଲରେଡ଼ି 18 ଦିନ କାମ ହେଇସାରିଲାଣି। ଟୋଟାଲ୍ କେତେ ଦିନ ସାରିବାର ଥିଲା? 30 ଦିନରେ। ତ 30 ମାଇନସ୍ ଆମେ ଏଠି 18 କରିଦେବା। 30 ମାଇନସ୍ 18 କରିଦେଲେ କେତେ ପାଇବା? ତାହେଲେ ବାକି ତକ କାମକୁ 12 ଦିନରେ ସାରିବାକୁ ପଡ଼ିବ। ଯଦି ଗୋଟେ ଲୋକ ଗୋଟେ ଦିନରେ ଗୋଟେ ୟୁନିଟ୍ କାମ କରୁଛି, ତାହେଲେ 12 ଦିନରେ କେତେ ୟୁନିଟ୍ କାମ ହେବ? କେତେ ୟୁନିଟ୍ କାମ କରିବାକୁ ପଡ଼ିବ? ଇଏ ଟୋଟାଲ୍ ହରିଦେବା ଆମେ, 12 ଦୁଗୁଣେ 24, 24 ହେଲେ 9, 96, 12 ଅଶନା 96, ତ 280 ଜଣ ଲୋକ ଦରକାର। ଏଇ 12 ଦିନ କାମଟାକୁ ସାରିବା ପାଇଁ 280 ଜଣ ଲୋକ ଦରକାର। କିନ୍ତୁ ଆମ ପାଖରେ ବର୍ତ୍ତମାନ ସେ ଗ୍ରୁପ୍ ପାଖରେ କେତେ ଜଣ ଲୋକ ଥିଲେ? ଗ୍ରୁପ୍ ପାଖରେ 160 ଲୋକ ଥିଲେ। କେତେ? 160 ଜଣ ଥିଲେ। ତ 280ରୁ ଆମେ 160 ମାଇନସ୍ କରିଦେବା। 160 ମାଇନସ୍ କରିଦେଲେ ଆଉ ରହିଗଲା 120। ତ ଏକ୍ସଟ୍ରା କେତେ ଜଣ ଲୋକ ଦରକାର ହେବେ ଆମର? 120 ଜଣ ଏକ୍ସଟ୍ରା ଲୋକ ଦରକାର ସେଇ କାମଟିକୁ ଅନ୍ ଟାଇମ୍, ଯେତିକି ସମୟ 30 ଦିନ ଦିଆଯାଇଥିଲା, ସେତିକି ଦିନରେ ସାରିବା ପାଇଁ। ତ ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। କ୍ଲିଅର୍? ତାପରେ ଯିବା ଆମେ ଆମର ଯେଉଁ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, question number 16। Question number 16 ଦେଲା, the average mark of 18 student in a test were 96. 18 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ମାର୍କ ଦେଇଦେଇଛି ଆମର 96. It was later found that the marks of one student had been wrongly entered as 62 instead of 26. ଗୋଟେ ଷ୍ଟୁଡେଣ୍ଟର ମାର୍କ 26 ବଦଳରେ ଭୁଲ ଲେଖା ହେଇଛି କେତେ? 62। ଆଚ୍ଛା, ଇଏ କେତେ ଅଧିକ ଲେଖା ହେଇଛି? 6। କେତେ ଅଧିକ ଲେଖା ହେଇଛି? ତ କେମିତି ବାହାର କରିବା? 6ରୁ 2 ଫେଡ଼ିଦେବା। 6ରୁ 2 ଫେଡ଼ିଦେଲେ କେତେ ହେଇଯିବ? 4। 4 ଗୁଣ 9 କରିଦେବା, ତାହେଲେ 36। ତାହେଲେ 36 ଆମେ କ'ଣ କରୁଛେ? ଏକ୍ସଟ୍ରା ଆଡ଼୍ କରିଦେଇଛେ। 36 ମାର୍କ ଆମେ ଏକ୍ସଟ୍ରା ଆଡ଼୍ କରୁଛେ ଟୋଟାଲ୍ ଆଭରେଜରେ। ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 18 ଜଣ ହେଉଛନ୍ତି। ତ 36କୁ 18 ହରିଦେଲେ କେତେ ହେଇଯିବ? 2 ହେଇଯିବ। ତାହେଲେ ଆକ୍ଚୁଆଲି ଆଭରେଜରୁ କେତେ କମିବ? 2 କମିବ। କାହିଁକି କମିବ? ଯେହେତୁ ଆମେ ଏକ୍ସଟ୍ରା ଆଡ଼୍ କରିଛେ, ତ ତାକୁ ଫେଡ଼ିବାକୁ ପଡ଼ିବ। ତ ଆଭରେଜ୍ ଥିଲା 96, 96 ମାଇନସ୍ 2 କରିଦେବି, ତ 94 ହେଇଯିବ ଆମର ଆକ୍ଚୁଆଲି ଆଭରେଜ୍। ପ୍ରକୃତରେ ଆଭରେଜ୍ କେତେ? 94, ଯେଉଁଟା ଆମକୁ ପଚାରିଥିଲା କ୍ୱେଶ୍ଚିନ୍। ତ ଅପସନ୍ ସି ହେଇଗଲା answer. Then question number 17. In Ashok's bag, ଆଚ୍ଛା, ଅଶୋକର ବ୍ୟାଗ୍ ଦେଇଯାଇଛି, the ratio of 20 paise, ମାନେ 20 ପଇସା, 25 ପଇସା ଆଣ୍ଡ 1 ରିସ୍ 1, ମାନେ ଟଙ୍କିକିଆ, 20 ପଇସିକିଆ, 25 ପଇସିକିଆ ଅଛି, ତାଙ୍କର ରେସିଓ ଦେଇଦେଇଛି 4:5:2. Total amount of money in the bag was 243. Total ପଇସାଟା ହେଉଛି 243 ଟଙ୍କା ସେଥିରେ ଅଛି। Calculate the number of 20 paise, ମାନେ 20 ପଇସା କେତେଟା ଅଛି, ଆମେ ସେଇଟା କାଲକୁଲେଟ୍ କରିବା। ବର୍ତ୍ତମାନ ମୋତେ ଗୋଟେ ଜିନିଷ କୁହ, ଏ ଟୋଟାଲ୍ ଭ୍ୟାଲ୍ୟୁ ଦେଇଦେଇଛି 243। ବର୍ତ୍ତମାନ 20 ପଇସା ମୁଁ କହିବି, ତ 20 ପଇସା କେତେଟା ହେଲେ ଟଙ୍କାଟା ହେବ? 20 ପଇସା 5ଟା ହେଲେ ଗୋଟେ ଟଙ୍କା ହେବ। ଠିକ୍ ଅଛି, 20 ପଇସିକା 5ଟା ହେଲେ ଗୋଟେ ଟଙ୍କା ହେବ ବା 100 ପଇସା ହେବ, 100 ପଇସା ହେଲେ ଗୋଟେ ଟଙ୍କା। ତାହେଲେ ମୁଁ ୟାର ମୂଲ୍ୟକୁ ଲେଖିପାରିବି। ଟୋଟାଲ୍ 20 ପଇସା ରେସିଓ କେତେ ଅଛି? 4। ତାହେଲେ ୟାର ଆକ୍ଚୁଆଲି ମୂଲ୍ୟ କେତେ ହେଇଯିବ? 4/5। କାହିଁକିନା 5ଟା, ଦେଖ, 5ଟା 20 ପଇସିକିଆ ହେଲେ ଯାଇ ଗୋଟେ ଟଙ୍କାଟା ହେଉଛି। ତାହେଲେ ଇଏ 4/5 ଟଙ୍କା ହେବ। ଯେହେତୁ ଟୋଟାଲ୍ ରେସିଓ ଅଛି 4, ତ 4/5 ଟଙ୍କା ହେବ। ତାପରେ 25 ପଇସାର ଏକକ ଅଛି 5, ତ ଚାରିଟା 25 ପଇସା ହେଲେ, 25 ପଇସିକା କେତେଟା? ଚାରିଟା ହେଲେ ଯାଇ 100 ପଇସା ହେବ, ଗୋଟେ ଟଙ୍କା ହେବ। ତାହେଲେ 1/4 ହେଇଯିବ। ଗୋଟେ 25 ପଇସାର ମୂଲ୍ୟ କେତେ ହେଇଯିବ? 1/4 ଟଙ୍କା ହେଇଯିବ। 1/4 ଟଙ୍କା। ଦେଖ, ସବୁଗୁଡ଼ା ଆମେ ଟଙ୍କାରେ କନଭର୍ଟ କରିବା। ଠିକ୍ ଅଛି, 1/4 ଟଙ୍କା। ଯଦି 1/4 ଟଙ୍କା ହେଲା, ରେସିଓରେ ଦେଇଦେଇଛି କେତେଟା 25 ପଇସିକା ଅଛି ଆମର? 5ଟା। ତ ଇଏ କେତେ ହେଇଯିବ? 5/4 ଟଙ୍କା। ଆଚ୍ଛା, ଟଙ୍କିକିଆ କେତେଟା ଅଛି? ଦୁଇଟା ରେସିଓରେ ଦେଇଛି। ତ ଗୋଟେ ଟଙ୍କା ହେଲେ 1 ହେବ। ତ ରେସିଓରେ 2 ଅଛି, ମାନେ ଇଏ ହେଇଯିବ 2। ଟୋଟାଲ୍ ଆଡ଼୍ କରିଦେବା। ୟାର ମୂଲ୍ୟ ଦେଇଦେଇଛି ଆମକୁ 243। ଭ୍ୟାଲ୍ୟୁଟା ଆମକୁ ଦେଇଦେଇଛି 243। ତ ୟାକୁ ମୁଁ ଆଡ଼୍ କରିଦେବି। ଏଲସିଏମ୍ ଇଏ ହେଇଯିବ 20, 20 ଇଏ ହେଇଯିବ 4 ଚଉ 16, ଇଏ 25, 16 ପ୍ଲସ୍ 25 ପ୍ଲସ୍ 20 ଦୁଗୁଣେ 40। ଇଏର ମୂଲ୍ୟ ଦେଇଦେଲା ଆମକୁ 243। ଠିକ୍ ଅଛି, 25 6 31, 10 41, 40 81, 81 ବାଇ 20, ଇଏ ହେଇଗଲା 243। ତ 243 81ରେ କଟିଯିବ, 81 3, 243, ତ 20 ତିରି 60। ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେଇଗଲା ଏଠି? ଆମେ 60 ପାଇଗଲେ।
ବୁଝିହେଲା? I Hope ବୁଝିପାରିଥିବ। ତାହେଲେ ଗୋଟିଏ ୟୁନିଟ୍ର ମୂଲ୍ୟ ହେଇଯାଉଛି କେତେ? ଆମର ଲାଷ୍ଟ ରହିଥିଲା, ଇଏ ରହିଥିଲା 81 ହରଣ 20 ଇଣ୍ଟୁ ଇଏ ହେଇଗଲା 243। ଠିକ୍ ଅଛି। ଇଏ ହେଇଗଲା 3, 3 ହେଲେ 20 ତିରି 60। ଗୋଟେ ୟୁନିଟ୍ ମୂଲ୍ୟ ହେଇଯାଇଥିଲା, ଆମେ ପାଇଯାଇଥିଲେ ଏଠି 60। ଯଦି ଗୋଟିଏ ୟୁନିଟ୍ ମୂଲ୍ୟ ଆମେ ପାଇଗଲେ 60, ଠିକ୍ ଅଛି, ଗୋଟେ ୟୁନିଟ୍ ମୂଲ୍ୟ ପାଇଗଲେ 60, ତାହେଲେ 60 ଟଙ୍କା। ତାହେଲେ କାହାର ମୂଲ୍ୟ 60 ଟଙ୍କାଟା କେଉଁଟା ଦେଇଥିଲା ଆମକୁ? କ୍ୱେଶ୍ଚନ୍ ଆକ୍ଚୁଆଲି ପଚାରିଛି କେଉଁଟା? 20 ପଇସା ପଚାରିଥିଲା ନା? ତ 60 ହେଲେ ୟାର ମୂଲ୍ୟଟା ଆମେ କେତେ ନେଇଥିଲେ ଆକ୍ଚୁଆଲି? 4/5, 4/5। ତ 4/5ରେ ମଲ୍ଟିପ୍ଲାଏ କରିଦେବା, ତ କେତେ ହେଇଯିବ? 12, 12 ଚଉ 48। ତାହେଲେ 48ଟା ଆମର, 48ଟା ଦେଖ, 48ଟା ରହିଯାଉଛି ଆମର କେଉଁଟା? 20 ପଇସିକା। ଠିକ୍ ଅଛି। ତ 48 ତାର ଆକ୍ଚୁଆଲି ମୂଲ୍ୟ ରହୁଛି, ଇଣ୍ଟୁ ଆମେ କରିଦେବା, କେତେ ଦେଇଥିଲା? 4, 4 ଅଷ୍ଟା 32, 2 ରଖିଲା 3, 4 ଚଉ 16, 3 19, ତ 192। ଗୋଟେ ସେକେଣ୍ଡ, ଗଡ଼ବଡ଼ କ'ଣ କରିଦେଲେ କିରେ? ଠିକ୍ ଅଛି, ନାଇଁ, 48 ରହିଲା ନା। ଏଇଠି ଆମେ 60 ଟଙ୍କା ଥିଲା, ତ ୟାର ମୂଲ୍ୟ ହେଇଗଲା 48 ଇଣ୍ଟୁ 5 କରିଦେବା। 48 ଇଣ୍ଟୁ 4 କାହିଁ କରିବା? 5 ଦେଇଛି ନା। 20 ପଇସା 5, 5ଟା 20 ପଇସା ହେଲେ ଯାଇକି ଟଙ୍କାଟା ହେବ। ତ ଯେହେତୁ ଇଏ 48 ଟଙ୍କା, 48 ଗୁଣରେ 5 କରି, 48 ଗୁଣରେ 5 କରିଦେଲେ କେତେ ହେଇଯିବ ଆମର? 240। ତାହେଲେ 240ଟା କେତେ ଅଛି? 240ଟା ଆମର ଅଛି, 20 ପଇସିକିଆ ଅଛି। କ୍ଲିଅର? କ୍ଲିଅର ତ? ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଓ ତ୍ରି, ଆଚ୍ଛା, କ୍ୱେଶ୍ଚନ୍ I Hope ଦେଖାଯାଉନଥିବ, ଇଏ କ୍ୱେଶ୍ଚନ୍ କିଛି ଗଡ଼ବଡ଼ ହେଇଯାଇଛି। ଆଚ୍ଛା, ଠିକ୍ ଅଛି, ମୁଁ ପଢ଼ି କହିଦେଉଛି। One card is drawn at random from a well shuffled deck of 52 cards. ମାନେ ପତ୍ତା ଜାଣିଛନ୍ତି, ଚାସ୍। ତ 52ଟା କାର୍ଡ଼ରୁ ସେ କହୁଛି ଯେ 52ଟା କାର୍ଡ଼ରୁ ଗୋଟେ କାର୍ଡ଼ କ'ଣ କରାଯାଉଛି? ଉଠାଯାଉଛି। ରାଣ୍ଡମଲି ଗୋଟେ କାର୍ଡ଼ ଉଠାହେଉଛି। If each outcome is likely, calculate the probability that a drawn card will be a king. ତାହେଲେ ଯେଉଁ କାର୍ଡ଼ ବାହାର କରାଯାଇଛି, ସେଟା ଗୋଟେ କିଙ୍ଗ ହେବାର ପ୍ରୋବାବିଲିଟି ପଚାରୁଛି। ତ ଟୋଟାଲ୍ ପତ୍ତା ଆମର କେତେଟା? 52ଟାରୁ କିଙ୍ଗ କେତେଟା? ଚାରିଟା କିଙ୍ଗ। ତ 4/52 ହେବ ପ୍ରୋବାବିଲିଟି, 1/13। 1/13 ହେଇଯିବ ଆମର ଆନ୍ସର୍। ତ ଅପସନ୍ ବି ହେଇଯିବ ଏଠି answer. Then question number 19। Question number 19 ଏଠି ଦେଇଛି କ'ଣ? ଆଚ୍ଛା, ମିସିଂ ନମ୍ବର ସିରିଜ୍ ଗୋଟେ ଏଠି ଦେଇଛି ଆମକୁ। ଫାର୍ଷ୍ଟ ଦେଇଦେଇଛି କ୍ୱେଶ୍ଚନ୍ ମାର୍କ ଜାଗାରେ ଆମେ କେତେ ଲେଖିବା। ବର୍ତ୍ତମାନ ଦେଖ, ସିକ୍ୱେନ୍ସ କ'ଣ ଫଲୋ କରୁଛି? 90ରୁ ହେଉଛି 30, ମୂଲ୍ୟ କମୁଛି, ପୁଣି 30ରୁ 120 ବଢ଼ୁଛି, ପୁଣି କମୁଛି, ପୁଣି ବଢ଼ୁଛି। ତାହେଲେ ଏଇଠି ମୂଲ୍ୟଟା କ'ଣ ହେଇଥିବ? ଏଇଠି ବଢ଼ିଥିବ। ତାହେଲେ ଏଇଠି କ୍ୱେଶ୍ଚନ୍ ମାର୍କ ମୂଲ୍ୟ 90ରୁ କମ୍ ହେବ। ଆଚ୍ଛା, 90ରୁ 30 ହେବାକୁ ଗଲେ କ'ଣ ହେଉଛି? ଡିଭାଇଡ଼େଡ଼ ବାଇ 3 କରାଗଲା। 90ରେ 3 ହରିଦେଲେ 30 ହେଲା। ପୁଣି 30ରୁ 40 ଆସେ, 30ରୁ 120 ହେବା ପାଇଁ ଦେଖ, 90, 30, 120, 24, 144। ବର୍ତ୍ତମାନ 90ରୁ 30 ଯିବା ପାଇଁ ମୁଁ କ'ଣ କରିଛି ଏଠି? 30, 3 90, ମାନେ 3 ହରଣ ହେଇଛି। 30ରୁ 120 ଯିବା ପାଇଁ 4 କ'ଣ କରାହେଇଛି? ଗୁଣନ କରାହେଇଛି। 120ରୁ 24 ଆସିବା ପାଇଁ 5 ହରଣ ହେଇଛି। 24ରୁ 144 ଯିବା ପାଇଁ କ'ଣ ହେଲା? 6 ଗୁଣନ ହେଇଛି। ତାମାନେ ଦେଖ, ଗୋଟେ ସିକ୍ୱେନ୍ସ ହରଣ ହେଉଛି, ତାପରେ ଗୁଣନ, ହରଣ, ଗୁଣନ। ତାହେଲେ ଏଠି 3 ହରଣ ହେଇଛି, ତାମାନେ ତା ପୂର୍ବରୁ କ'ଣ ହେଇଥିବ? 2 ଗୁଣନ ହେଇଥିବ। ମାନେ ଗୋଟେ ଏଇଠି ଯେଉଁ ସଂଖ୍ୟା ରହିବ, କ୍ୱେଶ୍ଚିନ୍ ମାର୍କରେ 2 ଗୁଣନ ହେଇଥିବ। ତ 90ରେ 2 ହରିଦେଲେ ଆମେ ଏଇ ମୂଲ୍ୟ ପାଇଯିବା। ତାହେଲେ କେତେ ହେଇଯିବ? 45 ହେଇଯିବ। ତାହେଲେ 45ରେ 2 ଗୁଣିଲେ କେତେ ହେଉଛି? 90। ତ ଅପସନ୍ ସି ହେଇଗଲା ଆମର ଏଠି ଆନ୍ସର୍। ତାପରେ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଏଠି ଦେଲା, pass percentage of an examination is 35%. If a student who got 210 mark failed by 14 marks, then what are the maximum mark of the examination? ଦେଖ, ପାସ୍ ପରସେଣ୍ଟେଜ୍ ହେଉଛି 35% ହେଉଛି ପାସ୍ ପରସେଣ୍ଟେଜ୍। ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି? 210 ମାର୍କ ସ୍କୋର କରୁଛି ଆଉ ଫେଲ୍ଡ ହେଉଛି କେତେ? 14 ମାର୍କରେ। ତାହେଲେ 210ରେ ଯଦି ସେ 14 ମାର୍କ ଏକ୍ସଟ୍ରା ରଖିଥାନ୍ତା, ତ କେତେ କେତେ ହେଇଥାନ୍ତା କିରେ? 224। ତାହେଲେ 224 ମାର୍କ ହେଉଛି ଆମର ପାସ୍ ମାର୍କ। ଇଏ ଯଦି ପାସ୍ ମାର୍କ, ପାସ୍ ପରସେଣ୍ଟେଜ୍ ଦେଇଛି 35%। ଆଚ୍ଛା, 35%ର ମୂଲ୍ୟ ଆମକୁ ଗୋଟେ ଦେଇଦେଲା 224। ତ କ୍ୱେଶ୍ଚିନ୍ ପଚାରୁଛି ମ୍ୟାକ୍ସିମମ୍ ମାର୍କ କେତେ ଏକ୍ଜାମିନେସନରେ? ତ ମ୍ୟାକ୍ସିମମ୍ ମାର୍କ କେତେ ହେବ? 100%। ତ ଯେହେତୁ 35% ହେଲା 224, ମୁଁ 7ରେ କ୍ୟାନସେଲ୍ କରିଦେଲେ 5%ର ମୂଲ୍ୟ ପାଇଛି। 5% ମୂଲ୍ୟ କେତେ ହେଇଯିବ? 7 ତିରି 21, ବଳିଲା 1, 14, 7 ଦୁଗୁଣେ 14। ତାହେଲେ 5%ର ମୂଲ୍ୟ ହେଇଗଲା 32। ତାହେଲେ 100% କରିବାକୁ ଗଲେ ବୋଥ୍ ସାଇଡ଼୍ରେ 20 ଗୁଣନ କରିଦେବି, 20 ପଞ୍ଚା 100, ଏପଟେ 20 ଗୁଣନ କରିଦେବି, ତ 32 ଦୁଗୁଣେ କେତେ ହେଇଯିବ? 64। ଗୋଟେ ଜିରୋ ଦେଇଦେବି, 640। ତାହେଲେ ମ୍ୟାକ୍ସିମମ୍ ମାର୍କ କେତେ ହେଇଗଲା? 640। ଅପସନ୍ ସି ହେଇଗଲା ଏଠି ଆନ୍ସର୍। ଆଚ୍ଛା, ବର୍ତ୍ତମାନ ଇଏ ଆମର ଗୋଟେ ଡିଆଇ କ୍ୱେଶ୍ଚିନ୍ ଅଛି।
ଡାଇରେକ୍ସନ୍ ଦେଇଛି କ'ଣ? Study the table below and answer the questions that follow. Table ଦେଇଛି, ତାକୁ ଷ୍ଟଡି କରିକି ଆନ୍ସର୍ କରିବା। The table shows the total number of students, total student ଦେଇଦେଇଛି, 100 ଦେଇଦେଇଛି, enrolled in five different courses. ପାଞ୍ଚଟା ଅଲଗା ଅଲଗା କୋର୍ସରେ ସେ କ'ଣ କରୁଛନ୍ତି? ଏନରୋଲ୍ କରୁଛନ୍ତି in a coaching institute over 5 years. 5 ବର୍ଷରେ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ସେ ଏନରୋଲ୍ କରୁଛନ୍ତି। ଠିକ୍ ଅଛି। କୋର୍ସ ହେଲା SSC, banking, railway, defence, teaching. ଦେଇଦେଇଛି କେଉଁ ଇୟର୍ରେ କେତେ କେତେ କ'ଣ କରୁଛନ୍ତି, ଜଏନ୍ କରୁଛନ୍ତି। କ୍ୱେଶ୍ଚିନ୍ କ'ଣ ପଚାରିଛି? In which year was the total number of students enrolled across all courses the highest? ମାନେ କେଉଁ ବର୍ଷରେ ହାଇଏଷ୍ଟ? ଆଚ୍ଛା, ଅପସନ୍ ଥ୍ରୁ ଦେଖ, ପାଞ୍ଚଟା ଦେଇଦେଇଛି, ମୁଁ ପାଞ୍ଚଟାକୁ ଯିବିନି। ଫାର୍ଷ୍ଟ 2020ରେ ଦେଖିଦେବି। 2020ରେ ଟୋଟାଲ୍ ଏନରୋଲମେଣ୍ଟ କେତେ? ଇଏ 10, 10 7 17, 17 6 23, 23 4 27, 27 5 32, 32 ଇଣ୍ଟୁ 100 ଦେଇଛି ମାନେ 3200 ହେଇଯିବ, ତ 32 ହିଁ ଧରିକି ଚାଲ। ଠିକ୍ ଅଛି। 21ରେ କେତେ ହେଇଯିବ? 21 ବି ଅପସନ୍ ଅଛି। 12 5 17, 17 7 24, 24 6 30, 6 36। ତାହେଲେ 20 ତ ହେବନି। ଆଚ୍ଛା, 20 କଟିଗଲା, 21। ତାପରେ 23 ଦେଖିଦେବି। 23ରେ କେତେ ଅଛି? 11 10 21, 21 7 28, 28 4 32, 32 8 40। ଇଏ ତ ଗଲା 40, ଇଏ ହେଲା 36 21ରେ, ତ 21 ବି ହେବନି। ଆଚ୍ଛା, 22 ଦେଖିଦେବା ବର୍ତ୍ତମାନ। 22ରେ କେତେ ହେବ? 9 8 17, 17 6 23, 23 5 28, 28 7 35, ଇଏ ଗଲା 35। ତାହେଲେ ବଡ଼ ପଚାରୁଛି, ସବୁଠୁ ହାଇଏଷ୍ଟ କେଉଁଟା ନା 40 ଯେଉଁଟା ଅଛି, ତ ଅପସନ୍ 40ଟା କେଉଁଠି ବାହାରିଥିଲା? 2023, 2023 ଅଛି ଅପସନ୍ ସି। ଅପସନ୍ ସି ହେଇଗଲା ଏଠି ଆମର ସଠିକ୍ ଉତ୍ତର। I Hope ସମସ୍ତେ କ୍ଲିୟର ହେଇଥିବେ। ପ୍ଲିଜ୍ ଭାଇ, ରିକ୍ୱେଷ୍ଟ କରୁଛି, ତୁମ ଭାଇ ଏତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, ତ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ ଆଉ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି ସେଇଟା କମେଣ୍ଟ ସେକ୍ସନରେ ଟିକେ ଜଣାନ୍ତୁ, ହେଲା। ଆଉ ଭିଡ଼ିଓକୁ ଟିକେ ସେୟାର କରିଦେବେ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆମର ସିମ୍ପ୍ଲିଫିକେସନ୍ ଏଠି ଗୋଟେ କ୍ୱେଶ୍ଚିନ୍ ରହିଗଲା, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚିନ୍। ଆଚ୍ଛା, ଏକ୍ଜାମ୍ରେ ଆସିବ ସିମ୍ପ୍ଲିଫିକେସନ୍, ଡେଫିନାଇଟଲି କ୍ୱେଶ୍ଚିନ୍ ଆସିବ ସିମ୍ପ୍ଲିଫିକେସନ୍। ଠିକ୍ ଅଛି। ତ ଠିକ୍ ଅଛି, ଆକୁ କେମିତି କରିବା? ତ ଫାଷ୍ଟ ବୋର୍ଡ଼ମାସ୍ ୟୁଜ୍ କରିବା। ତ 414କୁ 18 ହରଣ କରିବା। 414କୁ 18 ହରଣ କଲେ 18 ଦୁଗୁଣେ ମୁଁ 36 କରିଦେବି। 36 ହେଲେ 5 54, 18 ତିରି 54। ତାହେଲେ ୟାର ମୂଲ୍ୟ ହେଇଗଲା ମୋର ଟୋଟାଲ୍ ମିଳିଗଲା ଏଠି 23। କେମିତି ହେଲା ବୁଝିହେଲା? 23। ତାପରେ ଦେଖ, ଗୁଣନ ଅଛି, ଇଣ୍ଟୁ ଦେଲି, କିନ୍ତୁ ତା ପୂର୍ବରୁ ହରଣ ଅଛି। 240କୁ 16ରେ ହରିଲେ 16 କେ 16, ଠିକ୍ ଅଛି, ବଢ଼ିଲା 8, 80, 16 ପଞ୍ଚା 80, ମାନେ ୟାର ମୂଲ୍ୟ ହେଇଗଲା 15। ତାହେଲେ 23 ଗୁଣନ 15। ରାଇଟ୍ ସାଇଡ଼୍ରେ ରହିଗଲା କେତେ? କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କକୁ ଧରିନିଅ ଏକ୍ସ, ଏକ୍ସ ପ୍ଲସ୍ 239। କେତେ ରହିଗଲା? ଏକ୍ସ ପ୍ଲସ୍ 239। ତାହେଲେ ଆକୁ ଆମେ ମଲ୍ଟିପ୍ଲାଏ କରିଦେବା। 15 ଦୁଗୁଣା 30, ମାନେ ଇଏ 300, 15 ତିରି 45। ତାହେଲେ ଏପଟେ ହେଇଗଲା 345। ତାହେଲେ ଏକ୍ସର ମୂଲ୍ୟ 239 ଏପଟେ ଆସି ମାଇନସ୍ ହେଇଯିବ। 239 ମାଇନସ୍ କରିଦେବା। 45ରୁ 39 ଗଲେ 6, 45ରୁ 39 ଗଲେ 6, 300ରୁ 200 ଗଲେ 100। ତାହେଲେ ଆନ୍ସର୍ କେତେ ହେଇଯିବ? 106 ହେଇଯିବ। ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ ମାର୍କ ମୂଲ୍ୟ କେତେ ହେଇଯିବ? 106। ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। ତାପରେ ଯିବା ଆମେ next question, question number 23। 23 ଦେଇଛି, there is a rectangular shape field which length is a 44 meter and breadth is 34 meter. There is a 2 meter wide path inside the field. ମାନେ ଏଇଭଳି ଭାବରେ ଆମକୁ ଦେଇଛି ଗୋଟେ ଜିନିଷ, ରେକ୍ଟାଙ୍ଗୁଲାର ଫିଲ୍ଡ ଦେଇଛି, ଠିକ୍ ଅଛି, ଯାହାର ଲେନ୍ଥ ଦେଇଦେଇଛି 44 ମିଟର, ଇଏ ହେଲା 44 ମିଟର, ବ୍ରେଡ୍ଥ ଦେଇଦେଇଛି, ଇଏ ହେଲା 34 meter. There is a 2 meter wide path inside the field. Field ଭିତରେ ଗୋଟେ 2 ମିଟର ୱାଇଡ଼ର ଗୋଟେ ପାଥ୍ ଅଛି, ମାନେ ଏଇଭଳି ଭାବରେ ଥିବ। ମାନେ ଏଠି ହେଲା 2 ମିଟର, ଇଏ ବି ଏଠି 2 ମିଟର, ଇଏ ବି ଏଠି 2 ମିଟର, ଇଏ ବି ଏଠି 2 ମିଟର। ଠିକ୍ ଅଛି। ବର୍ତ୍ତମାନ ଭିତରେ ଯେଉଁ ଗୋଟେ ରେକ୍ଟାଙ୍ଗୁଲାର ସେପ୍ ତିଆରି ହେଇଗଲା, ହେଉଛି ନା ହେଉନି? ହେଉଛି। ଠିକ୍ ଅଛି। ତାର ଲେନ୍ଥ କେତେ ହେଇଯିବ? ଦେଖ, ଏପଟେ 2, ଏପଟେ 2 ମାଇନସ୍ ହେଇଗଲା, ଟୋଟାଲ୍ 4। ଟୋଟାଲ୍ ଇଏ ବଡ଼ଟା ଲେନ୍ଥ କେତେ ଥିଲା? 44। 44 ମାଇନସ୍ 4 ହେଇଗଲେ ଇଏ ହେଇଗଲା 40। ମାନେ ଇନସାଇଡ଼୍ ଯେଉଁ ଆମର ରହିଗଲା ରେକ୍ଟାଙ୍ଗୁଲାର ଫିଲ୍ଡ, ତାର ଲେନ୍ଥ ହେଇଗଲା 40। ତ ବ୍ରେଡ୍ଥରୁ ସେମିତି ଏପଟେ 2 ମିଟର, ଏପଟେ 2 ମିଟର ମାଇନସ୍ ହେଇଯିବ, ତ 2 2 4, ତାହେଲେ ଇଏ କେତେ ହେଇଯିବ? 30 ହେଇଯିବ। ତାହେଲେ ସେ କହୁଛି ଯେ what will be the cost of marbling the path if it cost 5 rupees meter square? ଆଚ୍ଛା, ଗୋଟେ ମିଟର ସ୍କୋୟାରକୁ 5 ଟଙ୍କା ଖର୍ଚ୍ଚ ହେଲେ ଟୋଟାଲ୍ ଏଇ ଯେଉଁ ପାଥ୍ ରହିଗଲା, ଦେଖ, ଯେଉଁଟା ବ୍ଲାକ୍ରେ ସର୍କଲ୍ ଡାର୍କ ଇଏ କରୁଛି, ତ ଏଇ ପାଥ୍ର କେତେ ଟଙ୍କା ଖର୍ଚ୍ଚ ହେବ, ଏଇଟା କ୍ୱେଶ୍ଚିନ୍ ପଚାରୁଛି। ବର୍ତ୍ତମାନ ୟାର ଏଇ ପାଥ୍ର ଏରିଆ ଆମେ ବାହାର କରିବାକୁ ପଡ଼ିବ। ଟୋଟାଲ୍ ଏଇ ପାଥ୍ର ଏରିଆ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ଏ ପାଥ୍ର ଏରିଆ ବାହାର କରିବାକୁ ହେଲେ କ'ଣ ହେବ? ବଡ଼ ବଡ଼ ଯେଉଁ ରେକ୍ଟାଙ୍ଗୁଲାର ରହିଲା ତାର ଏରିଆ, ତା ଏରିଆ କେତେ ହେଇଯିବ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଅର୍ଥାତ୍ 44 ଇଣ୍ଟୁ 34 କରିବା। ଏଇଥିରୁ ଆମକୁ ମାଇନସ୍ କରିବାକୁ ପଡ଼ିବ କାହାକୁ ନା 30 ଇଣ୍ଟୁ 40। କେତେ ଇଏ ଥିଲା? 30 into 40 minus 30 into 40, ଏତିକି ମାଇନସ୍ କରିବା। ତ 30 ଇଣ୍ଟୁ 40, 44 ଇଣ୍ଟୁ 34ରୁ ଆମେ ମାଇନସ୍ କରିବା। ୟାକୁ କେମିତି ମୁଁ ଗୁଣନ କରିବି? ଦେଖ, 44କୁ 11 ଚଉ ଲେଖିପାରିବି। 4 34କୁ ଗୁଣନ କରିଦେବି। 4 34 ଗୁଣିଲେ 4 ଚଉ 16, 6 11, 4 3 12, 1 13, 136। ଠିକ୍ ଅଛି, ଇଏ ହେଇଗଲା 136। ଗୁଣନ 11, 11 ଗୁଣନ କରିଦେଲେ ହେଇଯିବ 6, 6 3 9, 3 1 4, 1496। ମାଇନସ୍ 40 30, ଇଏ ହେଇଯିବ 1200। ମାଇନସ୍ 1200 କରିବି, 1496ରୁ 1200 ମାଇନସ୍ କରିବି, ତାହେଲେ କେତେ ହେଇଯିବ? 296। ତାହେଲେ ଏଇ ଯେଉଁ ରେକ୍ଟାଙ୍ଗୁଲାର ପାଥ୍ ଥିଲା, ତାର ଏରିଆ ହେଇଗଲା 296 ମିଟର ସ୍କୋୟାର। ତାହେଲେ ଗୋଟେ ମିଟର ସ୍କୋୟାରକୁ 5 ଟଙ୍କା ଖର୍ଚ୍ଚ ହେଉଛି, ତ 296କୁ ଇଣ୍ଟୁ 5 କରିବି। ଆଚ୍ଛା, 296କୁ ଇଣ୍ଟୁ 5 କଲେ କ'ଣ କରିବା? ଅଧା କରି ଗୋଟେ ଜିରୋ ଦେଇଦେବା। 296ର ଅଧା କେତେ ହେଇଯିବ? 2 କେ 2 9, ଇଏ 2 କେ 2, 2 ଚଉ 8, 1 2 ଅଷ୍ଟା 16, 148ର 2 ଗୁଣା କେତେ? 296। ତ ଅଧା କରିଦେଲେ ସେଥିରେ ଗୋଟେ ଜିରୋ ଦେଇଦେବି। ଠିକ୍ ଅଛି, ତ 1480 ଟଙ୍କା ଖର୍ଚ୍ଚ ହେବ। ତ ଫାର୍ଷ୍ଟ ଅପସନ୍ ଏଠି ହେଇଗଲା ଆନ୍ସର୍। ତାହେଲେ ମାର୍ବଲିଂ କରିବା ପାଇଁ ସେ ପାଥରେ କେତେ ଟଙ୍କା ଖର୍ଚ୍ଚ ହେବ? 1480 ଟଙ୍କା ଖର୍ଚ୍ଚ ହେବ। Next question number 24. A and B together can do a piece of work in 12 days. ମାନେ ଏ ଆଉ ବି ମିଶିକି ଗୋଟେ କାମକୁ 12 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ବି ଆଉ ସି ମିଶିକି 15 ଦିନରେ, ବି ଆଉ ସି ମିଶିକି 15 ଦିନରେ କମ୍ପ୍ଲିଟ୍ କଲେ। ସି ଆଉ ଏ ମିଶିକି କାମଟିକୁ 20 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ଯଦି ଏ 20 ଦିନରେ କମ୍ପ୍ଲିଟ୍ କଲେ, ଟୋଟାଲ୍ ୱାର୍କ କେତେ ହେଇଯିବ? ଆମେ ଏଠି ଟୋଟାଲ୍ ୱାର୍କ 15, 20, 12, ଏଲସିଏମ୍ ନେଇକି 60 କରିପାରିବା। 60 କରିଦେଲେ ଏ ଆଉ ବିର ଏଫିସିଏନ୍ସି ପାଇଯିବେ 12 ପଞ୍ଚା 60। ବି ଆଉ ସିର ଏଫିସିଏନ୍ସି ପାଇଯିବେ 15 ଚଉ 60। ସି ଆଉ ଏର ଏଫିସିଏନ୍ସି ପାଇଯିବେ 20 ଆଉ 3 60। ତାହେଲେ ସେ କହୁଛି ଯେ in how many days will A, B, C together do it? ଆଚ୍ଛା, ଏ ବି ସି ମିଶିକି କେତେ ଦିନ କରି? ଆଚ୍ଛା, ଆକୁ ଆଡ଼୍ କରିଦେବି। ଆଡ଼୍ କରିଦେଲେ ଏଠି ମୁଁ କ'ଣ ପାଇଯିବି ନା 2A, ଦେଖ, ଇଏ ଏ, ଇଏ ଏ, 2A plus 2B plus 2C, efficiency add ହେଇଯିବ। 5 4 9 3 12, ଆଙ୍କର ଏଫିସିଏନ୍ସି ମିଶିକି କେତେ ହେଇଗଲା? 12। ଦୁଇ ପ୍ରତ୍ୟେକରୁ କମନ୍ ହେଇଗଲେ 2 into A plus B plus C is equal to 12 ହେଇଗଲା। ତାହେଲେ ଏ ବି ସିର ଏଫିସିଏନ୍ସିର ସମଷ୍ଟି କେତେ ହେଇଯିବ? ଦୁଇ ସେପଟେ ହରଣ ହେଇଯିବ 6। ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେଇଗଲା? 6। ତାହେଲେ ଏ ବି ସି ମିଶିକି କାମଟି କେତେ ଦିନ କରିବେ? ଟୋଟାଲ୍ ୱାର୍କ ହେଉଛି 60। 60ରେ 6 ହରଣ କରିଦେବି, 6 ହରଣ ଦେଲେ ଆମେ ପାଇଯିବା 10। ତାହେଲେ ଏ ବି ସି ମିଶିକି କାମଟିକୁ 10 ଦିନରେ କମ୍ପ୍ଲିଟ୍ କରିବେ। 10 ଦିନରେ କମ୍ପ୍ଲିଟ୍ କଲେ ଅପସନ୍ ଫାର୍ଷ୍ଟ ଆମର ଏଠି ହେଇଯିବ ଆନ୍ସର୍। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚନ୍ 25 ଦେଲା, the price of an article increases by 25% every year. If its present cost is 20,000, what will be its price after 2 years? ଠିକ୍ ଅଛି, ଫାର୍ଷ୍ଟ କ'ଣ ହେଉଛି? ପ୍ରାଇସ୍ ଇନକ୍ରିଜ୍ ହେଉଛି ଏଭ୍ରି ଇୟର୍ 25%, ଅର୍ଥାତ୍ 4ରୁ କେତେ ହେଉଥିବ? 5 ହେଉଥିବ। ତ ଗୋଟେ ବର୍ଷରେ 4ରୁ 5 ଥିଲା, ତ ନେକ୍ସଟ ଇୟର୍ କେତେ ହେଇଯିବ? 4ରୁ 5 ହେଇଯିବ। ତାହେଲେ 2 ବର୍ଷରେ ତ ଇନିସିଆଲ୍ ପ୍ରାଇସ୍ ହେଇଛି 4 ଚଉ 16, ତ ପ୍ରେଜେଣ୍ଟ ଇୟର୍ କେତେ ହେଇଯିବ? 25। ମାନେ 2 ବର୍ଷ ପୂର୍ବରୁ କେତେ ପ୍ରାଇସ୍ ଥିବ? 16 ଥିଲାବେଳେ 2 ବର୍ଷ ପରେ ପ୍ରାଇସ୍ ହେଇଯିବ 25। ତ ପ୍ରେଜେଣ୍ଟ କଷ୍ଟ ଦେଇଦେଇଛି 20,000। ଯଦି ପ୍ରେଜେଣ୍ଟ କଷ୍ଟ ଦେଇଦେଇଛି 20,000, ତାହେଲେ ପ୍ରେଜେଣ୍ଟ କଷ୍ଟ ରେସିଓରେ କେତେ ହେଇଯାଉଛି? 25 ୟୁନିଟ୍। ତାହେଲେ 25 ୟୁନିଟ୍ର ମୂଲ୍ୟ ଦେଇଦେଇଛି ଆମକୁ 20,000। ତାହେଲେ 25 ୟୁନିଟ୍କୁ ଆମେ 20,000 ସହିତ ଇକ୍ୱାଲ୍ କରିଦେବା। 20,000 ସହିତ ଇକ୍ୱାଲ୍ କରିଦେବା। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 8,000 ହେଇଯିବ, ସରି, 800 ହେଇଯିବ। 8,000 ଗୋଟେ ସେକେଣ୍ଡ, କେତେ ହେଇଯିବ? 800 ହେଇଯିବ। ତାହେଲେ 1 ୟୁନିଟ୍ର ଭ୍ୟାଲ୍ୟୁ ଯଦି ହେଇଗଲା 800, ତାହେଲେ 16 ୟୁନିଟ୍ର ଭ୍ୟାଲ୍ୟୁ ପଚାରୁଛି, ଇନିସିଆଲ୍ ପଚାରୁଛି ନା, what will be its price after 2 years? Sorry, ଭୁଲଭାଲ କରିଦେଲେ। କ'ଣ ଏଇଟା ଠିକ୍ ଅଛି, ଏଇ ଯାଏଁ ଠିକ୍ ଅଛି। ଏଇ 25,000, 20,000 କାହାର ମୂଲ୍ୟ ଦେଇଦେଇଛି? ବର୍ତ୍ତମାନ ଦେଇଦେଇଛି 16, ବର୍ତ୍ତମାନରେ ଯେତିକି ଅଛି, ତ 20,000 ହରଣ 16 କରିବା। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଏଠି କେତେ ହେଇଯିବ? 16 ଆମେ ହରିଦେଲେ 16କେ 16 ବଳିଲା, 16କେ 16 ବଳିଲା 4, 40 ହେଲା, 16 ଦୁଗୁଣେ 32, ପୁଣି ବଳିଲା 8, 16 ପଞ୍ଚା 80, ତ 1250। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଆମେ ପାଇଗଲେ ଏଠି 1250। ତାପରେ କ୍ୱେଶ୍ଚିନ୍ ଆମକୁ ପଚାରୁଛି ଯେ 2 ବର୍ଷ ପରେ କେତେ ହେବ, ମାନେ 25 ୟୁନିଟ୍ର ଭ୍ୟାଲ୍ୟୁ ପଚାରୁଛି। ତ 1250 ଇଣ୍ଟୁ କ'ଣ କରିବା? 25 ଆମେ କରିବା। ଆଚ୍ଛା, 25 ଦ୍ୱାରା ମଲ୍ଟିପ୍ଲିକେସନ୍ ଟ୍ରିକ୍ କ'ଣ ନା ଆମେ ୟାକୁ 4 ହରଣ କରି ଡବଲ୍ ଜିରୋ ଲଗାଇ ପାରିବା। ତ 4 ତିରି 12, ପୁଣି ବଳିଲା 5, 4 କେ 4, 4 କେ 4, ତ 5ରୁ 4 ଗଲେ 1 ହେଲା 10, 4 ଦୁଗୁଣେ 8, ପୁଣି ବଳିଲା କେତେ? 2 ବଳିଲା, ତ 4 ପଞ୍ଚା 20, ତ 31,250, ଗୋଟେ ଜିରୋ ଲାଗିଯିବ, ତ 31,250 ହେଇଯିବ ଆମର ଆନ୍ସର୍। ତ ଅପସନ୍ ଫାର୍ଷ୍ଟ ହେଇଯିବ ଏଠି ଆମର ଆନ୍ସର୍। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ ଆମର ଯେଉଁ କ୍ୱେଶ୍ଚନ୍ ରହିଗଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 ଥିଲା, a train travelling at 108 kilometer per hour crosses another train of same length ଠିକ୍ ଅଛି, ଗୋଟେ ଟ୍ରେନ୍ କଭର୍ କରୁଛି, ୱାନ୍ ଟ୍ରେନ୍ର ସ୍ପିଡ଼ ଦେଇଦେଇଛି 108 kilometer per hour, crosses another train, ଆଉ ଗୋଟେ ଟ୍ରେନ୍କୁ ସେ କ୍ରସ୍ କରୁଛି ସେମ୍ ଲେନ୍ଥ, ଦୁଇଟାକ ଟ୍ରେନ୍ର ଲେନ୍ଥ ଅଛି same, coming from opposite direction, ଦୁଇଟାକ ଅଲଗା ଅଲଗା ଦିଗରେ ଆସୁଛନ୍ତି। ତାହେଲେ ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? ଦୁଇଟାକ ଟ୍ରେନ୍ର ସ୍ପିଡ଼ କ'ଣ ହେଇଯିବ? ମିଶିଯିବ। ଇନ୍ 12 ସେକେଣ୍ଡ, 12 ସେକେଣ୍ଡରେ ସେ କ'ଣ କରୁଛି? ଦୁଇଟାକୁ କ୍ରସ୍ କରିଦେଉଛନ୍ତି ଇଚ୍ ଅଦର। ଠିକ୍ ଅଛି। If the length of each train is 240 meter, ଦୁଇଟାକର length ଦେଇଦେଲା 240 ମିଟର, ତାହେଲେ ଟୋଟାଲ୍ କେତେ ହେଇଯିବ ଡିଷ୍ଟାନ୍ସ ତାଙ୍କ ଭିତରେ? 480 ମିଟର। 480 ମିଟରକୁ ସେ 12 ସେକେଣ୍ଡରେ କଭର୍ କରୁଛନ୍ତି। ତ 12 ସେକେଣ୍ଡରେ କଭର୍ କରିଦେଲେ 12 ଚଉ 48, 40 ମିଟର ପର ସେକେଣ୍ଡ। ତାଙ୍କ ରିଲେଟିଭ୍ ସ୍ପିଡ଼ କେତେ ହେଇଗଲା? 40 ମିଟର ପର ସେକେଣ୍ଡ ଦୁଇଟାକ ଟ୍ରେନ୍ର relative speed. Find the speed of the second train. Second ଟ୍ରେନ୍ର ସ୍ପିଡ଼ କଥା ପଚାରୁଛି। ଫାର୍ଷ୍ଟ ଟ୍ରେନ୍ର ସ୍ପିଡ଼ ଆମକୁ ଦେଇଦେଇଛି 108 kilometer per hour, 108। A kilometre per hour ଦେଇଛି, ମିଟର ପର ସେକେଣ୍ଡ କଲେ ସେଥିରେ 5 ବିଭକ୍ତ 18 ଆମେ ହରିବା। ତ 5 ବିଭକ୍ତ 18 ହେଲେ 18 ଷୋହଳ 108, ତ ଇଏ ହେଇଗଲା 6, 6 ଗୁଣନ 5, ତାହେଲେ 30 ମିଟର ପର ସେକେଣ୍ଡ ହେଉଛି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ଼। ଠିକ୍ ଅଛି, ପ୍ରଥମ ଟ୍ରେନ୍ର ସ୍ପିଡ଼ ହେଉଛି 30 meter per second, relative speed ହେଉଛି 40 ମିଟର ପର ସେକେଣ୍ଡ। ତାହେଲେ ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼ କେତେ ହେଇଥିବ? 40 ମାଇନସ୍ 30 କରିଦେବି, ତାହେଲେ କେତେ ହେଇଯିବ? 10 meter per second. ଯଦି 10 ମିଟର ପର ସେକେଣ୍ଡ ହେଲା, କିନ୍ତୁ ଅପସନ୍ ଆମର 10 ମିଟର ପର ସେକେଣ୍ଡ ନାହିଁ, ଅଛି kilometer per hour. 10 meter per ସେକେଣ୍ଡକୁ ଆମେ କିଲୋମିଟର ପର ଆୱାର କରିବା ତ କ'ଣ ହେଇଯିବ ନା ସେଥିରେ ଆମେ 18 ବିଭକ୍ତକ 5 କରିବା। 18 ବିଭକ୍ତ 5 କରିଦେଲେ 5 ଦୁଗୁଣେ 10, 18 ଦୁଗୁଣେ 36, ତାହେଲେ କେତେ ହେବ? 36 kilometre per hour. କେତେ ସେକେଣ୍ଡ ଟ୍ରେନ୍ର ସ୍ପିଡ଼ ହେଇଯିବ? 36 kilometre per hour. ଆମର ଅପସନ୍ ନାହିଁ ତ ଠିକ୍ ଅଛି, ଧନ୍ୟ ଇଏ ଥିଲା 36 କିଲୋମିଟର ପର ଆୱାର। ଠିକ୍ ଅଛି, ଅପସନ୍ ନାହିଁ ତ ଆନ୍ସର୍ କେତେ ହେଉଛି? 36 kilometer per hour. ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। The average of 40 students is 50 kg. 40 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ଦେଇଦେଇଛି 50 kg. Later it was found that one weight was wrongly noted as 80. 50 ଜଣ, 40 ଜଣଙ୍କର ଆଭରେଜ୍ ଦେଇଦେଇଛି 50 କେଜି, ତ ଗୋଟେ ଆଭରେଜ୍ କ'ଣ ଲେଖା ହେଇଛି? ଭୁଲ ଲେଖା ହେଇଛି, wrongly noted as 80 instead of 60, sorry, 60। ତ 80 ଲେଖାଯାଇଛି ଅଧିକ, 60 ପରିବର୍ତ୍ତେ 80 ଲେଖାଯାଇଛି। ତ ଅଧିକ ଟୋଟାଲ୍ କେତେ? ଟୋଟାଲ୍ 20 ଅଧିକ ଲେଖାଯାଇଛି। ଯଦି 20 ଅଧିକ ଲେଖାଯାଇଛି ତ 20 ଆମେ ଆଭରେଜରୁ କମେଇବାକୁ ପଡ଼ିବ। ଟୋଟାଲ୍ ଷ୍ଟୁଡେଣ୍ଟ ସଂଖ୍ୟା କେତେ ଦେଇଛି? 40। 40 ଭାଗ କରିଦେବା ତ 0.5। ତ 0.5 ଟୋଟାଲ୍ ଆଭରେଜରୁ ଆମେ କମ୍ କରିବାକୁ ପଡ଼ିବ। ତ 50 ଥିଲା ଆଭରେଜ୍, ତ ସେଥିରୁ 0.5 ଆମେ ମାଇନସ୍ କରିଦେବା, ତ ଆନ୍ସର୍ କେତେ ହେଇଯିବ? 49.5 ଆମେ ପାଇଯିବା ଆନ୍ସର୍। ତ 49.5 ଫାର୍ଷ୍ଟ ଅପସନ୍ ହେଇଗଲା ଏଠି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a sum amounts to 12,100 in 2 years and to 13,310 in 3 years at a compound interest, find the rate of interest. ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଇଦେଇଛି, ଆମାଉଣ୍ଟ ହେଉଛି 12,100 2 ବର୍ଷରେ, 13,310 ହେଇଯାଉଛି 3 ବର୍ଷରେ। ତାହେଲେ 2 ବର୍ଷ ଆଉ 3 ବର୍ଷର ଆମାଉଣ୍ଟ ଦେଇଦେଇଛି। ଆମାଉଣ୍ଟ ଦେଇଦେଇଛି ମାନେ ଆମାଉଣ୍ଟର ଆମେ ଏଠି ରେସିଓ ବାହାର କରିପାରିବା। ତ 12,100 ଇଏ ହେଇଗଲା 13,310। ଜିରୋ ଜିରୋ ମୁଁ କ୍ୟାନସେଲ୍ କରିଦେଲି। ଜିରୋ ଜିରୋ କ୍ୟାନସେଲ୍ କରିଦେଲେ ମୁଁ ଦେଖିଲି ଇଏ ହେଉଛି 11 ଦ୍ୱାରା ଡିଭିଜିବୁଲ୍, କାହିଁକିନା 11 ସ୍କୋୟାର କେତେ ହେଉଛି? 121। ଯଦି 11 ସ୍କୋୟାର ହେଲା 121, ଇଏ 1331 ମାନେ 11 କ୍ୟୁବ୍। ତାହେଲେ 11 କ୍ୟୁବ୍ ହେଇଗଲେ ତାହେଲେ ଇଏ ହେଇଯିବ 121। ଇଏ କେତେ ହେଇଯିବ? ଇଏ ହେଇଯିବ 110। ପୁଣି 11 କ୍ୟାନସେଲ୍ ହେଇଯିବ। 11 ଦଶା 110, 11 କେ 11। ତାହେଲେ ପ୍ରତିବର୍ଷ କ'ଣ ରହିବ? ଆମାଉଣ୍ଟ କେତେ ରହିବ? ଆମାଉଣ୍ଟ ଆଉ ପ୍ରିନ୍ସିପାଲ୍ ରେସିଓ କେତେ ରହିବ? 10 11, 10 11 ପ୍ରତିବର୍ଷ ଗୋଟେ ବର୍ଷରେ। ତାହେଲେ ଇଏ ହେଇଗଲା ୟାର ମୂଲ୍ୟ, ଇଏ ହେଇଗଲା ପ୍ରିନ୍ସିପାଲ୍, ଇଏ ହେଇଗଲା ଆମାଉଣ୍ଟ। ଠିକ୍ ଅଛି, ପ୍ରିନ୍ସିପାଲ୍ ଇଏ ହେଇଗଲା, ଆମାଉଣ୍ଟ ହେଇଗଲା। ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରୁଛି। 10ରେ କେତେ ଇନକ୍ରିଜ୍ ହେଉଛି? 1 ଇନକ୍ରିଜ୍ ହେଉଛି। କେତେ ଉପରେ? 10ରେ ଇଣ୍ଟୁ 100, ତ 1/10 କେତେ? 10%। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଗଲା? 10%। ତ ଅପସନ୍ ଏ ହେଇଗଲା ଏଇଠି ଆମର ଆନ୍ସର୍। ତାପରେ A can complete a work in 30 days. A can complete a work in 30 days. B in 45 days. B ସେ କାମଟିକୁ 45 ଦିନରେ ଶେଷ କରୁଛି। A works for 10 days. A 10 ଦିନ କାମ କରୁଛି। Then B complete the remaining work. ତାପରେ ବି ସେଇ କାମଟାକୁ ଏକୁଟିଆ କରୁଛି। In how many days will the total work be completed? କେତେ ଦିନରେ ଟୋଟାଲ୍ ୱାର୍କ କମ୍ପ୍ଲିଟ୍ ହେବ? ତ LCM ନେଇଯିବା ଏଠି। ତ 90 ମୁଁ ନେଇଯାଉଛି, 90 LCM ହେଇଗଲା। ତ 30 ଦିନ, ଏର ଏଫିସିଏନ୍ସି ହେଉଛି 3, ବିର ଏଫିସିଏନ୍ସି ହେଇଗଲା 2। ସେ କହୁଛି ଏ ଫାଷ୍ଟ କାମଟିକୁ ଷ୍ଟାର୍ଟ କରୁଛି, 10 ଦିନ କାମ କରୁଛି। ତ ଏର ଏଫିସିଏନ୍ସି ହେଲା 3। ତ 10 ଦିନ କାମ କଲେ 10 ଇଣ୍ଟୁ 3, 10 3 30 ୟୁନିଟ୍ କାମ ସେ କେବଳ କିଏ କରୁଛି? ଏ କରୁଛି। ତାହେଲେ 90 ୟୁନିଟ୍ କାମ ଯଦି ଟୋଟାଲ୍ ଥିଲା, ସେଥିରୁ 30 ୟୁନିଟ୍ କାମ ଏ କରିଦେଲା, ବାକି ରହିଗଲା କେତେ? 60 ୟୁନିଟ୍ କାମ। ଏ 60 ୟୁନିଟ୍ କାମକୁ କିଏ କରିବ? 60 ୟୁନିଟ୍ କାମକୁ ବି ଏକୁଟିଆ କରୁଛି। ତ 60 ୟୁନିଟ୍ କାମକୁ ବି କଲେ ବିର ଏଫିସିଏନ୍ସି ହେଲା 2, 2 ସେଥିରେ ଭାଗ କରିଦେବି। ତାହେଲେ ବି କାମଟିକୁ କେତେ ଦିନ କରିବ? 30 ଦିନ କରିବ। ତାହେଲେ ବି କାମଟିକୁ 30 ଦିନ କରୁଛି। ପ୍ରଥମେ ଷ୍ଟାର୍ଟିଂରେ ଏ ସେ କାମଟିକୁ 10 ଦିନ କରିଥିଲା। ଟୋଟାଲ୍ କେତେ ଦିନ ଲାଗିଗଲା ସେ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ? 30 ପ୍ଲସ୍ 10, 40 ଦିନ ଲାଗିଗଲା ଟୋଟାଲ୍ ସେ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଆମର ନେକ୍ସଟ ଯେଉଁ କ୍ୱେଶ୍ଚିନ୍ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଇଛି, find the least number which when divided by 7, 9 and 13 leaves remainder 5 in each case.
ଠିକ୍ ଅଛି। ତ ଠିକ୍ ଅଛି, କ୍ୱେଶ୍ଚନ୍ ଏଠି ଦେଇଛି, find the least number which when divided by 7, 9 and 13। ଛୋଟ ନମ୍ବର ଆମେ ବାଛିବା ଯେଉଁଟାକି 7, 9, 13 ଦ୍ୱାରା ଭାଗ କଲେ ରିମାଇଣ୍ଡର ରହିବ, ପ୍ରତି କେସ୍ରେ ଭାଗଶେଷ ରହିବ 5 ବୋଲି ସେ ଜିନିଷଟା ପଚାରୁଛି। ତ ନର୍ମାଲ୍ କ'ଣ କରିବା? 7, 9 ଆଉ 13 ଆମେ LCM ନେଇଯିବା। ତ ଯେହେତୁ ତିନିଟାକ କ'ଣ ହେଉଛି, ତିନିଟାକ ପ୍ରାଇମ୍ ନମ୍ବର, ସରି, ତିନିଟାକ ଭିତରେ କମନ୍ ଫ୍ୟାକ୍ଟର କିଛି ନାହିଁ, ତ ଆମେ କ'ଣ କରିବା? LCM direct multiply କରିପାରିବା। 7 ଗୁଣନ 9 ଗୁଣନ 13, ତ 13 ନୁଆ 117। ତ 117 ଗୁଣନ 7 କରିବି, 7ରେ ମଲ୍ଟିପ୍ଲାଏ କଲେ 717, ଏ 700 ଦେଇଦେଲେ 819 ହେଇଗଲା। ତ ଯଦି 819 ଆମେ ଛୋଟ ନମ୍ବରଟା ନେବା, ତାହେଲେ ସେ 7 ଦ୍ୱାରା, 9 ଦ୍ୱାରା, 13 ଦ୍ୱାରା ପୁରା କ'ଣ ହେଇଯିବ? ବିଭାଜ୍ୟ ହେଇଯିବ, କମ୍ପ୍ଲିଟ୍ ଡିଭିଜିବୁଲ୍ ହେଇଯିବ। ତ ରିମାଇଣ୍ଡର 5 ଦରକାର, ମାନେ କ'ଣ କରିବା? ଏଥିରେ 5 ଆଡ଼୍ କରିଦେବା। ତ 819 ପ୍ଲସ୍ 5, ତାହେଲେ ନମ୍ବରଟା କେତେ ହେବ? 824। ତାହେଲେ 824କୁ ଯଦି ଆମେ 7, 9 ଆଉ 13 ଦ୍ୱାରା ଭାଗ କରିବା ନା, ତାହେଲେ ଆମକୁ ରିମାଇଣ୍ଡର ପ୍ରତି କେସ୍ରେ 5 ମିଳିବ। ତ ଅପସନ୍ ସି ହେଇଯିବ ଏଇଠି ଆମର ଆନ୍ସର୍। ତାପରେ next question, sorry, next question ଏଠି ଦେଲା, the difference between compound interest and simple interest on 10,000 at 10% per annum for 3 years is। ଆଚ୍ଛା, ଡିଫରେନ୍ସ ପଚାରୁଛି କମ୍ପାଉଣ୍ଡ ଇଣ୍ଟରେଷ୍ଟର, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ପଚାରୁଛି କେତେ? ଟୋଟାଲ୍ ସମ୍ ଦେଇଦେଇଛି, ପ୍ରିନ୍ସିପାଲ୍ ଦେଇଦେଇଛି 10,000, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି 10%, ସମୟ ଦେଇଦେଇଛି 3 ବର୍ଷ। ଦେଖ, ୟା ପାଇଁ ଗୋଟେ ଟ୍ରିକ୍ ହେଉଛି, ଡାଇରେକ୍ଟ ମନେ ରଖିବ ଯେ 3a plus 1। ଯଦି ଟାଇମ୍ ଦେଇଦେଇଛି 3 ବର୍ଷ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିମ୍ପଲ୍ ଇଣ୍ଟରେଷ୍ଟରେ ଡିଫରେନ୍ସ ରହିଯିବ 3a plus 1। ଏ କ'ଣ? ଏ ହେଇଯିବ ଆର୍ ପରସେଣ୍ଟେଜ୍। ଆର୍ ପରସେଣ୍ଟେଜ୍ ଯଦି 1/a ହେଉଛି, ଠିକ୍ ଅଛି, ତାହେଲେ ଏଇଟା ହେଉଛି ଏ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ଏଠି ଆମକୁ? 10 ଦେଇଦେଇଛି, 10% ଦେଇଦେଇଛି। ତ ଆର୍ ଆମେ କହିପାରିବା, ଆର୍ ପରସେଣ୍ଟ ହେଇଗଲା 1/10, 1/10, 1/10 ହେଇଗଲା। ତାହେଲେ ଏର ମୂଲ୍ୟ କେତେ ପାଇଗଲେ ଆମେ ଏଠି? ଏର ମୂଲ୍ୟ ପାଇଗଲେ 10। ଯଦି ଏର ମୂଲ୍ୟ ପାଇଗଲେ 10, ତାହେଲେ ଆମେ ଏଠି ଏର କ୍ୟୁବ୍ କରିବା 3 ବର୍ଷ ପାଇଁ। 3 ବର୍ଷ ପାଇଁ ପ୍ରିନ୍ସିପାଲ୍ କେତେ ହେଇଯିବ? 10ର କ୍ୟୁବ୍ ହେଲେ ପ୍ରିନ୍ସିପାଲ୍ ହେଇଯିବ 1000। ଠିକ୍ ଅଛି, ପ୍ରିନ୍ସିପାଲ୍ ହେଇଯିବ 1000। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ କେତେ ହେଇଯିବ? 3a plus 1 ଅଛି, ମାନେ 3 ଇଣ୍ଟୁ ଏ ଜାଗାରେ 10 ପ୍ଲସ୍ 1 କରିବି, 3 ଦଶା 30 ପ୍ଲସ୍ 1, ତ କେତେ ହେଇଯିବ? 31। ତାହେଲେ 31 ହେଇଯିବ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସଟା ହେଇଯିବ 31। କିନ୍ତୁ ଇଏ କେଉଁ ଭାବରେ ଅଛି? ରେସିଓ ଭାବରେ ଅଛି। କାହିଁକିନା ଏ କ୍ୟୁବ୍ ନେଇଛେ ଆମେ 10,000, 10,000 ନେଇଛେ, 10,000 ନେଇଛେ, ଏ 10, ସରି, 1000 ନେଇଛେ, କିନ୍ତୁ ପ୍ରିନ୍ସିପାଲ୍ ଦେଇଛି ଆମକୁ 10,000। ତ ଏଇ 1000 ମୂଲ୍ୟଟା କାହା ସହିତ ସମାନ? 10,000 ମୂଲ୍ୟ ସହିତ ସମାନ। ଯେହେତୁ 10,000 ମୂଲ୍ୟ ସହିତ ସମାନ, ତାହେଲେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେଇଯିବ? 10। ଗୋଟେ ୟୁନିଟ୍ର ମୂଲ୍ୟ ହେଇଯିବ 10। ଟୋଟାଲି 31 ୟୁନିଟ୍ ଅଛି, 31 ୟୁନିଟ୍ର ମୂଲ୍ୟ 31 ଇଣ୍ଟୁ 10 କରିବି ତ 310 ହେଇଯିବ, 310 ହେଇଯିବ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ କେତେ ହେଇଯିବ ଏଠି? 310 ହେଇଯିବ। ତ ଫାର୍ଷ୍ଟ ଅପସନ୍ ସି ହେଇ, ସରି, ଫାର୍ଷ୍ଟ ଅପସନ୍ ଏ ଆମର ଏଇଠି ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 32 ଦେଇଛି, if the ratio of the present ages of A and B is 4:5, A ଆଉ ବି ର ପ୍ରେଜେଣ୍ଟ ଏଜ୍ ଦେଇଦେଇଛି ଆମକୁ 4:5, and after 6 years it becomes 5:6, 5:6 ହେଇଯିବ। ତ ଏ ଆଉ ବି ର ବର୍ତ୍ତମାନ ଏଜ୍ ରେସିଓ ହେଉଛି 4:5, 6 ବର୍ଷ ପରେ ତାଙ୍କ ରେସିଓ ହେଇଯିବ 5:6। ଆଚ୍ଛା ଦେଖ, ଏଇଠି ଗୋଟେ ଜିନିଷ ସଦାବେଳେ ମନେ ରଖିବେ, ଯେହେତୁ ଏ ଆଉ ବି ର ଏଜ୍ର ରେସିଓ ଦେଇଦେଇଛି, 5 ବର୍ଷ ପରେ ତାଙ୍କ ଡିଫରେନ୍ସ ଯେତିକି ରହିବ ଏଜ୍ର, 10 ବର୍ଷ ପରେ ସେତିକି ରହିବ, 15 ବର୍ଷ ପୂର୍ବେ ମଧ୍ୟ ସେତିକି ଥିବ। ତ 6 ବର୍ଷ ବର୍ତ୍ତମାନ ଦେଇଦେଇଛି 4:5, ୟାଙ୍କ ଭିତରେ ଡିଫରେନ୍ସ କେତେ ଅଛି? 1 ଅଛି। 5:6, ୟାଙ୍କ ଭିତରେ ଅଛି ଡିଫରେନ୍ସ 1 ଅଛି। ତ ଠିକ୍ ଅଛି, ରେସିଓ ଠିକ୍ ଅଛି। ତାହେଲେ 4ରୁ 5 ଯିବାକୁ ହେଲେ ଗୋଟେ ୟୁନିଟ୍ ଅଧିକ ଦରକାର। ତ ଏଇ ଗୋଟେ ୟୁନିଟ୍ର ମୂଲ୍ୟ ଦେଇଦେଇଛି କେତେ ବର୍ଷ ପରେ ନା 6 ବର୍ଷ ପରେ। ତାହେଲେ ଏଇ ଗୋଟେ ୟୁନିଟ୍ର ମୂଲ୍ୟ ହେଇଗଲା 6, 1 ୟୁନିଟ୍ର ମୂଲ୍ୟ ହେଇଗଲା 6। ତ କ୍ୱେଶ୍ଚିନ୍ ପଚାରୁଛି, what is the present age of A? Air present age, ଏର ପ୍ରେଜେଣ୍ଟ ଏଜ୍ ରେସିଓରେ କେତେ ଅଛି? 4 ଅଛି। ତ 4 ଇଣ୍ଟୁ 6 କରିଦେବା, 6 ଚଉ 24 ହେଇଯିବ। ତାହେଲେ ଏର ପ୍ରେଜେଣ୍ଟ ଏଜ୍ କେତେ ହେଇଗଲା? 24। ଅପସନ୍ ଏ ହେଇଗଲା ଏଠି ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 33। 33 ଦେଲା, a boat can travel 30 kilometer downstream in 2 hours। ଆଚ୍ଛା, 30 କିଲୋମିଟର ଡାଉନଷ୍ଟ୍ରିମ୍ 2 ଘଣ୍ଟାରେ କଭର ଅପ୍ କରୁଛି, ତ ଡାଉନଷ୍ଟ୍ରିମ୍ ସ୍ପିଡ୍ କେତେ ହେଇଯିବ? 15 କିଲୋମିଟର ପର ଆୱାର ହେଇଗଲା ଆମର ଡାଉନଷ୍ଟ୍ରିମ୍ର ସ୍ପିଡ୍। ତାପରେ ସେ କହୁଛି 18 କିଲୋମିଟର କ'ଣ କରୁଛି ଅପଷ୍ଟ୍ରିମ୍ ଇନ୍ 3 ଆୱାର୍ସ। ଆଚ୍ଛା, 18 କିଲୋମିଟର କ'ଣ କରୁଛି? ଅପଷ୍ଟ୍ରିମ୍ରେ କଭର କରୁଛି 3 ଘଣ୍ଟାରେ, ତାହେଲେ 6 କିଲୋମିଟର ପର ଆୱାର ହେଇଯିବ ଆମର କ'ଣ ଅପଷ୍ଟ୍ରିମ୍ର ସ୍ପିଡ୍। ତାହେଲେ ସେ କ୍ୱେଶ୍ଚିନ୍ ପଚାରୁଛି, find the speed of the boat in still water। ଆଚ୍ଛା, ଷ୍ଟିଲ୍ ୱାଟର ସ୍ପିଡ୍ ଇଏ କେତେ? ଧର ଇଏ ହେଇଗଲା you plus V, ଭି ହେଇଗଲା ଷ୍ଟ୍ରିମ୍ର ସ୍ପିଡ୍। ତାହେଲେ ଇଏ ହେଇଯିବ you minus ଭି, କାହିଁକିନା ଇଏ ହେଲା ଡାଉନ୍ ଷ୍ଟ୍ରିମ୍, ମାନେ ଷ୍ଟିଲ୍ ୱାଟର ସ୍ପିଡ୍ ଯଦି ୟୁ ହେଲା, ଷ୍ଟିଲ୍ ୱାଟର ସ୍ପିଡ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍ ଆଡ଼୍ କରିଦେଲେ ଆମେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ପାଇବା, ଆଉ ଷ୍ଟିଲ୍ ୱାଟର ସ୍ପିଡ଼ରେ ଆମେ ମାଇନସ୍ କରିବା, ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ କରିଦେଲେ ଆମେ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ପାଇବା। ଆଚ୍ଛା, ଏଇ ଦୁଇଟାକୁ ଯଦି ମୁଁ ଆଡ଼୍ କରିଦେବି, ତାହେଲେ ଭି ଭି କଟିଯିବ, ତାହେଲେ ଆମେ 2 ୟୁନିଟ୍ର ମୂଲ୍ୟ ପାଇଯିବା। 15 6 21, ମାନେ 2 ଇଣ୍ଟୁ କାହାର? ଷ୍ଟିଲ୍ ୱାଟର ସ୍ପିଡ଼। ତ ଷ୍ଟିଲ୍ ୱାଟର ସ୍ପିଡ଼ କେତେ ହେଇଯିବ? U 21 divided by 2, ତ କେତେ ହେଇଯିବ ନା 10.5 ହେଇଯିବ ଆମର ଏଠି ଆନ୍ସର୍। କେତେ ତାହେଲେ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ ହେଇଯିବ 10.5 kilometer per hour। ତ ଅପସନ୍ ବି ହେଇଯିବ ଏଠି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, two numbers are such that their LCM is 240, HCF is 4. If one number is 60, find the number. ଆଚ୍ଛା, ଗୋଟେ ଜିନିଷ, ଛୋଟିଆ ଜିନିଷ, LCM into HCF is equal to product of two numbers, ମାନେ HCM, HCF ଆଉ LCM multiply କରିବା। ତ ଫାର୍ଷ୍ଟ ନମ୍ବର ଧରିନିଅ ଏ, ସେକେଣ୍ଡ ନମ୍ବର ବି, ତ ତାଙ୍କର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ତ LCM ଦେଇଦେଇଛି 240, HCF ଦେଇଦେଇଛି 4, ତ ଗୋଟେ ନମ୍ବର ଦେଇଦେଇଛି 60, ଧରିନିଅ ଏ ହେଇଗଲା 60, ତାହେଲେ ବି କେତେ ବାହାରିବ? ଏଥିରେ 60 କ'ଣ କରିବା ଆମେ? ଡିଭାଇଡ଼ କରିଦେବା। ଡିଭାଇଡେଡ଼ ବାଇ 60 କଲି। ଡିଭାଇଡେଡ଼ ବାଇ 60 କରିଦେଲେ ଜିରୋ ଜିରୋ କ୍ୟାନସେଲ୍ ହେଇଗଲା, ଛଅ ଚଉ 24, ତ ଚାରି ଗୁଣନ ଚାରି, ତ ଫୋର୍ ଇଣ୍ଟୁ ଫୋର୍ ରହିଗଲା। ଫୋର୍ ଇଣ୍ଟୁ ଫୋର୍ ହେଇଗଲେ 16 ହେଇଯିବ ଆମର ଆର ନମ୍ବରଟା। ତ ଅପସନ୍ ବି ହେଇଗଲା ଆନ୍ସର୍। ସେକେଣ୍ଡ ନମ୍ବରଟା କେତେ ହେଇଯିବ? 16। ତାପରେ next question, the difference of squares of two consecutive number is 61. ଦୁଇଟା କନଜିକ୍ୟୁଟିଭ୍ ନମ୍ବରର ସ୍କୋୟାରର ଡିଫରେନ୍ସ ଦେଇଦେଇଛି 61। ଠିକ୍ ଅଛି, ଫାଇଣ୍ଡ ଦ ନମ୍ବର୍ସ। ୟାକୁ ସିମ୍ପଲି ଅପସନ୍ ଦେଖିଲେ କରିଦେବ। 30ର ସ୍କୋୟାର କେତେ? 900। 31ର ସ୍କୋୟାର କେତେ? 961। 961ରୁ ମାଇନସ୍ କରିଦେଲେ 61 ବାହାରିଯିବ ବା ସିମ୍ପଲ୍ ଆନ୍ସର୍। ବାକି ଚେକ୍ କରିବାକୁ ପଡ଼ିବନି, ତ ଅପସନ୍କୁ ଚେକ୍ କରିଦେବ। ସ୍କୋୟାର ଟ୍ରିକ୍ ଜାଣିଦେଲେ ଇଜିଲି ହେଇଯିବ। ତ ସ୍କୋୟାର ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓ ଅଛି, ଦେଖିନେବେ ହେଲା। Then question number 36। 36 ଦେଲା, a triangle has two sides. ଗୋଟେ ଟ୍ରାଙ୍ଗେଲ୍ ଦୁଇଟା ସାଇଡ଼୍ର ଲେନ୍ଥ ଦେଇଦେଇଛି 8 centimeter, 15 centimeter. Which of the following can be the third side? ଆଚ୍ଛା, ଟ୍ରାଙ୍ଗେଲ୍ ଥାର୍ଡ଼ ସାଇଡ଼୍ ହେବା ପାଇଁ କ'ଣ ହେବ? ଯେକୌଣସି ଦୁଇଟା ସାଇଡ଼୍, ଅର୍ଥାତ୍ ଧରିନିଅ ଏ ବି ସି ତିନିଟା ସାଇଡ଼୍ ହେଇଯାଉଛି, ଏ ବି ସି ତିନିଟା ସାଇଡ଼୍ ହେଇଯାଉଛି। ଆଚ୍ଛା, ଯେକୌଣସି ଦୁଇଟା ସାଇଡ଼୍ର ସମ୍ କ'ଣ ହେବ? ଥାର୍ଡ଼ ସାଇଡ଼୍ରୁ ବଡ଼ ହେବ, ମାନେ ତୃତୀୟ ସାଇଡ଼୍ରୁ ବଡ଼ ହେବ। ତ A plus B greater than C ହେବ, A plus C greater than B ହେବ, ଆଉ B plus C greater than କ'ଣ ହେଉଥିବା ଦରକାର? ଗ୍ରେଟର ଦାନ୍ ଏ ହେଉଥିବା ଦରକାର। ଯେକୌଣସି ଦୁଇଟା ସାଇଡ଼୍ର ସମ୍ ଆମେ କରିବା, ଯଦି ସେ ତୃତୀୟ ସାଇଡ଼୍ଠୁ ବୃହତ୍ତର ହେବ, ତାହେଲେ ଯାଇକି ଆମର ଗୋଟେ ଟ୍ରାଙ୍ଗେଲ୍ ଫର୍ମ ହେଇପାରିବ। ତ ଦୁଇଟା ସାଇଡ଼୍ ଦେଇଦେଇଛି, ଗୋଟେ ସାଇଡ଼୍ ଦେଇଛି 8, ଆଉ ଗୋଟେ ସାଇଡ଼୍ ଦେଇଛି 15। ତ 15 8 23। ତ ଯାହା ବି ଭ୍ୟାଲୁ ବାହାରିବ 23ରୁ କମ୍ ବାହାରିବ। ଠିକ୍ ଅଛି, ସବୁତକର ଭ୍ୟାଲୁ 23ରୁ କମ୍ ଅଛି। ତ କେଉଁଟା ହେବ ବର୍ତ୍ତମାନ ମୁଁ କହିପାରିବିନି। ବର୍ତ୍ତମାନ 8 6 ମିଶେଇଲେ, 8 6 ମିଶେଇଲେ 14, 8 6 14, 15ଠୁ ସାନ ନା ବଡ଼? 15ଠୁ ସାନ ହେଲା, ତ 6 ସେଣ୍ଟିମିଟର ହେବନି। ଆଚ୍ଛା, 22 8, 22 8 ହେଇଗଲା କେତେ? 30। 30 15ଠୁ ବଡ଼, ତ ହେଇପାରେ, ଇଏ ଆନ୍ସର୍ ହେଇପାରେ। 15 22 ମିଶେଇ 15 22 କେତେ ହେଇଯାଉଛି? 37। ତ 8ରୁ ବଡ଼, ତ ଆନ୍ସର୍ ତାହେଲେ କେତେ ହେଇଯିବ? ଅପସନ୍ ବି ହେଇଯିବ। ତ ମିଳିଗଲା। ବାକି ଦୁଇଟା ଚେକ୍ କରିବ, ହେବନି, ତୃତୀୟଠୁ ବଡ଼ ହେବନି। ତାହେଲେ ଏଇ ଗୋଟାକରେ ହେଇଯାଉଛି, ତ ଅପସନ୍ ବି ହେଇଯିବ ଆମର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ 37 ଦେଲା, a mixture contains alcohol and water in the ratio of 7:5. Alcohol ଆଉ ୱାଟର ରେସିଓ ଦେଇଦେଇଛି 7:5. If 6 liter of water is added, 6 litre water ସେଥିରେ ଆଡ଼୍ କରାଯାଉଛି, the new ratio become 7:8. ମାନେ ୱାଟର ଆଉ ଆଲକୋହଲ ରେସିଓ ଦେଇଦେଲା 7:5। ସେଥିରେ କ'ଣ କରାଯାଉଛି? 6 ଲିଟର ୱାଟର ଆଡ଼୍ କରାଯାଉଛି। ତ ୱାଟର 6 ଲିଟର ସେଥିରେ ଆଡ଼୍ କଲେ ନୂଆ ରେସିଓ କେତେ ହେଉଛି? ସେଇ 7:8 ହେଉଛି। ଦେଖ, ଆମେ ୱାଟର ଆଡ଼୍ କରୁଛେ, କିନ୍ତୁ ୱାଟର ଆଡ଼୍ କରୁଛେ ଯେତିକି, ଆଲକୋହଲ କିନ୍ତୁ ସେମ୍ ରହୁଛି। ତ ଆଲକୋହଲ ପ୍ରଥମରେ 7 ୟୁନିଟ୍ ଥିଲା, ବର୍ତ୍ତମାନ ନ୍ୟୁ ମିକ୍ସଚର ବି 7 ୟୁନିଟ୍ ରହୁଛି। ତ ୱାଟର କେତେ ଆଡ଼୍ ହେଇଛି? 3 ୟୁନିଟ୍ ଆଡ଼୍ ହେଇଛି। ଆକ୍ଚୁଆଲି 3 ୟୁନିଟ୍ର ମୂଲ୍ୟ କେତେ ଦେଇଛି? 6 ଲିଟର। ତ 3 ୟୁନିଟ୍ର ମୂଲ୍ୟ ଯଦି 6 ଲିଟର ହେଲା, ଗୋଟେ ୟୁନିଟ୍ର ମୂଲ୍ୟ ହେଲା 2 ଲିଟର। ତାହେଲେ କ୍ୱେଶ୍ଚନରେ ସେ ପଚାରୁଛି, find the original quantity of alcohol. Original କ୍ୱାଣ୍ଟିଟିରେ alcohol କେତେ ଥିଲା? 7 ୟୁନିଟ୍ ଥିଲା। 7 ୟୁନିଟ୍ ଇଣ୍ଟୁ 2 କରିବା, ତ 7 ଗୁଣେ 14 ଲିଟର। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଏଠି ଆନ୍ସର୍, ଯେ 14 ଲିଟର ଓରିଜିନାଲ୍ ମିକ୍ସଚରରେ ଆଲକୋହଲର କ୍ୱାଣ୍ଟିଟି ଥିଲା। Question number 38, a trader has two types of rice, one costing 32 per kg and another costing 48 per kg. In what ratio should he mix the two to get mixture worth 40 per kg? ଠିକ୍ ଅଛି, ଆଲିଗେସନ୍ ଲଗେଇଦେବା। ତ ଗୋଟେ ଟ୍ରେଡର କ'ଣ ହେଉଛି? ଗୋଟେ ପ୍ରକାର ରାଇସ୍ର କଷ୍ଟ ହେଉଛି 32 ପର୍ କେଜି, ମାନେ 32 ଟଙ୍କିଆ ଗୋଟେ ରାଇସ୍ ଅଛି, ଆଉ ଗୋଟେ 48 ଟଙ୍କିଆ ଅଛି। କଷ୍ଟ ପ୍ରାଇସ୍ ଉପରେ ଆମେ ଆଲିଗେସନ୍ ଲଗାଉଛୁ, 48 ଅଛି। In what ratio should he mix to get a mixture worth 40 per kg? ତ ମିକ୍ସ କଲା ପରେ ସେ 40 ଟଙ୍କିଆ ରାଇସ୍ ସେ ତାକୁ ବନାଉଛି। ଠିକ୍ ଅଛି, ଆଲିଗେସନ୍ ଲଗାଇବା। 48ରୁ 40 ଫେଡ଼ିଦେବା, ଏଠି ହେଇଯିବ 8। 40ରୁ 32 ଫେଡ଼ିଦେବା, ହେଇଯିବ 8। ଠିକ୍ ଅଛି, 32, 48, 40। ଠିକ୍ ଅଛି, ତ 8 8 ହେଇଗଲା 1:1। ରେସିଓ କେତେ ହେଇଯିବ? 1:1ରେ ତାକୁ ମିକ୍ସ କରିବାକୁ ପଡ଼ିବ, ଯେଉଁଟାକି ଆମର ଅପସନ୍ ନାହିଁ। ତ ଆନ୍ସର୍ କେତେ ହେଇଯିବ? 1:1। କ୍ଲିୟର? ତାପରେ ଯିବା ଆମ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆନ୍ସର୍ ନାହିଁ, 1:1 ହେବ। ଠିକ୍ ଅଛି, ତାପରେ ଆମର ଯିବା ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍କୁ। ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 39 ଦେଲା, In an election between two candidates, 10% of the total votes were declared invalid. ମାନେ ଗୋଟେ ଇଲେକ୍ସନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରେ 10% of the total votes were declared invalid. 10% vote invalid ହେଇଯାଉଛି, ବାକି ରହିଯାଉଛି କେତେ? 90% vote, 90% valid vote. The winning candidate got 60%. ତ ଯିଏ ୱିନର୍ ସେ 60% ଭୋଟ୍ ପାଉଛି। ତ 90%ର 60% ଆମେ ଯଦି କରିଦେବା, ତ ଇଏ ହେଇଯିବ 54%। ତାହେଲେ ୱିନିଂ କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ଭୋଟ୍ ପାଉଛି? 54% ଭୋଟ୍ ପାଉଛି। ଭ୍ୟାଲିଡ୍ ଭୋଟ୍ର 54% ସେ ଭୋଟ୍ ପାଉଛି and won by a margin of 1800। ଯଦି ଇଏ 54% ପାଉଛି, 90%ରୁ 54% କିଏ ପାଇଲା? Winning candidate. ତ ଲୁଜିଂ କ୍ୟାଣ୍ଡିଡେଟ୍ ସେ କେତେ ପରସେଣ୍ଟ ପାଇଥିବ ଆମର? 36%। 56 ଆଉ 36 ମିଶିଲେ କେତେ ହେଉଛି? 90 ହେଉଛି। ତାହେଲେ ସେ ପାଇଗଲା 36%। ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଯାଉଛି? 54 ଆଉ 36ର ଡିଫରେନ୍ସ ହେଇଗଲା 18%। ଏଇ 18%ର ମୂଲ୍ୟ ଆମକୁ ଦେଇଦେଇଛି 1800। ତାହେଲେ ଗୋଟେ ପରସେଣ୍ଟର ମୂଲ୍ୟ କେତେ ହେଇଯାଉଛି? 100। ଗୋଟେ ପରସେଣ୍ଟର ମୂଲ୍ୟ ଯଦି ହେଇଗଲା 100, ତାହେଲେ 100 ପରସେଣ୍ଟର ମୂଲ୍ୟ ଆମକୁ ପଚାରୁଛି। ଟୋଟାଲ୍ ଭୋଟର କେତେ ଥିଲେ? 100% ହେଇଯିବ କେତେ? 100 ଗୁଣନ 10 ହେଇଯିବ। 10 କରିଦେଲେ କେତେ ହେଇଯିବ? 1000 ହେଇଯିବ। ତାହେଲେ 100%ର ମୂଲ୍ୟ କେତେ ହେଇଗଲା? 10,000। ତାହେଲେ ଟୋଟାଲ୍ ଭୋଟ୍ କେତେ ଥିଲା ପୋଲ୍ଡ ଯେଉଁଟା ହେଇଥିଲା? 10,000 ଭୋଟ୍ କ'ଣ ହେଇଥିଲା? ପୋଲ୍ଡ ହେଇଥିଲା। ଦେନ୍ ଆମର ଲାଷ୍ଟ କ୍ୱେଶ୍ଚିନ୍ ଏଇ ସେଟ୍ର, find the missing term. Missing term 8, 4, 4, 6, 30। ଦେଖ, 8, 4, then 4, then 6 ହେଉଛି, ଦେନ୍ କ୍ୱେଶ୍ଚିନ୍ ମାର୍କ, ଇଏ ହେଉଛି 30। ଏଠି କ'ଣ ହେଉଛି ଦେଖ, ଫାର୍ଷ୍ଟ ନମ୍ବର କ'ଣ ହେଉଛି? ଡିକ୍ରିଜ୍ ହେଲା, ଡିକ୍ରିଜ୍ ହେଲା, ଡିକ୍ରିଜ୍, ତାପରେ ଇନକ୍ରିଜ୍ ହେଉଛି। ଠିକ୍ ଅଛି। ବର୍ତ୍ତମାନ ଏଇ 8ରୁ 4 ଆସିବା ପାଇଁ କ'ଣ ହେଇଥିବ ଲାଗୁଛି? ତ 4 ଏଠି ଦୁଇ ଭାଗ କରିଦିଅ। ଦୁଇ ଭାଗ କରିଦେଲେ କେତେ ହେଇଯିବ? 4 ହେଇଯିବ। ଦୁଇ ଭାଗ କରୁଛୁ ମାନେ ଇଣ୍ଟୁ 1/2। ଠିକ୍ ଅଛି। ଦେଖ, ଇଣ୍ଟୁ 1/2 କରାହେଲା, ମାନେ 8ର 1/2। ତାପରେ ଇଣ୍ଟୁ 4ରୁ 4 ଆସିବା ପାଇଁ ହେଲେ ଇଣ୍ଟୁ 1 କରାହେଲା। 4ରୁ 6 ଯିବା ପାଇଁ ହେଲେ ଇଣ୍ଟୁ 1.5। ଦେଖ, 0.5 ଲେଖା ବଢ଼ି ଚାଲୁଛି। ତାପରେ ଏଇଠି କେତେ ହେବ? ଇଣ୍ଟୁ କରାଯିବ 2। ତାହେଲେ 6 ଦୁଗୁଣ କେତେ ହେଇଯିବ? 12। 12ରୁ 30 ଯିବାକୁ ହେଲେ ଇଣ୍ଟୁ 2.5 କରିବି। 2.5 କରିଦେଲେ 30 ହେଉଛି? ହଁ, ହେଉଛି। 2.5 କରିଦେଲେ ତାହେଲେ ଆନ୍ସର୍ କେତେ ହେଇଗଲା? 12। ତ ଏଇ ମିସିଂ ନମ୍ବରଟା କେତେ ହେଉଛି? 12। ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। I Hope କି ଏ ଯାଏଁ ଭିଡ଼ିଓ ସମସ୍ତେ ଦେଖିଥିବେ ଏବଂ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ତ ସେଥିଲାଗି କ'ଣ କରିବେ? ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନ ହେଇଥିଲେ ଲିଙ୍କ୍ ଅଛି ଡେସ୍କ୍ରିପ୍ସନରେ, ଯାଇ ସେଠି ଜଏନ୍ ହେଇଯାଆନ୍ତୁ। Thank you.